ପପୁ ପମ୍ପମ୍କୁ ବେଲ୍ ମିଳିବ କି? ମାମଲା ଯେତେବେଳେ ଦିନକୁ ଦିନ ଅଧିକ ଜଟିଳ ହେଉଛି, ଯେତେବେଳେ ବେଲ୍ ସମୟରେ କମ୍ପ୍ରମାଇଜ୍ ପିଟିସନ୍ ପହଞ୍ଚୁଛି, କୋର୍ଟର ସନ୍ଦେହ ବଢ଼ିବ କି? ପ୍ରକୃତରେ ପପୁଙ୍କୁ ଫସେଇ ଦିଆଯାଇଛି କି? ଏ ଘଟଣାରେ ଆଉ କିଛି ଦିଗ ଆଢ଼ୁଆଳରେ ରହିଛି କି? କନକ ନ୍ୟୁଜ୍ ଷ୍ଟୁଡିଓରେ ମହାବିତର୍କ ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବନ ମହାନ୍ତି, ଜଣାଶୁଣା ଆଇନଜୀବୀ, ଶ୍ରୀଯୁକ୍ତ ରତ୍ନାକର ନାୟକ, ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଷ୍ଟାର୍ଟ କରିବା ଶ୍ରୀଯୁକ୍ତ ବନ ମହାନ୍ତିଙ୍କ ଠାରୁ। ଆପଣ ଭାବୁଛନ୍ତି କି ପପୁଙ୍କୁ ବେଲ୍ ମିଳିଯିବ? ତାଙ୍କ ସପକ୍ଷରେ ଯଥେଷ୍ଟ ଯୁକ୍ତି ରହିଛି, କୋର୍ଟଙ୍କର ସନ୍ଦେହ ପପୁ ଉପରେ ନାହିଁ, ଲୋକଙ୍କର ସନ୍ଦେହ ପପୁ ଉପରେ ନାହିଁ, ଏ କମ୍ପ୍ରମାଇଜ ପିଟିସନ ଆସିଥିଲା ପରେ?
ଦେଖନ୍ତୁ, ଲୋକଙ୍କର ସନ୍ଦେହ କ'ଣ ଅଛି ସେଇଟା ଅଲଗା ଜିନିଷ। ସୋ ପୋଲିସ ଇନଭେଷ୍ଟିଗେସନ କ'ଣ କରୁଛି ତାକୁ ଆଧାର କରିକି ଜାମିନ ଉପରେ ଆବେଦନ ଉପରେ ଶୁଣାଣି ହୁଏ। ସୋ ଯୋଉଦିନ ପପୁ ଆରେଷ୍ଟ ହେଲେ ସେଦିନ ସେ ବେଲ୍ଟାକୁ ଶୁଣାଣି କରିଥାନ୍ତେ, କିନ୍ତୁ ମେନ୍ ଟାଇମ୍ରେ ଯେତେବେଳେ ଗୋଟେ ଝିଅର ବାପା ଯେତେବେଳେ ଗୋଟେ ଆଫିଡେଭିଟ୍ ଫାଇଲ୍ କଲେ, ଗୋଟେ ଆମ୍ବିଗୁଇଟି ସିଚୁଏସନ୍ କ୍ରିଏଟ୍ ହେଲା, ଯାହାଫଳରେ କି
ହଁ, ନାଇଁ ନାଇଁ, ହଁ, ଏ କଥା ସବୁ ଆମ ଦର୍ଶକ ଜାଣିଛନ୍ତି, କିନ୍ତୁ ଶ୍ରୀଯୁକ୍ତ ବନ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ କୋର୍ଟର ସନ୍ଦେହ ଆଉ ପପୁଙ୍କ ଉପରେ ବଢ଼ିବ ନା କମିବ?
ମାନେ କୋର୍ଟର ସନ୍ଦେହ କରିବାର କିଛି ଅବକାଶ ନାହିଁ।
ହଁ
ଆପଣ ମୋତେ ପଚାରି ପାରନ୍ତି ଏ କେସ୍ର ରେଜଲ୍ଟ କ'ଣ ହେବ, ଯୋଉଟା ଆପଣ ଏହା କ୍ଲିୟର କରି ପଚାରିବାକୁ ଚାହୁଁଛନ୍ତି।
ହଁ ହଁ ହଁ,
ଏ କେସ୍ର ରେଜଲ୍ଟ ମୁଁ ଆଜି ଆପଣଙ୍କ ମିଡ଼ିଆରେ କହିଥିଲି, ଏ କେସ୍ର result is a big zero.
Big zero.
Yes.
ଆପଣ କେମିତି ଜାଣିଲେ?
ସୋ ଦେଖନ୍ତୁ, ଯେତେବେଳେ ଆଲିଗେସନ୍ ହେଲା, ଗୋଟେ ପ୍ରିଲିମିନାରୀ ଆଲିଗେସନ୍ ଯେତେବେଳେ ହେଲା, ଆଲିଗେସନ୍ 2014ରେ ହେଲା, middle part of the 14th।
ହଁ ହଁ
So after 2 years ରେ ଆପଣ ସେ ଝିଅ ଆଲିଗେସନ୍ କରୁଛି ଯେ ଏଇଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଥିଲା।
ହଁ ହଁ
ଯଦି ସେ ସିଚୁଏସନ୍ ହେଇଥିଲା, ସେ ତା ବାପା ମାଆଙ୍କୁ ସେତେବେଳେ 2014ରେ କହିଥିଲେ। ଯଦି 14ରେ ତା ବାପା ମାଆ ମାନେ ଜାଣିଥିଲେ, ଆମେ ଆଶା କରୁଛୁ ଝିଅଟା ମାଇନର, କିନ୍ତୁ ତା ବାପା ମାଆ ମାନେ ଯେଉଁ ନଲେଜରେ ଥିଲା ସେତେବେଳେ ସେ ଆଲିଗେସନ୍ କଲେ ନାହିଁ, ସେତେବେଳେ ସେ କୋଉଠି ହ୍ୱିସ୍ପରିଂ କଲେ ନାହିଁ ଏବାଉଟ୍ ଆଲିଗେସନ୍।
ହଁ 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 ହଁ
ସୋ ଏଇ ଲାଟର ପାର୍ଟରେ ଗୋଟେ ଆସିକି ମିଡିଲ୍ ପାର୍ଟ ଅଫ୍ the 2016 ସେମାନେ ଆଲିଗେସନ୍ କରୁଛନ୍ତି ଏଇଭଳିଆ ଗୋଟେ।
ହଁ, ବାପା ମା ତ ଏବେ ବି ଆଲିଗେସନ କରୁନାହାନ୍ତି, ଆଜିର ଦିନରେ ବାପା ମା ବି ଆଲିଗେସନ କରୁନାହାନ୍ତି,
ତାହେଲେ ବାପା ମା ମାନେ ଆଲିଗେସନ୍ କରୁନା, ଝିଅ କେମିତି ଆସିଲା କୋର୍ଟକୁ ଆସିଲା, ଝିଅ ଥାନାକୁ କେମିତି ଆସିଲା?
ତ 16 ବର୍ଷର ଝିଅ ଆଲିଗେସନ କରିପାରିବନି?
ନା, ଝିଅ
ତାର ଆଲିଗେସନ କରିବାର ଅଧିକାର ନାହିଁ, ନାବାଳିକାର ଅଭିଯୋଗର କୌଣସି ମୂଲ୍ୟ ନାହିଁ।
ତାର ଆଲିଗେସନ ଯେହେତୁ କି ମୁଁ ସେଇଥିପାଇଁ କହିଲି, ତାହେଲେ କୋଉ
ହଁ, ତ ଆପଣ କେମିତି କହିଲେ ଯେ ବିଗ୍ ଜିରୋ ହେଇଗଲା ବୋଲି?
ସୋ ବିଗ୍ ଜିରୋ ଏଇଥିପାଇଁ ଆପଣଙ୍କୁ କହୁଛି, ଯେତେବେଳେ ଯିଏ ଭିକ୍ଟିମର ଭର୍ସନଟାକୁ ଯିଏ କରବରେଟ୍ କରିବ, ସିଏ ବର୍ତ୍ତମାନ ଆଫିଡେଭିଟ୍ ଫାଇଲ୍ କଲେଣି, ସିଏ ବର୍ତ୍ତମାନ ମନା କଲେଣି।
ହଁ ହଁ ହଁ
ତେଣୁ ଆପଣ କେମିତି ଆଶା କରିବାନି ଯେ ଆଜି ଝିଅ କାଲି ହୁଏତ ଟ୍ରାଏଲ ଝିଅ କହିବ ବୋଲି?
ହଁ, ତ ଆପଣ ଆଗ ହଁ
ସୋ ଆଜି ତାଙ୍କର ବାପା ମନା କଲେଣି, ଆଫିଡେଭିଟ୍ରେ କହିଲେଣି, ସିଏ କହିଲେଣି ଯେ ଦ ଫ୍ୟାକ୍ଟଟା ଟ୍ରୁ, ସେ ପାଠକୁ କହୁନାହାନ୍ତି, ସିଏ କହୁଛନ୍ତି ଯେ ଆପୋଷ ମିଳାମିଶା ହେଇଯାଇଛି।
ହଁ ହଁ ହଁ,
ସେ ତାଙ୍କ ମା କହିଲେଣି ଏ ଝିଅ ମୋର ଝିଅ, ଇଏ କୋର୍ଟକୁ ଯାଇନାହିଁ। ସେଠି ଗୋଟେ ଆମ୍ବିଗୁଇଟି ଆସିଲାଣି, ଗୋଟେ ସନ୍ଦେହ ଆସିଲାଣି।
ସେ ତ ବନ ମହାନ୍ତି, ଓକିଲମାନେ ଯେମିତି ଆଇନ କି ଇଣ୍ଟରପ୍ରେଟ୍ କରିବେ ଆଇନ ସେମିତି ଯିବ, ତ ଆପଣ ଆଇନର ଗଳା ବାଟ ଦେଖି ହଁ ହଁ,
ଓକିଲମାନେ ଆଇନର ଇଣ୍ଟରପ୍ରିଟ କରନ୍ତିନି, ଆଇନଟା ଯାହା ଅଛି ତାକୁ ନେଇ ଇଣ୍ଟରପ୍ରିଟ କରନ୍ତି।
ତ ଆଇନ ଗୋଟେ ସବଜେକ୍ଟିଭ ଜିନିଷ, ଆପଣଙ୍କ ଦୃଷ୍ଟିରେ ଆଇନ ଯାହା, ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନଙ୍କ ଦୃଷ୍ଟିରେ ଆଇନର ଦୃଷ୍ଟିଭଙ୍ଗୀ ସେଇଆ। ଶ୍ରୀଯୁକ୍ତ ପ୍ରଧାନ, ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ କେମିତି ଦେଖୁଛନ୍ତି ଏ କେସ୍କୁ? କୋର୍ଟର ସନ୍ଦେହ ବଢ଼ିଛି ନା କମିଛି କମ୍ପ୍ରମାଇଜ ପିଟିସନ ପରେ?
ଯୋଉ କଥା ବର୍ତ୍ତମାନ
ଆଉ ଶ୍ରୀଯୁକ୍ତ ବନ ମହାନ୍ତି କହୁଛନ୍ତି ଏ କେସ୍ ଗୋଟେ ବିଗ୍ ଜିରୋ, ମାନେ ମିଡ଼ିଆରେ କେବଳ ହୋ ହଲ୍ଲା ହେଉଛି, ପାଟିତୁଣ୍ଡ ହେଉଛି, ସେଲିବ୍ରିଟି ବୋଲି ଲୋକ ବେଶୀ କଥା ହେଉଛନ୍ତି, ତାପରେ ଏଟା ବିଗ୍ ଜିରୋ ହେଇଯିବ।
କୌଣସି ମକଦ୍ଦମାର ଆରମ୍ଭରେ ଇନଭେଷ୍ଟିଗେସନ ଭାରି ପ୍ରିଲିମିନାରୀ, ବହୁତ ପ୍ରିଲିମିନାରୀ ଷ୍ଟେଜରେ ଥିଲାବେଳେ, ବହୁତ ଆରମ୍ଭ ଷ୍ଟେଜରେ ଥିଲାବେଳେ ଏଭଳି କୁହାଯାଇପାରିବନି ଯେ କେସ୍ ବିଗ୍ ଜିରୋ ହେବ କି ଗ୍ରେଟ୍ ସକ୍ସେସ୍ ହେବ, ଇଏ ଅଲଗା କଥା।
ହଁ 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 ହଁ
କିନ୍ତୁ ଏକଥା କୁହାଯାଇପାରିବ, there are some arguable points in favour of the defence.
ହଁ
Defence ସପକ୍ଷରେ କିଛି ଆର୍ଗୁଏବଲ୍ ପଏଣ୍ଟ ଅଛି, ଏକଥା ନୁହଁ ଯେ ନାହିଁ ଆଦୌ।
ହଁ ହଁ ହଁ
ଯୋଉ ଯୋଉ କଥା ସେ ଉଠଉଥିଲେ ସେଇଟା those are facts, ଏକଥା ସତ୍ୟ, ଏକଥା କିଏ ମନା କରିପାରିବ ନାହିଁ।
ହଁ
କିନ୍ତୁ ଯୋଉ ପରିମାଣରେ ଘଟଣାକୁ ବୁଲେଇବାକୁ ଚେଷ୍ଟା କରାଗଲା, ଯୋଉ ପରିମାଣରେ ଘଟଣାରେ କୁ ଟୁଇଷ୍ଟ ଆଣିବାକୁ ଚେଷ୍ଟା କରାଗଲା, ଜନୈକ ବ୍ୟକ୍ତି ଯିଏ ନିଜ ତାଙ୍କର ବାପା ଯାଇକି କୋର୍ଟରେ ଆଫିଡାଭିଟ୍ ଫାଇଲ୍ କଲେ, ଯୋଉଦିନ ତାଙ୍କର ଜାମିନ ଥିଲା କୋର୍ଟରେ ହିୟରିଂ କରିବାକୁ ଦେଲେ, ତାପରେ ଆସି ଗୋଟିଏ ପରେ ଗୋଟିଏ ପ୍ରିଭାରିକେଟିଂ ଷ୍ଟେଟମେଣ୍ଟ ଦଉଛନ୍ତି।
ହଁ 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 ହଁ, ବାପା ଯୋଉ ବିପଦ
ଗୋଟାଏ କ୍ରିମିନାଲ କେସ୍ରେ ଇନଭେଷ୍ଟିଗେସନ ଷ୍ଟେଜରେ ଏଭଳି କରିବାର ଅର୍ଥ ଇନଭେଷ୍ଟିଗେସନକୁ ଇଣ୍ଟରଫିୟର କରିବା, କୋର୍ଟକୁ ଇନଡାଇରେକ୍ଟଲି ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିବା, ଆକ୍ୟୁଜ ଫେଭରରେ ଆଇନକୁ ଆଣିବା ପାଇଁ ଅନଡ୍ୟୁ ଚେଷ୍ଟା କରିବା, ପୁରା ମୁଁ ଦୃଢ଼ ନିଶ୍ଚିତ ଯେ ଆମର ଆଇନ ବ୍ୟବସ୍ଥା ଅତି ସୁଦୃଢ଼ ଏବଂ କୋର୍ଟ ମାନେ ଏହାର ଆଡଭର୍ସ ଇଫେକ୍ଟ ନିଶ୍ଚୟ ନେବେ, ଆଡଭର୍ସ ଅର୍ଥ ନିଶ୍ଚୟ ନେବେ।
ହଁ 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 ଓକେ, ଶ୍ରୀଯୁକ୍ତ ରତ୍ନ ନାୟକ, ଓକେ, ଶ୍ରୀଯୁକ୍ତ ରତ୍ନାକର ନାୟକ, ଯିଏ ଏ କମ୍ପ୍ରମାଇଜ ପିଟିସନ କୋର୍ଟରେ ଦାଖଲ କରିଛନ୍ତି, ଯିଏ କହିବା ପାଇଁ ଚାହୁଁଛନ୍ତି ଯେ ମାମଲାର ଶୁଣାଣି ହେଇଯାଇଛି, ଏ ମାମଲାର ଆପୋଷ ସମାଧାନ ହେଇଯାଇଛି, ବାପା ମାଙ୍କର କୌଣସି ଅଭିଯୋଗ ନାହିଁ। ଶ୍ରୀଯୁକ୍ତ ରତ୍ନାକର ନାୟକ, ଆପଣ ହେଉଛନ୍ତି ସେଇ ବ୍ୟକ୍ତି, ସେଇ ଲୟର ଯିଏ କେସ୍କୁ ଡିଫେଣ୍ଡ କରୁଛନ୍ତି। ଆପଣ କୁହନ୍ତୁ, କୋର୍ଟର ସନ୍ଦେହ ବଢ଼ିବ କି ନାହିଁ?
ଆଇନ ବ୍ୟବସ୍ଥା ଭିତରେ
ଆକ୍ୟୁଜକୁ ଫେଭର କରୁଛନ୍ତି, ଅର୍ଥାତ୍ ପପୁ ପମ୍ପମକୁ ଫେଭର କରିବା ପାଇଁ ଏ ପୁରା ନାଟକକୁ ଆପଣ ରଚନା କରୁଛନ୍ତି।
ଶୁଣନ୍ତୁ, ମୋତେ କହିବାକୁ ଦିଅନ୍ତୁ। Let me say first. ଆଇନ ବ୍ୟବସ୍ଥା ଭିତରେ ଯେତେବେଳେ ଗୋଟେ ଆଲିଗେସନ୍ ଆସେ, ଆଉ ଏ ଯେଉଁ ଆଲିଗେସନ୍ ଆସିଛି, ଯାହା ଆମର ଆଜି ବନ ଭାଇ, ମୋର ବଡ଼ ଭାଇ ଉପସ୍ଥାପନ କଲେ ଯେ କେସ୍ 2014ର ଆଉ ସବସିକ୍ୱେଣ୍ଟ ଅକରାନ୍ସ କିଛି 2014ରୁ ଏପର୍ଯ୍ୟନ୍ତ କିଛି ଘଟିନାହିଁ, ଯେଉଁଟାକି ଏଫଆଇଆର୍ ଡିସକ୍ଲୋଜ୍ କରୁନାହିଁ।
ହଁ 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 ହଁ
ତେଣୁ କୋର୍ଟ ଦେଖିବେ ଯେ ଗ୍ରାଭିଟି ଅଫ୍ ଅଫେନ୍ସ କ'ଣ ଅଛି।
ହଁ, ତ ଆପଣ ଏଟାକୁ ଗ୍ରାଭିଟି ଅଫ ଅଫେନ୍ସ ଦେଖୁନାହାନ୍ତି?
2014ରେ ଯିଏ ଆଲିଗେସନ୍ କଲା ନାହିଁ, ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯାହା ଚାଲିଛି, ଯେଉଁ ଉପରେ ପର୍ଯ୍ୟବେସିତ ହେଇକି ଏଫଆଇଆର୍ ଦିଆଯାଇଛି, ଗୋଟେ ଫ୍ୟାମିଲିର ଗୋଟେ ମାଇନର ଗାର୍ଲର ତାର ବାପ ମା ହେଲେ ପ୍ରଥମ ଗାର୍ଡ଼ିଆନ୍, ସେ ତାକୁ ଜନ୍ମ ଦେଇଛନ୍ତି।
ଯୌନ ନିର୍ଯାତନା ଗ୍ରାଭିଟି ଅଫ ଅଫେନ୍ସ ନୁହେଁ? ହଁ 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 ହଁ,
ଆଉ ଯାହା ବି ସେ କରିବେ, ଯେକୌଣସି ଆପଣଙ୍କର ମିଡ଼ିଆ କରନ୍ତୁ, ତା ବାପ ମାଆଙ୍କୁ ଜଣେଇକି ଏ ଯାହା ଆଜି ଆଲିଗେସନ୍ ହେଲା, ଯାହା ପ୍ରୋସିଡ୍ ହେଇଛି, ତା ବାପ ମାଆଙ୍କୁ ଜଣେଇକି କରିବାର ଥିଲେ ଏଇଟା ଗୋଟେ ଭଲ ଇନଭେଷ୍ଟିଗେସନ୍ ହେଇଥାନ୍ତା, ଯୋଉଟାକି ଏଇଟା ବର୍ତ୍ତମାନ suppression of the material fact, suppression of the material ଫ୍ୟାକ୍ଟରେ ଯାଉଛି।
ବାପା ମା ଜନ୍ମ ଦେଇଛନ୍ତି ବୋଲି ଯୌନ ନିର୍ଯାତନା ବି ସହିବେ, କମ୍ପ୍ରମାଇଜ କରିଦେବେ। ହଁ ହଁ ହଁ, କିନ୍ତୁ ଶ୍ରୀଯୁକ୍ତ ରତ୍ନାକର ନାୟକ, ଆପଣଙ୍କ ସମ୍ପର୍କରେ ଗୋଟିଏ କଥା ଉଠୁଛି।
ଯେହେତୁ ତା ବାପ ମାଆଙ୍କୁ ଜଣେଇ ନାହାନ୍ତି, ଆଉ ତା ବାପା ମା, mother is the queen pin of the family, ଆଉ ଝିଅ ଯାହା କରିବ ଆଗେ ତାର ମାଆକୁ ଜଣେଇବ।
ଶ୍ରୀଯୁକ୍ତ ରତ୍ନାକର ନାୟକ, ଆପଣଙ୍କ ହଁ ହଁ,
ଏ କ୍ଷେତ୍ରରେ ଯେହେତୁ ତାର ମାଆକୁ ଜଣାଯାଇ ନାହିଁ, ଆଉ ସେ ମା ବର୍ତ୍ତମାନ ସେ ଝିଅର ପ୍ରୋଟେକ୍ସନ ପାଇଁ, ତାର ଫ୍ୟୁଚର ପାଇଁ ଯାହା ଚିନ୍ତା କରିଛି,
ମା ପରା ନ ନ ନ, ଶ୍ରୀଯୁକ୍ତ ରତ୍ନାକର ନାୟକ,
ଆଜ୍ଞା,
ଯାହା ବର୍ତ୍ତମାନ ଗଣମାଧ୍ୟମରେ
ହଁ
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଚାଲିଛି, ସେଇଟାକୁ ଦବାଇବା ପାଇଁ ଏ କମ୍ପ୍ରମାଇଜ ପିଟିସନ ବର୍ତ୍ତମାନ ଦିଆଯାଇଛି।
ହଁ, ତ ଆପଣ ଗୋଟେ କ୍ୱେଶ୍ଚିନ୍ ଅଛି ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନଙ୍କ ଠାରୁ। ହଁ, କୁହନ୍ତୁ ଶ୍ରୀଯୁକ୍ତ ପ୍ରଧାନ କହିଥିଲେ।
ଦେଖନ୍ତୁ, ନର୍ମାଲ ଯାହା ଯାହା ଦଫା ଆଇପିସିରେ ଅଛି, ତାହା ସେକ୍ସୁଆଲ ମୋଲେଷ୍ଟ୍ରେସନ ଆଉ ଆସଲ୍ଟ ଆଡ଼କୁ, ସେକ୍ସ ଆଡ଼କୁ କମ୍ ପଡ଼ିଲା ବୋଲି ପୋକ୍ସୋ ଆକ୍ଟକୁ ପାର୍ଲାମେଣ୍ଟ ଲେଜିସ୍ଲେସନ ଆଣିଲା।
ହଁ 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 ହଁ
ପୋକ୍ସୋ ଆକ୍ଟରେ ଯେଉଁ ଯେଉଁ ଆଇନର ପ୍ରାବଧାନ ଅଛି, ଯେଭଳି ଭାବରେ ତାକୁ କରିବାର ବ୍ୟବସ୍ଥା ଅଛି, ତାକୁ ବୁଝିବା ଦରକାର।
ହୁଁ ହଁ
କ୍ଷଣରେ ଯାହା ଯଦି ଏତେ ଭଲ ପଏଣ୍ଟ ଆପଣଙ୍କ ପାଖରେ ଅଛି, 2 ବର୍ଷ ତଳୁ ହେଇଛି, ତ ତାହେଲେ କ'ଣ ଦରକାର ଥିଲା ବାପାଙ୍କୁ ନେଇକି ଏକଥା କରିବା, ଗୋଟିଏ ଗୋଟିଏ ନୂଆ ନୂଆ ପ୍ରକାରର ଷ୍ଟେଟମେଣ୍ଟ ଦେବା, ନିଜର କେସ୍ରେ ନିଜେ ଟୁଇଷ୍ଟ କରିକି ସନ୍ଦେହ କ୍ରିଏଟ୍ କରିବା, ଏହାର କ'ଣ ଆବଶ୍ୟକତା ଥିଲା?
ଶୁଣନ୍ତୁ, ବାପା ମାଆଙ୍କୁ ନେଇକି କୌଣସି ଦିଆଯାଇ ନାହିଁ, ବାପା ମା କୌଣସି ଭିନ୍ନ ମତ ଦେଇନାହାନ୍ତି।
ହଁ, ବାପା ଦେଇଛନ୍ତି କମ୍ପ୍ରମାଇଜ ପିଟିସନ।
ଯେତେବେଳେ ସେ ବାପା ମା କେହି ଆଜି ଯାକେ କହିନାହାନ୍ତି, ତା ମା କହିନାହିଁ, ଗଣମାଧ୍ୟମରେ କହିନାହିଁ ଯେ କୋର୍ଟରେ ବୟାନ ଦେଇଥିବା ଝିଅ ମୋ ଝିଅ ନୁହେଁ।
ତ ଟିଭିରେ ବୟାନ ଦେଇଥିବା ଝିଅ କିଏ?
ସେ କହିଛି, ସେ ସ୍ପେସିଫିକ କହିଛି ଯେ ଟିଭିରେ ଦେଖିଥିବା ଝିଅ, ଟିଭିରେ ଦେଖାଯାଉଥିବା ଝିଅ ମୋ ଝିଅ ନୁହେଁ।
ଟିଭିରେ ବୟାନ ଦେଇଥିବା ଝିଅ କିଏ? ହଁ, ତ ଆପଣଙ୍କ ଝିଅ କିଏ ଆଉ ଟିଭିରେ ଦେଖାଯାଉଥିବା ଝିଅ କିଏ?
କିନ୍ତୁ ଏଇଟା ଆପଣମାନେ ଦେଖନ୍ତୁ, ଆପଣ ଡିଫରେନ୍ସ ଅଛି, 100% ଡିଫରେନ୍ସ।
ଆଜ୍ଞା, ଗୋଟେ ଜିନିଷ,
କଣ ଡିଫରେନ୍ସ ଅଛି ଆଜ୍ଞା?
ଏଇଟାକୁ ଟିଭି
ଗୋଟେ ମିନିଟ୍, ଗୋଟେ ମିନିଟ୍ ଟିକେ ନିର୍ଭର କରିବେ।
ଟିଭିରେ ଯେତେବେଳେ ଆମେ ଦେଖୁଛୁ
ମିଡିଆରେ ଯୋଉ ଝିଅକୁ ଆପଣମାନେ
ଗୋଟେ ମିନିଟ୍,
ଝିଅ କହୁଛି ମୁଁ
ଦେଖାଉଛନ୍ତି ସେ
ଗୋଟେ ମିନିଟ୍,
ମୋଲେଷ୍ଟେଡ ହେଇଛି,
ତାର ପ୍ରକୃତ ଝିଅ ନୁହଁ।
ଗୋଟେ ମିନିଟ୍
ଯେହେତୁ ଏ ପ୍ରଶ୍ନ ଉଙ୍କି ମାରିଛି, ଯେହେତୁ ଏ ପ୍ରଶ୍ନ ଉଙ୍କି ମାରିଛି, ସେଥି ଯୋଗୁଁ ତାଙ୍କ
ତାହେଲେ ଓକେ, ତାହେଲେ ଓକେ ଓକେ, ଶ୍ରୀଯୁକ୍ତ ରତ୍ନାକର ନାୟକ,
ନା ଆଜ୍ଞା, ଗୋଟେ ମିନିଟ୍,
ବାପା ମା କହିଛନ୍ତି, ଯେହେତୁ କୋର୍ଟକୁ
ମୋର ପ୍ରଶ୍ନ ଆପଣଙ୍କୁ।
ଗୋଟେ ମିନିଟ୍, ଗୋଟେ
ଟିଭିରେ ଦେଖାଉଛି ଯୋଉ ଝିଅ ମୋ ଝିଅ ନୁହେଁ, ତା ଅର୍ଥ ମୋ ଝିଅ କୋର୍ଟକୁ ଯାଇନାହିଁ।
ହଁ
ତାଙ୍କର କହିବା କିଛି ଖରାପ କହିନାହାନ୍ତି ସେମାନେ।
ଆଜ୍ଞା, ଗୋଟେ ମିନିଟ୍ ନିର୍ଭର କରିବେ।
ଯଦି ଟିଭିରେ ଦେଖିଥାନ୍ତେ ତାଙ୍କ ଝିଅକୁ, ତାହେଲେ ସେ କେବେ ଏ ପ୍ରଶ୍ନ
ହଁ
ସେ ନା ସେ
ଉଠେଇ ନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ କୋର୍ଟରେ କୌଣସି ପ୍ରକାର ବାପା ମା କହିନାହାନ୍ତି ଯେ ମୋ ଝିଅ ଷ୍ଟେଟମେଣ୍ଟ ଦେଇନାହିଁ, ମୋ ଝିଅ ଯାଇନାହିଁ। ଏ ବାବଦରେ କୋର୍ଟରେ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି।
ହଁ, ତ ମୁଁ ଖାଲି ଗୋଟିଏ ମିନିଟ୍ ନେବି।
ଠିକ ଅଛି, ଠିକ ଅଛି ଆଜ୍ଞା, ଗୋଟେ ମିନିଟ୍
ଶ୍ରୀଯୁକ୍ତ ରତ୍ନାକର ନାୟକ, ଯୋଉ ଝିଅ ଟିଭିରେ ପପୁ ପମ୍ପମଙ୍କ ସମ୍ପର୍କରେ କହୁଛି, ତାହେଲେ ଏଇଠି ଆଉ ଗୋଟେ କେସ୍ ବିଲ୍ଟଅପ୍ ହେବାର ସ୍କୋପ୍ ଅଛି କି?
ବିଲ୍ଟ
ଟିଭିରେ କହୁଥିବା ଝିଅ ଯଦି ପପୁ ପମ୍ପମକୁ ଆଲିଗେସନ ଆଣୁଛି, ତାହେଲେ ଇଏ ଆଉ ଗୋଟେ କେସ୍ କି ଆପଣ ଭାବୁଛନ୍ତି?
ଆଉ ଗୋଟେ କେସ୍ ନୁହେଁ, ଶୁଣନ୍ତୁ, ଗୋଟେ ନାବାଳିକା ଝିଅର
ତ ତାହେଲେ ସେ ହଁ, ଯଦି ଟିଭିରେ ନ ନ ନା, ମୋର କ୍ୱେଶ୍ଚନ ଶ୍ରୀଯୁକ୍ତ ରତ୍ନାକର ନାୟକ, ଯଦି ନ ନା ମୋ କଥା ଶୁଣନ୍ତୁ, ଯଦି ଟିଭିରେ ଦେଖାଯାଉଥିବା ଝିଅ ମୋ ଝିଅ ନୁହେଁ, ତାହେଲେ ଆପଣଙ୍କୁ କାହିଁକି କମ୍ପ୍ରମାଇଜ ପିଟିସନ ଦେବାକୁ ପଡୁଛି?
ପୋଲିସ ଚାହିଁଲେ ଆଜ୍ଞା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଟିଭିରେ ଦେଖାଯାଉଥିବା ଝିଅ ଉପରେ ଯୋଉ ଆପଣମାନେ ଗଣମାଧ୍ୟମରେ ବାହାର କରୁଛନ୍ତି ଯେ ତା ବାପା କହିଲା ମୋ ଝିଅ କୋର୍ଟକୁ ଯାଇନି, ତା ମା କହିଲା ମୋ ଝିଅ କୋର୍ଟରେ ବୟାନ ଦେଇନି, ତା ଉପରେ ମୁଁ ପର୍ଯ୍ୟବେସିତ କରୁଛି।
ଆପଣଙ୍କୁ କମ୍ପ୍ରମାଇଜ ପିଟିସନ ଦେବା ପାଇଁ କାହିଁକି ପଡୁଛି? ଟିଭିରେ ଯଦି ଗୋଟିଏ ଝିଅ କହୁଛି, ନ ନ ନ, ଟିଭିରେ ଆପଣଙ୍କୁ କିଏ କହିଥିଲା କମ୍ପ୍ରମାଇଜ ପିଟିସନ ପାଇଁ? କୋଉ କୋର୍ଟର ନିର୍ଦ୍ଦେଶ ଆପଣଙ୍କ ପାଖରେ ପହଞ୍ଚିଥିଲା?
ଆଉ ଇନଭେଷ୍ଟିଗେସନ ତାର ନିଶ୍ଚିତ ଭାବରେ ଠିକ କରିଛି।
ନ ଶ୍ରୀଯୁକ୍ତ ରତ୍ନାକର ନାୟକ, ମୋର ପ୍ରଶ୍ନ ଆପଣଙ୍କୁ, ଆପଣଙ୍କୁ କିଏ କହିଥିଲା କମ୍ପ୍ରମାଇଜ ପିଟିସନ ଦେବା ପାଇଁ?
ଆଜ୍ଞା, ମୁଁ
ଆପଣଙ୍କ ବିରୁଦ୍ଧରେ କିଏ ଆଲିଗେସନ ଆଣିଥିଲା? ଟିଭିରେ ଦେଖୁଥିବା ଝିଅକୁ ନିଜ ଝିଅ ବା ନୁହେଁ ବୋଲି କହିବା ପାଇଁ ଆପଣଙ୍କୁ କିଏ କହୁଥିଲା? ଯଦି ଟିଭିରେ ଦେଖୁଥିବା ଝିଅ ଆପଣଙ୍କ ଝିଅ ନୁହେଁ, ତାହେଲେ ଆପଣଙ୍କର କମ୍ପ୍ଲେନ୍ କରିବାର କ'ଣ ଅଛି? ଟିଭି ଝିଅ ତା କଥା କହୁଛି, ଆପଣ କାହିଁକି କମ୍ପ୍ରମାଇଜ ପିଟିସନ ଦଉଛନ୍ତି?
ଯେହେତୁ ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ, ଖାଲି ଟିଭିରେ ଦେଖାଉଥିବା ଝିଅ ଉପରେ ପର୍ଯ୍ୟବେସିତ ନୁହେଁ।
ହଁ, ନା, ଏଇ ପଏଣ୍ଟରେ ଆପଣ ଆନ୍ସର ରଖୁଛୁ, ଏଇ ପଏଣ୍ଟରେ ଆପଣ ଆନ୍ସର ରଖନ୍ତୁ।
ଟିଭିରେ ଯୋଉ ଝିଅ ଦେଖାଉଛି ତା ନାଁ ଶୁଣନ୍ତୁ, ଆପଣଙ୍କର ଗଣମାଧ୍ୟମରେ ରହିଛି, ଗଣମାଧ୍ୟମରେ ରହିଛି ଏଇ ଝିଅ ଆଉ ତାର ବାପା ମା ଏସବୁ ନାଁ ରହିଛି, ତେଣୁ ସେଥିଯୋଗୁଁ ସସ୍ପେକ୍ଟ କରିକି ସେମାନେ କହିଛନ୍ତି।
ବାପା ମାଙ୍କୁ କୋଉ ପରିସ୍ଥିତିରେ କମ୍ପ୍ରମାଇଜ ପିଟିସନ ଦେବାକୁ ପଡ଼ିଲା? ତ ଆପଣ ସନ୍ଦେହ କରି କୋର୍ଟରେ କମ୍ପ୍ରମାଇଜ ପିଟିସନ ଦଉଛନ୍ତି?
ଆଉ ଟିଭି ନା ନା ନା, ସସ୍ପେକ୍ଟ ନାହିଁ, ମୁଁ ଆପଣଙ୍କ ଗଣମାଧ୍ୟମ କଥା କହୁଛି, ମୁଁ କୋର୍ଟ କଥା କହୁନି।
ନୋ, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ କାଉଣ୍ଟର କରିବା ପାଇଁ କିଏ କହିଲା? ନୋ ନୋ ନୋ, ଟିଭିରେ ଅନେକ ଝିଅ
କୋର୍ଟ କଥା ଆପଣ ଯଦି ପଚାରିବେ
ଗୋଟେ ମିନିଟ୍, ଗୋଟେ ମିନିଟ୍,
କହିବେ, ଆପଣ
ସ୍ପେସିଫିକ ମୋତେ ପଚାରନ୍ତୁ,
ଗୋଟେ ମିନିଟ୍, ଗୋଟେ ମିନିଟ୍
କାହିଁକି କହିବେ ଯେ ମୋ ଝିଅ ସେ ଝିଅ ନୁହଁ ବୋଲି? ତାହେଲେ ସେ ଝିଅକୁ ନେଇ ଆଉ ଗୋଟେ କେସ୍ ତିଆରି ହବ କି?
ସେଇଟା ମୁଁ କେମିତି ଶୁଣନ୍ତୁ, ଯାହା ଆପଣମାନେ ଗଣମାଧ୍ୟମରେ ଦେଖେଇଛନ୍ତି, ଯାହା
ଯୋଉ ଝିଅ ଅଭିଯୋଗ କରିଛି ଟିଭିରେ, ତାକୁ ନେଇ ଗୋଟେ ଟିଭି ଚ୍ୟାନେଲରେ ଅଭିଯୋଗ କରୁଥିବା ଝିଅକୁ ନେଇ ଗୋଟେ କେସ୍ ତିଆରି ହଉ। ଓକେ,
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ଆପଣମାନେ ଗଣମାଧ୍ୟମରେ
ହଁ
ମିନିଟ୍ କହିବି କି
ଦେଖେଇଛନ୍ତି,
ହଁ ହଁ,
ଯୋଉ କଥା?
ସେ ଝିଅ ତାଙ୍କର ନୁହେଁ ବୋଲି ସେ ନିଜେ ଟିଭିରେ ଦେଖିଲେ।
ତ ଆପଣ କାହିଁକି କହୁଛନ୍ତି ନା ମୋ ଝିଅ ନୁହେଁ ବୋଲି?
ନା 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 ଆଜ୍ଞା, ଗୋଟେ ମିନିଟ୍,
ଏ ପ୍ରଶ୍ନ କୋଉଠି ଉଠୁଛି?
ତେଣୁ ଯେହେତୁ ଗୋଟେ ମାଇନର ଗାର୍ଲର ଫ୍ୟୁଚର ଏଠି ହାମ୍ପର ହେଉଛି, ଆପଣମାନେ
ଝିଅ ତା ବାଟରେ ଆଲିଗେସନ କରୁଛି, ଆପଣ କାହିଁକି କହୁଛନ୍ତି ସେ
ନାଇଁ, ଗୋଟେ ମିନିଟ୍,
ଗଣମାଧ୍ୟମରେ ପ୍ରଚାର କରୁଛନ୍ତି,
ମୋ ଝିଅ ନୁହଁ ବୋଲି? ତାହେଲେ ଆଉ ଗୋଟେ କେସ୍ ତିଆରି ହଉ।
ଗୋଟେ ମିନିଟ୍,
ସେଥିଯୋଗୁଁ ସେମାନେ ନିରୀହ ଆଉ ଶାନ୍ତ ସରଳ ଲୋକ, ସେମାନେ
ଓକେ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏ କଥା
ପ୍ରଥମରୁ ଚାହୁଁନଥିଲେ।
ଓକେ
ଗୋଟେ
ଯଦି ସେ
ଓକେ,
ମିନିଟ୍, ମୁଁ ଅତି
ପ୍ରଥମରୁ ବାପା ମା ଚାହିଁଥାନ୍ତେ
ହଁ, ସତ୍ୟବାବୁ,
ସଂକ୍ଷେପରେ ଉତ୍ତର ଦେଇଦେଉଛି।
2014ରୁ କେସ୍ ହେଇଥାନ୍ତା, ଏପର୍ଯ୍ୟନ୍ତ କାହିଁକି ରହିଲା?
ହଁ ହଁ
ଯାହା ମାନ୍ୟବର ରତ୍ନାକର ବାବୁ କହୁଛନ୍ତି ଯେ ଝିଅ କେବଳ ଦେଖାଯାଉଥିବ, ଟିଭିରେ ଦେଖାଯାଉଥିବ ଝିଅ ତାଙ୍କର ତ ବାପା ମା କହିଛନ୍ତି, ଷ୍ଟେଟମେଣ୍ଟ ଉପରେ ତାଙ୍କର କିଛି କହିବାର ନାହିଁ। ଆପଣଙ୍କ ଇନଫର୍ମେସନ ପାଇଁ 164 ଷ୍ଟେଟମେଣ୍ଟ ଯାହା 164 ଧାରା ସିଆରପିସି ରେକର୍ଡ ହୁଏ, ତାର ରେକର୍ଡ କରିବା ପୂର୍ବରୁ ମାଜିଷ୍ଟ୍ରେଟ୍ ଯେଉଁ ଲୋକ ବୟାନ ଦଉଛି ସେ ଲୋକ ସେ ନା ନାହିଁ ପ୍ରଥମ ସାଟିସ୍ଫାଏ ହୁଅନ୍ତି।
ହଁ ହୁଁ
ଦୁଇରେ ତାକୁ ପଚାରନ୍ତି ଯେ ତୁମେ କାହା ଦ୍ୱାରା ତୁମେ ଏ ବୟାନ ଦେବାକୁ ବାଧ୍ୟ ନୁହଁ।
ହଁ
ତିନିରେ ତାକୁ କୁହନ୍ତି ଯେ ତୁମେ ବିପକ୍ଷରେ ବି ଯାଇପାରେ, ବୁଝିପାର, ଏ ବୟାନ ତୁମ ବିପକ୍ଷରେ ବି ଯାଇପାରେ।
ତମ ବିପକ୍ଷରେ ବି ଯାଇପାରେ,
ସବୁରେ ସାଟିସ୍ଫାଏ ହେଲା ପରେ ସେ ଗୋଟାଏ ଲୋକର 164 ବୟାନକୁ ରେକର୍ଡ କରନ୍ତି ଏବଂ ରେକର୍ଡ କରିସାରିଲା ପରେ ସେ ବୟାନର ତଳେ ବି ସାର୍ଟିଫିକେଟ୍ ସେ ଲାଇଟ୍ରେ ଦିଅନ୍ତି ଏବଂ
ତାକୁ କୁଲ ରିଫ୍ଲେକ୍ସନରେ ବି ଆଣନ୍ତି।
ସେଇଟା ସତ।
ଅର୍ଡର ସିଟ୍ରେ ବି ସେ ମେଣ୍ଟେନ୍ କରନ୍ତି। ଯଦି ଏକଥା ସତ ଯେ ବୟାନ ବିଷୟରେ ତାଙ୍କର କିଛି କହିବାର ନାହିଁ, ତାହେଲେ ଭିକ୍ଟିମର ବୟାନ ଠିକ୍, ଟିଭିରେ ଦେଖାଯାଉଥିବା ଝିଅ ତାଙ୍କର, ଟିଭିରେ କେହି କହିନାହାନ୍ତି ଆଜ୍ଞା, କେବଳ ମୁହଁ ଘୋଡ଼େଇକି ନେଇଛନ୍ତି।
ହଁ ହଁ,
ଏକଥା ମୁଁ କହିବାକୁ ଚାହୁଁଛି, ସୁପ୍ରିମକୋର୍ଟର ଗାଇଡଲାଇନ୍ ଅଛି, ଜଜମେଣ୍ଟ ଅଛି, କୌଣସି ମାଇନରକୁ କେତେବେଳେ ବି ପୁଲିସ ଏକ୍ସପୋଜ କରି ଲୋକଙ୍କୁ ଦେଖେଇବ ନାହିଁ କୋର୍ଟକୁ ନେଲାବେଳେ ବା ନ ନେଲାବେଳେ। ତାକୁ ଯଦି ମୁହଁ ଘୋଡ଼େଇକି ନେଇଛି, ଯଦି ପୁଲିସ ଏତେ ଭଲ କାମ କରିଛି, ଠିକ୍ ଝିଅକୁ ନେଇ ଷ୍ଟେଟମେଣ୍ଟ ରେକର୍ଡ କରେଇଛି, ଆଉ ଗୋଟେ ଝିଅକୁ ଘୋଡ଼େଇକି ଲୋକଙ୍କୁ ଦେଖେଇ ପାରୁଛି, ପୁଲିସକୁ ବାହାଦୁରୀ ଦେବା କଥା। ଏଥିରେ କିଛି ଭୁଲ ନାହିଁ, ଏଥିରେ କିଛି ଭୁଲ ନାହିଁ, ଏଥିରେ କୌଣସି ଭୁଲ ନାହିଁ, ଏଥିରେ କୌଣସି ଭୁଲ ନାହିଁ।
ସେଥିରେ ଶୁଣନ୍ତୁ, ସେଥିରେ ଗୋଟେ ସାଧାରଣ ଲୋକ, ମୋ କଥା ଶୁଣନ୍ତୁ ଆଜ୍ଞା, ସେଥିରେ ଗୋଟେ ସାଧାରଣ ଲୋକ
ପୁଲିସକୁ
ଓକେ, ପ୍ରଦ୍ୟୁମ୍ନ ବାବୁ,
କେବେ ଜାଣିପାରିବନି,
ବାହାଦୁରୀ ଦେବା କଥା,
ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କ ପଏଣ୍ଟ।
ଗୋଟେ ସାଧାରଣ ଲୋକ, ଶାନ୍ତ ସରଳ ସାଧାରଣ ଲୋକ କେବେ
ପୁଲିସକୁ ବାହାଦୁରୀ ଦେବା କଥା,
ଶୁଣନ୍ତୁ ମନୋରଞ୍ଜନ ବାବୁ, ଏଇଟା ଗୋଟେ ଅଦାଲତ ନୁହଁ, ଇଏ ବାଦୀ ପ୍ରତିବାଦୀ ଓକିଲ ନୁହଁ, ଆମେ କେବଳ ଦର୍ଶକ ନୁହଁ।
ଜାଣିପାରିବନି ଯେ ଟିଭିରେ ଦଉଥିବା ଝିଅ ମୋ ଝିଅ ନୁହେଁ।
ହଁ
ଏଇଟା ଗୋଟେ ଅଦାଲତ ନୁହଁ କି ସେ ବାଦୀ ଆଉ ଏ ପ୍ରତିବାଦୀ ଓକିଲ ନୁହନ୍ତି।
ବାସ୍
ହଁ
କଥା ହେଉଛି, ବିଗତ 16 ବର୍ଷ ଧରି ଗୋଟିଏ ଶବ୍ଦ ଲକ୍ଷ ଥର ପ୍ରତିଧ୍ୱନିତ ହେଲାଣି, ଆଇନ ତା ବାଟରେ ଯିବ।
ହଁ,
ଆଇନ ବର୍ତ୍ତମାନ ଯାହା ଦେଖାଯାଉଛି, ଆଇନ ଆଉ ତା ବାଟରେ ଯାଉନି, ତାକୁ ବାଟ କଢ଼େଇକି ନବା ଲୋକ ଅଛନ୍ତି।
ଆଇନ ଓକିଲଙ୍କ ବାଟ। ଓକେ,
ଇଏ ବର୍ତ୍ତମାନ ହେଇଛି ଆଇନ ବନରେ ପାଇନି ବୃକ୍ଷର ସଦା ତୁଷାରର ଝଡ଼, ତାକୁ ଯିଏ ଯୋଉ ବାଟେ ନେଇ ପାଇଲା। ଆଜି ୟାଙ୍କ ପାଇଁ ଗୋଟେ ଆଇନ, ଓକିଲ ଯଦି ଅପରାଧ କଲେ ଦେବାଶିଷ ପଣ୍ଡା ତାକୁ ଜାମିନ, ତାଙ୍କ ପାଇଁ ଗୋଟେ ଆଇନ, ଅଶୋକ ମହାନ୍ତିଙ୍କ ପାଇଁ ଗୋଟେ ଆଇନ, ରାମଚନ୍ଦ୍ର ହାଁସଦା ପାଇଁ ଗୋଟିଏ ଆଇନ। ବର୍ଷା ସୋନି ଘଟଣାଠୁ ଆରମ୍ଭ କରି ଲୋପାମୁଦ୍ରାଙ୍କ ପର୍ଯ୍ୟନ୍ତ ୟାକୁ ଯଦି ତର୍ଜମା କରାଯାଏ, ଇଏ କେବଳ ସାଧାରଣ ମଣିଷ ବା ସାଧାରଣ ଓଡ଼ିଆ ଲୋକ ବା ଓଡ଼ିଶା ପଏଣ୍ଟଟା ହେଉଛି କିଏ କେତେ ପ୍ରକାର ଚଞ୍ଚକତା କରି କୁହୁଡ଼ି ସୃଷ୍ଟି କରେଇ ଗୋଳମାଳ କରେଇ ଦେଇ ତା ଭିତରୁ ଝାମ୍ପିକିରି ଛାଞ୍ଚଣ ମାର୍ଗେ ନେଇ ଆସିବ, ଇଏ ଏକ ବୌଦ୍ଧିକ କସରତ ଚାଲିଛି, ବୁଝିଲେ ଟି?
ତ ଆପଣଙ୍କ ପଏଣ୍ଟଟା କୁହନ୍ତୁ। ହଁ ହଁ ହଁ, ବୌଦ୍ଧିକ କସରତ ଚାଲିଛି।
ଗୋଟିଏ ଏଇ ଯୋଉ କସରତ ଭିତରେ
ସେ ତ ରତ୍ନାକର ନାୟକ, ଆପଣ ଏ କସରତ ଭିତରେ ଅଛନ୍ତି କି? ଗୋଟେ ବୌଦ୍ଧିକ କସରତ ବଳରେ ଗୋଟେ ଷଡ଼ଯନ୍ତ୍ର କରି ଆପଣ ଚାହୁଁଛନ୍ତି ଏ ମାମଲାଟାକୁ ଗୋଟେ ଭିନ୍ନ ଦିଗରେ ନେଇଯିବା ପାଇଁ,
ଶୁଣ,
କିଏ କେମିତି
ଏବଂ ଆପଣଙ୍କର ମସ୍ତିଷ୍କରୁ।
ଭାରତ ବର୍ଷରେ ଆଜ୍ଞା, ଭାରତ ବର୍ଷରେ ଆଇନ ବ୍ୟବସ୍ଥାଟା ବହୁତ ଭଲ ଅଛି, ଆଉ ଏ ଆଇନ ଯୋଗୁଁ ଏ ଦେଶ ଚାଲିଛି।
ହଁ ହଁ ହଁ,
ଆଇନ ଉପରେ ଆଇନ ତା ବାଟରେ ଯିବ, ଆଇନ ସହିତ ଆପଣଙ୍କର
ନା, ଆଇନ ଭଲ ଅଛି, କିନ୍ତୁ ଆଇନକୁ ପରିଚାଳିତ
ଆଇନ ବାଟରେ କ'ଣ ଚାଲିଛି?
ଗଣମାଧ୍ୟମ କଥା ବହୁତ ଡିଫରେନ୍ସ,
ହଁ
ଆଇନ ଆଜ୍ଞା ମାନେ ଦେଖିଲେ ଆଜି ଦେବାଶିଷ ପଣ୍ଡାଙ୍କ ଜାମିନରୁ
ବହୁତ ଡିଫରେନ୍ସ। ତେଣୁ ଆଇନ କି ବାଟ କଢ଼େଇକି କେହି ନିଅନ୍ତିନି ଆଡ଼ଭୋକେଟ୍ ମାନେ।
ହଁ,
ସାମନ୍ତ ହାଁସଦା 2 ବର୍ଷ ବସିଛନ୍ତି, ଅଶୋକ ମହାନ୍ତିଙ୍କ ଜାମିନରୁ ଦେଖିଲେ ଆଡଭୋକେଟ ଜେନେରାଲ।
ଆଇନ ବ୍ୟବସ୍ଥା ଭିତରେ ଯାହା ଥିବ ତାକୁ ଠିକ୍ ସେ ଉପସ୍ଥାପନ କରିବା ହେଉଛି ଜଣେ ଆଡ଼ଭୋକେଟଙ୍କର କର୍ତ୍ତବ୍ୟ।
ଓକେ ଓକେ, ସେ ତ ବନ ମହାନ୍ତି କହୁଥିଲେ ଯେ ଏ କେସ୍ ଗୋଟେ ବିగ్ ଜିରୋ ହବ। ପ୍ରଦ୍ୟୁମ୍ନ ବାବୁ,
ଶୁଣନ୍ତୁ, ବନବାବୁ ଜଣେ ପ୍ରଥମେ ଜଣେ ସିଏ ହେଉଛନ୍ତି ଅତୀତର ଜଣେ ଯୁବ ନେତା ଭାବରେ, ପରେ ଅଧିବକ୍ତା।
ହଁ ହଁ
ସାଧାରଣ ମଣିଷର ସ୍ୱରଟି ପ୍ରତିଧ୍ୱନିତ ହୁଏ ବିଭିନ୍ନ ବିଭିନ୍ନ ଘଟଣାଚକ୍ରରେ।
ହଁ
ବର୍ତ୍ତମାନ ସିଏ ଭବିଷ୍ୟତ ବକ୍ତା ନୁହନ୍ତି ବା ଜ୍ୟୋତିଷ ଶାସ୍ତ୍ର ଜାଣିନାହାନ୍ତି ଯେ ଏହା ଏକ ଶୂନ ହେଇଯିବ।
ହଁ ହଁ
ବହୁ କଥା ଅଛି, କେତେବେଳେ କ'ଣ ହବ କହିହବ ନା।
ହଁ, ନା, ସେ କିଛି ଜାଣିଛନ୍ତି ଯେ ବିగ్ ଜିରୋ କେମିତି ହବ, ସେଇଥିପାଇଁ କହୁଛନ୍ତି।
ତା ମାନେ ଆପଣ ପରୋକ୍ଷରେ କହୁଛନ୍ତି ବିଚାରପତି ଆଉ ବନଙ୍କ ଭିତରେ କ'ଣ ଗୋଟେ ଭିତିରି ସମ୍ପର୍କ ଅଛି? ସେ ଜାଣିଗଲେ ଯେ ଏହା ହବ।
ହଁ ହଁ
ପ୍ରଥମ କଥା ହେଉଛି, ଯୋଉ କଥାଟି 164 ଧାରାର କଥା କହିଲେ, ସେଠି ମଧ୍ୟ ଯେତେବେଳେ ତାଙ୍କର ବୟାନକୁ ସଂରକ୍ଷିତ କରାଯାଏ, କେବଳ ପେସ୍କାରଟି ରହେ ଏବଂ ସମ୍ପୃକ୍ତ ବ୍ୟକ୍ତିଟି ରହେ।
ହଁ ହଁ
ଏ ସ୍ୱାକ୍ଷର ଆଉ କିଏ ଟିପ୍ ଟାଇପ୍ କରିବ? ସେ ହାତରେ ଲେଖେ।
ହାତରେ ଲେଖିବ
ମୁଁ ଆଜ୍ଞା ଅଧିବକ୍ତା ନହେଲେ ମଧ୍ୟ ସାଧାରଣ ଜ୍ଞାନ ମୋର ଅଛି, ସେ ତା ଲେଖାଯାଏ ଦସ୍ତଖତ କରେ।
ହଁ ହଁ
ଆଚ୍ଛା, ଯଦି ଯାହା ଆପଣ ପ୍ରଶ୍ନ ପଚାରିଲେ, ଯଦି ତାର ବୟାନ ସଂରକ୍ଷିତ କରିଥିବା ସେଇ ଯୋଉ ଅଭିଯୋଗକାରିଣୀ ସିଏ ନୁହଁ, ଯଦି ସେ ଦୂରଦର୍ଶନ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମରେ ବା ବିଶେଷ କରି ଆପଣଙ୍କ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମରେ ସିଏ ନୁହଁ, ତାହେଲେ ଇଏ କିଏ?
ହଁ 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 ଓକେ, ତାହେଲେ ଜଜ୍।
ଏକ ଦୁଇ, ଜଣେ ତଦନ୍ତ କରିବାକୁ ଯାଇଛନ୍ତି ଶିଶୁ ମହିଳା କଲ୍ୟାଣ ବିଭାଗ ଯୋଉ ନିରୁପମା ରଥ ନାମଧେୟା ସଦସ୍ୟ ଯାଇଛନ୍ତି, ସେ 11:15 ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ବାପାଙ୍କୁ, ମାଙ୍କ ଉପସ୍ଥିତିରେ ବୟାନ ନେଇଛନ୍ତି।
ହଁ ହଁ
ତାହେଲେ ଯଦି ସିଏ ଭୁଲ, ତାଙ୍କୁ ଆଗେ ଗିରଫ କରାଯାଉ। ଯୋଉ ସଂସ୍ଥା ତାଙ୍କ ସମ୍ପର୍କରେ ଏ ସମସ୍ତ କଥା କହିଛି, ସେ ସଂସ୍ଥା ଯଦି କୌଣସି ଏକ କାହା ଦ୍ୱାରା ପ୍ରଭାବିତ ହେଇକିରି ଏଭଳି ଘଟଣାଟିକୁ ଲୋକଲୋଚନକୁ ଦୂରେଇ ଦେବା ପାଇଁ ବା ସାଧାରଣ ମଣିଷର ଓଡ଼ିଶାର, ଶୁଣନ୍ତୁ, ଓଡ଼ିଶାର ସାଧାରଣ ଲୋକଙ୍କର ଦୃଶ୍ୟକୁ ମୋତିଲାଲ ଗୌଡ଼ଠୁ ନେଇ ପପୁ ପମ୍ ପମରେ ଫମ୍ ଫମ୍ କରିବା ପାଇଁ ଯଦି ଚିନ୍ତାଧାରା ଥାଏ, ତାହେଲେ ସିଏ କିଏ?
ଓକେ ଓକେ ହୁଁ ହଁ ଓକେ ହଁ ହଁ
ନାଇଁ, ଗୋବିନ୍ଦ ଯୋଉଟା କହିଲେ ଯେ ମୁଁ ବିଗ୍ ଜିରୋ ଏଇଥିପାଇଁ କହିଲି ଯେ ଯାହା ଆପଣଙ୍କୁ ବର୍ତ୍ତମାନ ଏଭିଡେନ୍ସ ଅଛି, ଆମେ ଆଉଟ୍ ଅଫ୍ ଏଭିଡେନ୍ସ କିଛି କହିବୁନି।
ହଁ ହଁ ହଁ
ସୋ ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସରେ ଘଟଣା ସତ କି ମିଛ ସେ ଭିକ୍ଟିମ୍ ହିଁ କହିବ।
ହଁ ହଁ, ତ ଆପଣ କେମିତି କହିବେ ବିଗ୍ ଜିରୋ ହବ ବୋଲି?
ଆପଣ କେମିତି କହିବେ ସୁର ହବ?
ଭିକ୍ଟିମଙ୍କ
ହଁ
ରୁହନ୍ତୁ, ଆପଣ ତରତର କାହିଁ ହେଉଛନ୍ତି?
164 ହିସାବରେ।
ହଁ
ସୋ ଭିକ୍ଟିମ୍ ହିଁ କହିବ। ଯୋଉଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯୋଉଠି ଝିଅର ଫାଦର ଆସି କହିଲାଣି ଯେ ଆପୋଷ ମିଳାମିଶା ହେଇସାରିଲାଣି, ବର୍ତ୍ତମାନ ଝିଅର ମା କରୋବରେସନ କରୁନି, ଆପଣ କେମିତି ଏକ୍ସପେକ୍ଟ କରିବେ 2 ବର୍ଷ ପରେ ଝିଅ ଆସି କହିବ?
ହଁ ବନବାବୁ,
ଶୁଣନ୍ତୁ,
ତାପରେ
ବନବାବୁ,
ଆମେ ନୂଆ
ଆପୋଷ
ଆପଣଙ୍କ
ନୂଆ
ମିଳାମିଶା କେତେ ଦିନ ହେଲା?
ବନବାବୁ,
ପୁଣି
ନୂଆ ଶୁଣନ୍ତୁ,
ବନବାବୁ, ଆଇନ କ୍ଷେତ୍ରରେ ଆପଣ ହଁ
ଯଦି ଆପୋଷ ମିଳାମିଶା ହେଲା, ତା ଅର୍ଥ ସେ ସ୍ୱୀକାର କଲା ଇଏ ହଉଛି ମୋ ଝିଅ।
ନାଇଁ ନାଇଁ, ଶୁଣନ୍ତୁ,
ତାହେଲେ ଆପୋଷ ମିଳାମିଶା ହେଲା କାହିଁକି?
ଝିଅ ତାର ନୁହେଁ
ନାଇଁ ନାଇଁ ନାଇଁ,
ନା, ତାର ଆପୋଷ ମିଳାମିଶା ହବ କେମିତିଆ?
ବୋଲି ଏ ପ୍ରଶ୍ନ ଆସିନି ଆଜ୍ଞା।
ଆମେ ରୁହ,
ଝିଅ
ଆପୋଷ ମିଳାମିଶା ହେଲା, ତା ଝିଅ ହେଇଥିବ ଏବଂ ସିଏ ସଂରକ୍ଷିତ କରିଥିବ, ତେଣୁ ଆପୋଷ ମିଳାମିଶା ହେଲା।
ମୁଁ ଆପଣଙ୍କୁ ଯାହା ଆପଣଙ୍କର ଲିଗାଲ ଏଭିଡେନ୍ସ ଅଛି, ସୋ ଆପଣ
ହଁ, ଆପୋଷ ମିଳାମିଶା କ'ଣ ହେଲା?
ଆପୋଷ ମିଳାମିଶା କାହା ଭିତରେ କଣ ହେଲା? କାହା
ନା ନା,
କାହାର ଆପୋଷ ମିଳାମିଶା ହେଲା?
ସାଥିରେ ହେଲା? କାହା ଭିତରେ ହେଲା?
ଯୋଉଟା ଲିଗାଲ ଏଭିଡେନ୍ସ ଅଛି, ଆମେ ଆଉଟ୍ ଅଫ୍ ରେକର୍ଡ ଯାଉନୁ,
ହଁ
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 ଆଉଟ୍ ଅଫ୍ ଷ୍ଟେଟମେଣ୍ଟ ଯାଉନୁ,
ହଁ,
ହଁ ହଁ,
ଆଉଟ୍ ଅଫ୍ ଇନଭେଷ୍ଟିଗେସନ ଯାଉନୁ। ଯାହା ଆମର ବକ୍ତବ୍ୟ ଅଛି, that within the investigation. So ଆମ କହିବା କଥା ହେଉଛି
ନା ନା ନା, ବନବାବୁ, ଆପଣ କେତୋଟି ଆମେ ଆଇନର ଭାଷା ବେଶୀ ବୁଝୁନା, କାରଣ ତା ଭିତରେ ବହୁତ ଜଟିଳତା ଥାଏ, ଆପଣଙ୍କ ଭଳି ବିଜ୍ଞ ଓକିଲମାନେ ହିଁ ବୁଝିବେ। କିନ୍ତୁ ଆମର କେତୋଟି ସାଧାରଣ ଦୃଷ୍ଟିକୋଣରୁ, ଗୋଟେ ସାଧାରଣ ମଣିଷର ଦୃଷ୍ଟିକୋଣରୁ ଏ କଥା ଟିକେ ବିଚାର କରାଯାଉ, ଗୋଟେ ଆଇନଜ୍ଞ ପର୍ସପେକ୍ଟିଭରୁ ନୁହଁ। ମୁଁ କେବଳ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେଉଁ ଜଜ୍ ଏ 164 ଷ୍ଟେଟମେଣ୍ଟ ରେକର୍ଡ କଲେ, ତାହେଲେ ଆପଣ କ'ଣ ପୁରା ପ୍ରକ୍ରିୟାରେ ଅସ୍ୱୀକାର କରୁଛନ୍ତି? ଏ ଜଜ୍ କିଏ?
ଆଜ୍ଞା, ଜଜ୍ ଆଜ୍ଞା ଶୁଣନ୍ତୁ, ଜଜ୍ ୱାନ୍ ଶୁଣନ୍ତୁ ଆଜ୍ଞା, ଜଜ୍ ଆପଣ ବୁଝୁନାହାନ୍ତି, ଆପଣ ଲିଗାଲ ପାର୍ଟଟା ବୁଝିବାକୁ ରାଜି ନୁହନ୍ତି।
ଏ ଝିଅ କିଏ? ଆପଣ ଗୋଟେ ପ୍ରହେଳିକା ତିଆରି କରୁଛନ୍ତି। ହଁ
ଆପଣ ସମସ୍ତଙ୍କ ଆଗରେ ମୁଁ କହୁଛି, 164 ଯଦି ଷ୍ଟେଟମେଣ୍ଟ ରେକର୍ଡ ହେଲା, କୋଉଠୁ ଜଜ୍ ଆସି ସାକ୍ଷୀ ଦେବେ ନାହିଁ ଯେ ଇଏ ଧାରାଟା ମୁଁ ଲେଖିଥିଲି, this is my signature, ଏଇ ଝିଅଟା ଏଇ ଦିନ ଆସିଥିଲା, ମୁଁ ଆଇଡେଣ୍ଟିଫାଇ ଇଏ କରିଥିଲା।
ହଁ ହଁ
ସୋ ସେ ପାଠଟା ସୁପ୍ରିମକୋର୍ଟ ମନା କରିଦେଇଛି। ଯଦି 164 ଆଜି ଝିଅ କହିଲା, ହୁଏତ କାଲି ହୁଏତ ମନା କରିଦେଇପାରିବ, under the influence of the police I put my signature, I have stated before the police.
ହଁ ହଁ
ତାହେଲେ ଆଇନଟାକୁ ପୋଡ଼ିକିରି ପୋଡ଼ି ଦିଅ।
So ଶୁଣନ୍ତୁ, ସୋ ଆମେ ଖାଲି ଆପଣଙ୍କ ନୀତିଦିନିଆ ଘଟଣା ଏଇଟା, ସେ ନିଶ୍ଚିତ ଭାବରେ କହିବ ପୋଲିସ ମତେ ନେଇଥିଲା, ପୋଲିସ ଯାହା ଶିକ୍ଷା ଦେଇଥିଲା ମୁଁ ସେଇଗୁଡ଼ା କହିଲି।
ହଁ ହଁ ହଁ,
ସେ କହିବ, ଆପଣ
ସୋ ନା
ତ
କହିବେ ଦିଟା କଥା।
ନା, ଆମେ କହିବା, ସୋ ଏଇଟା ମୁଁ ଆପଣଙ୍କର ପପୁର ଆଡଭୋକେଟ ନୁହେଁ କି ତା ବାପାର ଆଡଭୋକେଟ ନୁହେଁ କି ନା ତା ମାର ଆଡଭୋକେଟ ନୁହେଁ ନା ଭିକ୍ଟିମର advocate.
ଟିଭି ଚ୍ୟାନେଲରେ କିଏ କହିଥିଲା ବନବାବୁ? ହଁ ହଁ, ତ
This is the procedure. ମୁଁ ଆଉଟ୍ ଅଫ୍ ଆପଣଙ୍କୁ ବୁଝାଉଛି। ସୋ ଗୋଟେ 2.5 ବର୍ଷର, ନାଇଁ ନାଇଁ ନାଇଁ, ବର୍ତ୍ତମାନ ପପୁ ଇନୋସେନ୍ସ କି,
ବନବାବୁ, ଆପଣ କହିବା ପାଇଁ ଚାହୁଁଛନ୍ତି ଏ କଥାକୁ ମିଛ ପ୍ରମାଣ କରିବା ପାଇଁ ବହୁତ ବାଟ ଅଛି।
ହଁ, ଏଇଟା ଓକିଲର ଧର୍ମ, ତାର ମହକିଲ, ତା ମହକିଲ ପାଇଁ ସେ ଫାଇଟ୍ କରିବ, ଏଇଟା ଓକିଲର ଧର୍ମ
ଓକିଲର ଧର୍ମ ମିଛ ପ୍ରମାଣ କରିବା। ତ ମହକିଲ ପାଇଁ କେମିତି ଖସିଯିବାର ବାଟ ସେଇଟା ଓକିଲ ତିଆରି କରିବେ।
ତାପରେ
ନିଶ୍ଚିତ ଭାବରେ।
ହଁ,
ତାହେଲେ ସେ ତିଆରି କରିଛନ୍ତି
ନାଇଁ, ସିଏ ତିଆରି ନା, ଆଇନଟା ଯାହା ଅଛି ଆଇନ ପରିସରରେ ଗୋଟେ ଆଡଭୋକେଟ କରିବ।
ଓକେ,
ନା ସେଟା କରାହେଇଛି।
ସୋ ଆପଣ କହିଲେ ଯୋଉ 164ରେ, 164 କାଲି ହୁଏତ ଝିଅ କହିବ ନାଇଁ ଆଜ୍ଞା, ପୋଲିସ ଯାହା ଶିଖେଇଥିଲା ମୁଁ କହିଲି।
ହଁ ହଁ, ତ ଆପଣ କହିଦେଉଛନ୍ତି ଏମିତି ହେଇପାରେ।
ସିଏ ରୁହନ୍ତୁ,
ଠିକ
ତ ରତ୍ନାକର
ରେକର୍ଡିଂ ରୁହନ୍ତୁ ଆଜ୍ଞା, series of cases,
ଠିକ।
ବାବୁ, ଆପଣ
series of କେସେସରେ ହେଇଛି।
ଆଜ୍ଞା, ଗୋଟେ ମିନିଟ୍ କହିବି,
ନାଇଁ ନାଇଁ, ବନବାବୁ ଠିକ କହିଲେ।
ହଁ ହଁ
ଗୋଟେ ମିନିଟ୍, ଟିକେ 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 ଟିକେ
ବନବାବୁକୁ ଛାଡ଼ନ୍ତୁନି। ମୁଁ କହିଥିଲି ଆପଣଙ୍କୁ,
ହଁ
ଟିକେ ପୁରା ପ୍ରୋସେସକୁ
ବନବାବୁଙ୍କ କଥାର ମର୍ମ ହଉଛି, ମର୍ମ କଥାର ମର୍ମ ହଉଛି, କହିଥିଲି ବନବାବୁଙ୍କ କଥା ହେଲା, ମାନେ କଥା
ହଁ
ଆଜ୍ଞା, ଗୋଟିଏ ପ୍ରଶ୍ନ ହେଉଛି।
କୋଉ ମାର୍ଗରେ ଗଲା, ଗୁଆ ଗଛକୁ ଚଡ଼କ ମାଇଲା, ତାଳ ଗଛ ପଡି ମଲା। ବର୍ତ୍ତମାନ ସେ ତାଙ୍କ ଚଡ଼କଟା ଏଠି ପଇଲା, ତା ମାନେ ଇଏ କରିଦେଇଥିବେ।
ହଁ,
ଅର୍ଥଟା କଣ?
ଆଜ୍ଞା, ଗୋଟେ ମିନିଟ୍ କହିବି।
ଓକେ, ହଁ
ପୁରା ପ୍ରୋସେସକୁ ମୁଁ ଆପଣଙ୍କୁ ଅତି ସରଳ ଭାବରେ ବୁଝେଇ ଦେଉଛି।
ହଁ
ଗୋଟାଏ କଗ୍ନିଜେବଲ କ୍ରାଇମରେ ଯେତେବେଳେ ଏଫଆଇଆର ହବ, ପୁଲିସ ଏଫଆଇଆରକୁ ରେଜିଷ୍ଟ୍ରେସନ କଲା ପରେ ଯେତେବେଳେ ସେ ଏଫଆଇଆର ପୁଣି 354A ଆଉ 14 ପୋକ୍ସୋ ଆକ୍ଟ ଭଳି
ହଁ ହଁ
And 5/509
ସମ୍ବେଦନଶୀଳ ଦଫାରେ ରହୁଛି, ସେତେବେଳେ ପୁଲିସ ଭିକ୍ଟିମର ଷ୍ଟେଟମେଣ୍ଟ ରେକର୍ଡ କରିବ 161ରେ।
ହଁ
161 ପରେ 164 କରିବା ପାଇଁ ଭିକ୍ଟିମକୁ ପୁଲିସ କୋର୍ଟରେ ପ୍ରଡ୍ୟୁସ୍ କଲା, ଲର୍ନେଡ୍ ମାଜିଷ୍ଟ୍ରେଟଙ୍କ ପାଖରେ ତାର ଷ୍ଟେଟମେଣ୍ଟ ରେକର୍ଡ ହେଲା।
ହଁ
ସେ କ'ଣ କହିବ, that is for corroboration, contradiction, ଯାହା ବନବାଇ କହୁଛନ୍ତି, that is at the time of trial, not now.
trial.
ହଁ
But ଯୋଉ ଷ୍ଟେଟମେଣ୍ଟ 164 ରେକର୍ଡ ହେଲା, ଇଏ ଷ୍ଟେଟମେଣ୍ଟ ଅନ୍ ଓଥ୍, ଇଏ ତ ଠିକ ଷ୍ଟେଟମେଣ୍ଟ ଅନ୍ ଓଥ୍, ଇଏ ବି ଠିକ, ମାଜିଷ୍ଟ୍ରେଟ ସାଟିସ୍ଫାଏ ହେଲା ପରେ ରେକର୍ଡ କରିଛନ୍ତି 164, ଇଏ ବି ଠିକ, ଭିକ୍ଟିମର ଷ୍ଟେଟମେଣ୍ଟ ଆସିଲା।
ହଁ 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 ହୁଁ
ଯଦି କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି ଆଉ ବାପା ମାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇନାହିଁ ପୁଲିସ, ତାହେଲେ ବାପା ମା ଯାହା ଭାବୁଛନ୍ତି ତାହା ପୁଲିସ ପାଖରେ 161 ଷ୍ଟେଟମେଣ୍ଟରେ କହିପାରିଥାନ୍ତେ।
ହଁ ହଁ ହଁ
ପୁଲିସ ପୁରା ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଯଦି ଜାଣିଥାନ୍ତା ଯେ କେସ୍ରେ କିଛି ଦମ୍ ନାହିଁ ଚାର୍ଜସିଟ୍ କଲା ଭଳିଆ, ସେ ଚାର୍ଜସିଟ୍ ଦେଇନଥାନ୍ତା ବା କେସ୍ ଫାଇନାଲ ପଠେଇଥାନ୍ତା।
ହୁଁ ହୁଁ
କିନ୍ତୁ ଇନଭେଷ୍ଟିଗେସନ ଆରମ୍ଭରୁ ଯୋଉଦିନ କେସ୍ କୋର୍ଟରେ ପେଣ୍ଡିଂ ଅଛି ବେଲ୍ ପାଇଁ କୋର୍ଟକୁ ଯିବା, ସେଦିନ ଯାଇ ଆପୋଷ ବୁଝାମଣାର ଆଫିଡାଭିଟ୍ ଦବା,
ଆପୋଷ ବୁଝାମଣା କରେ
ମୁଁ ସେଇଥିପାଇଁ କହିଲି
ହଁ
ପୁଲିସ ପାଖକୁ ଷ୍ଟେଟମେଣ୍ଟ ରେକର୍ଡ
ୟାର ରେଜଲ୍ଟ କ'ଣ ହବ
ହଁ
ନ କରିବା ନା ରେଜଲ୍ଟ ଆଜ୍ଞା ବର୍ତ୍ତମାନ ଯାହା ହଉ କି ନ ହଉ,
ଆପଣଙ୍କର ଏଇ ପାଠରେ ଯୋଉଭଳି ଭାବରେ ଇନଭେଷ୍ଟିଗେସନ
ହଁ
ବର୍ତ୍ତମାନ ତ ଇଏ ଆଡଭର୍ସଲି ଆଫେକ୍ଟ କରୁଛି ତା କେସ୍କୁ, ବେଲ୍ ପାଇଁ ହିଣ୍ଡରାନ୍ସ କ୍ରିଏଟ୍ କରୁଛି, କୋର୍ଟଙ୍କ ମୁଣ୍ଡକୁ ଇଏ ଆଫେକ୍ଟ କରିବ।
ଏଇଭଳି ଏକ କେସ୍, ଯୌନ ନିର୍ଯାତନାର କେସ୍କୁ ଆପୋଷ ସମାଧାନ ଭିତରେ ସମାଧାନ କରାଯାଇ ପାରିବ କି?
ଆଜ୍ଞା ଦେଖନ୍ତୁ, Gian Singh versus State of Punjab କେସ୍ରେ ସୁପ୍ରିମକୋର୍ଟ ଏକଥା କହିଛନ୍ତି ଯେ ମେଜର ଅଫେନ୍ସେସ୍, ଯୋଉଟା ବଡ଼ ବଡ଼ ଅଫେନ୍ସ ଅଛି, ମର୍ଡର, ମର୍ଡର, ରେପ୍, ଡକୈତି, ମୋଲେଷ୍ଟ୍ରେସନ, ପ୍ରିଭେନ୍ସନ ଅଫ କରପସନ ଆକ୍ଟକୁ ଛାଡ଼ିଲେ ଅନ୍ୟ ସବୁ ଛୋଟ ଛୋଟ ଅଫେନ୍ସକୁ ବୁଝାମଣା ଭିତରେ,
ହଁ, ଲାଇକ୍ କୋଉ ଭଳିଆ ମେଜର ଅଫେନ୍ସ? ହଁ
ଆମେ ସେଟଲମେଣ୍ଟ ହେଇପାରିବ
ଆପୋଷ ବୁଝାମଣା ଭିତରେ ହାଇକୋର୍ଟ କ୍ୱାସ୍ କରିପାରିବେ 482 ପାୱାରକୁ ୟୁଟିଲାଇଜ କରି, ମାଜିଷ୍ଟ୍ରେଟ ବା ସେସନ୍ସ ଜଜ୍ ନୁହଁ।
ହଁ, କିନ୍ତୁ ଏ କେସ୍ରେ ଏଇଟା ଆପୋଷ ସମାଧାନ ହେଇପାରିବ କି?
ଶୁଣି ସାରନ୍ତୁ, ଶୁଣି ସାରନ୍ତୁ।
ହଁ
ବର୍ତ୍ତମାନ ଏକ ତ ଏ କେସ୍ ମେଜର କ୍ୟାଟେଗୋରୀର କେସ୍ ଭିତରେ ଆସୁଛି sexual molestation number 1।
ହଁ
Number 2, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଷ୍ଟେଜ ଆସିନାହିଁ ଯେତେବେଳେ ଚାର୍ଜସିଟ୍ ହେଇସାରିବ, କଗ୍ନିଜେନ୍ସ ନିଆ ହେଇସାରିବ, ପ୍ରୋସେସ ଇସ୍ୟୁ ହେଇସାରିବ, ସେତେବେଳେ ଯଦି କିଏ କମ୍ପ୍ରମାଇଜ କରିବାକୁ ଯିବ, ସେ ଯାଇ ହାଇକୋର୍ଟରେ 482ର ଆପ୍ଲିକେସନ ଫାଇଲ କରିବ।
ହୁଁ ହଁ
ହାଇକୋର୍ଟଙ୍କର 482 power, it's something more than that ଯୋଉଟା ମାଜିଷ୍ଟ୍ରେଟ ବା ସେସନ୍ସ ଜଜଙ୍କର ଅଛି, ସେ ପାୱାର ଏକ୍ସରସାଇଜ କରିବ, କରାହବ ସେ ସମୟରେ।
ହଁ ହୁଁ
ସେ ଗୋଟେ ଅଲଗା କଥା ଆଜ୍ଞା, ଏ ଷ୍ଟେଜର କଥା ନୁହଁ।
ହଁ, ତ ଆପୋଷ ସମାଧାନ ନା ନା, ମୋର ଗୋଟେ ସିଧା ପ୍ରଶ୍ନ ଥିଲା, ଜଣେ ଯୌନ ନିର୍ଯାତନାକାରୀକୁ ଜଣେ ଭିକ୍ଟିମ୍ ଆପୋଷ ସମାଧାନ ଭିତରେ କେସ୍କୁ ସମାଧାନ କରିପାରିବେ?
ଇଏ ଷ୍ଟେଜରେ ଆପୋଷ କରିପାରିବେ ନାହିଁ, ଜ୍ଞାନ ସିଂ କେସ୍ ଅନୁସାରେ କରିପାରିବେ ନାହିଁ।
ନାହିଁ, କରିପାରିବେ ନାହିଁ।
କରିପାରିବେ ନାହିଁ।
It's a major offence, it's
ନାଇଁ, ଏଇଟା
Ratnakar babu, quickly ଜାଣିବା ପାଇଁ ଚାହିଁବି,
a major offence, it's a major offence.
middle part of the investigation ଏଇଟା ହେଇପାରିବନି।
ହଁ, middle,
It is a fact.
ହେଇପାରିବ ନାହିଁ?
ହଁ, ମିଡିଲ, ମୁଁ ତ ସେଇଆ କହୁଛି, ମୁଁ ତ
Middle part of the investigation
ଶୁଣନ୍ତୁ ମନୋଜ ବାବୁ,
ସେଇଆ ତ କହୁଛି, ମୁଁ ତ ସେଇଆ କହୁଛି।
ହଁ
ଟିକେ ଘଟଣାଟି ଆଜି ଆଉ ପପୁ ପମ୍ପମ୍ ବା ସେ ଝିଅ ଭିତରେ ନାହିଁ, ଗୋଟେ ବ୍ୟବସ୍ଥା ଭିତରେ ଅଛି।
ହଁ
ଗୋଟିଏ କଳା ଜିନିଷ ଯୋଉଟା ହଉଛି ଆପଣ ଅଭିନୟ କ୍ଷେତ୍ରରେ ଏଭଳି ଏକ ଶବ୍ଦ, ଯୋଉ କାଷ୍ଟିଂ କାଉଚର ଶବ୍ଦ ଜନ୍ମ ହେଇଛି, ଇଏ ଘଟଣାଟି ଗୋଟେ ବ୍ୟବସ୍ଥା ଆଡ଼କୁ ଆଙ୍ଗୁଠି ଦେଖାଉଛି।
ହଁ ହଁ,
ଇଏ ଆଉ ବ୍ୟକ୍ତିଗତ ସ୍ତରରେ କାହାର ଚରିତ୍ର ସଂହାର ବା ଚରିତ୍ର ପାଇଁ ନୁହଁ, ସାମାଜିକ ଦୃଷ୍ଟିକୋଣରୁ ୟାର ପ୍ରଭାବ ହେଉଛି ସୁଦୂର ପ୍ରସାରୀ।
ଓକେ।
ୟାକୁ ଚିନ୍ତା କରିବାକୁ ପଡ଼ିବ। କାରଣ ଆପଣ
ବନବାବୁ, ଆପଣ କ'ଣ ଏକମତ ଏଥିରେ, କାଷ୍ଟିଂ କାଉଚ?
କାଷ୍ଟିଂ କାଉଚ ଆଜ୍ଞା କ'ଣ କହିବି, କାଷ୍ଟିଂ କାଉଚ ଆପଣଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 25 ବର୍ଷ ଆଗରୁ ଥିଲା, ଏବେ ଅଛି, ଆସନ୍ତା 100 ବର୍ଷ ରହିବ। ଏଇଟା ବ୍ୟବସ୍ଥା।
ତା ମାନେ ସିଏ କହିବା କଥା ଚଳଚ୍ଚିତ୍ରରେ ଅଛି।
ଆପଣ ଆକୁ କାଷ୍ଟିଂ କାଉଚକୁ ଆପଣ ଓଭରଲୁକ୍ କରିପାରିବେ ନାହିଁ।
ଆଚ୍ଛା, ଦ୍ୱିତୀୟ କଥା ହେଲା, ଇଏ କ'ଣ ଏକା ଗୋଟିଏ ତା ବନବାବୁଙ୍କ ଭାଷାରେ ଇଏ ପପୁ ପମ୍ପମ ତ ଛୋଟିଆ ଜୀବଟିଏ ମୀନ, ବହୁ ବଡ଼ ପପୁ ପମ୍ପମ ଅଛନ୍ତି, ତିମି ପମ୍ପମ ଅଛନ୍ତି, ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି। ରାଜନୀତିରେ ହେଉଛି, ସାହିତ୍ୟରେ ହେଉଛି, କଳାରେ ହେଉଛି। ୟାକୁ ଗୋଟେ ସୁଯୋଗ ଆସିଛି, ଏଇ ଭ୍ରଷ୍ଟାଚାରୀ ମାଧ୍ୟମରେ ଗୋଟେ କଠିନରୁ କଠିନ ଦଣ୍ଡିତ ବ୍ୟବସ୍ଥା କଲେ ସାଧାରଣତଃ ଏଭଳି ଏକ ଅପସଂସ୍କାର କଳଙ୍କ ବିଭିନ୍ନ କ୍ଷେତ୍ର ଅପସରିଯିବ।
ଓକେ,
ଇଏ ଏକ ବ୍ୟବସ୍ଥାର କଥା।
ଗୋଟେ କଥା ଆଜ୍ଞା, ଗୋଟେ କଥା ଆଜ୍ଞା, ମୁଁ ଆପଣଙ୍କୁ କ୍ଲିୟର କରିବା,
ଗୋଟିଏ କଥା ଶୁଣନ୍ତୁ,
ହଁ
ଗୋଟେ ମିନିଟ୍।
ଶୁଣନ୍ତୁ, ସବୁ କହିଲେ ମୁଁ ଶୁଣନ୍ତୁ।
ହଁ
ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ତା ତଦନ୍ତ ପୋଲିସ ତଦନ୍ତ ତାର ସେ ଚାଲିଛି।
ହଁ ହୁଁ
ଏବେ ଯେଉଁ କମ୍ପ୍ରମାଇଜ ପିଟିସନ ଦାଖଲ କରାଗଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପୋଷ ସମାଧାନ କରିକି କେସ୍ଟାକୁ କ୍ଲୋଜ୍ କରିବା ପାଇଁ ଏ କମ୍ପ୍ରମାଇଜ ପିଟିସନ ଦିଆଯାଇ ନାହିଁ।
ହଁ ହଁ, 1.5 ବର୍ଷ ତଳୁ ହେଇସାରିଛି।
ଏ କମ୍ପ୍ରମାଇଜ ପିଟିସନ ଦିଆଯାଇଛି, ଶୁଣନ୍ତୁ, ଏ କମ୍ପ୍ରମାଇଜ ପିଟିସନ ଦିଆଯାଇଛି ଯେହେତୁ ଗୋଟେ ନାବାଳିକାର ବାପ ମା ଏ ଘଟଣା ବିଷୟରେ ନ ଜାଣିକି ତା ଛୁଆର ଗଣମାଧ୍ୟମରେ ପ୍ରଚାର ହେଉଛି, ଆଉ ସେମାନେ ତାଙ୍କର ପାରିବାରିକ ଦୃଷ୍ଟିରୁ ଚାହୁଁନାହାନ୍ତି ଆଗକୁ ଆସିବା, ଆଗକୁ ଯିବା ପାଇଁ।
ହଁ ଗଣମାଧ୍ୟମରେ ପୁରା ଆପଣ ମନା କଲେ ରତ୍ନାକର ବାବୁ, ଟିଭିରେ ଦେଖାଯାଉଥିବା ଝିଅ ମୋ
ସେ ଜାଣିଥିଲା ସେ
ଶୁଣନ୍ତୁ,
ଝିଅ ନୁହେଁ,
ଝିଅ ନୁହଁ,
ଶୁଣନ୍ତୁ,
ତାପରେ ଆପଣ
ଆପଣ
ଏଇଟା ଗୋଟେ
କହୁଛନ୍ତି
ଗଣମାଧ୍ୟମ
only consideration of bail application.
ଗଣମାଧ୍ୟମରେ ପ୍ରଚାର ହେଉଛି। No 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 Ratnakar babu, No, ମତେ କ୍ଲାରିଫାଏ କରନ୍ତୁ, ମତେ କ୍ଲାରିଫାଏ କରନ୍ତୁ।
ଏଇଟା ଗୋଟେ ଆପୋଷ ସମାଧାନ ହେଇକି କେସ୍ କ୍ଲୋଜ ହଉନି।
ମୋର କ୍ୱେଶ୍ଚିନ୍ ହେଉଛି, ଗଣମାଧ୍ୟମରେ ଯାହା ପ୍ରଚାର କରାଯାଉଛି ସିଏ ମୋ ଝିଅ ନୁହେଁ, ତ ଗଣମାଧ୍ୟମରେ ପ୍ରଚାରକୁ ଦେଖି ଆପଣ କମ୍ପ୍ରମାଇଜ ପିଟିସନ କାହିଁ ଦଉଛନ୍ତି?
କରିଦେବେ କାହିଁକି?
ସେ ମୋ ଝିଅ ନୁହେଁ ଯୋଉ ପ୍ରଶ୍ନଟି ଆପଣ କରୁଛନ୍ତି, ସେ ମା କହିଛି, ସେ
ହଁ,
ଝିଅ ମୋର ନୁହଁ।
ସ୍ପେସିଫିକ କହିଛି, ସେ ଟିଭିରେ ଦେଖାଉଥିବା ମୋ ଝିଅ ମୋ ନୁହଁ ବୋଲି ଆପଣମାନେ
ଝିଅ ଓକେ,
ସରିଲା ତ।
ଗଣମାଧ୍ୟମରେ ଦେଖେଇଲେ।
ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ଖାଲି ଗଣମାଧ୍ୟମ ନୁହେଁ, ଏ
ତ
ଗୋଟେ
ତ
ମୋର
ସାଧାରଣ ଲୋକ ଜାଣିପାରିବନି
ଆପଣ
ରତ୍ନାକର ବାବୁ,
ଆଜ୍ଞା, ଗୋଟେ ସାଧାରଣ ଲୋକ ଜାଣିପାରିବନି ଏ ଟିଭିରେ ଦଉଛି ଯୋଉଟା ସେ ଝିଅ ନୁହଁ
ସୋସିଆଲ ମିଡିଆ, ସାମାଜିକ ଗଣମାଧ୍ୟମ ଫେସବୁକରେ ବଡ
ନ
ବୋଲି
ବଡ ଏଇଆଡ଼େ
ରତ୍ନାକର
ସେ ନିଶ୍ଚିତ
ବାହାରିଗଲାଣି,
ବାବୁ, ରତ୍ନାକର ଆପଣ କ୍ଲାରିଫାଏ କରିବା
ଭାବରେ କହିବ।
ସେ ଝିଅକୁ କୋଳରେ ବସେଇ ଧରିବା
ଦରକାର। ଆପଣ ତ ନ
ସେ କୋଉଠି କହିନି ମୋ ଝିଅ ଯାଇକି କୋର୍ଟରେ ବୟାନ ଦେଇନାହିଁ,
ବାହାରିଗଲାଣି, ଫଟୋଚିତ୍ର ବାହାରିଲାଣି,
ଓକେ
ଯେହେତୁ ସେ ଅନୁପସ୍ଥିତ।
କାହାକୁ ଉତ୍ତର କରିବେ?
ରତ୍ନାକର ବାବୁ, କାଇଣ୍ଡଲି ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆନ୍ସର।
ଶୁଣନ୍ତୁ, ଗୋଟେ ଫେୟାରଲି ଇନଭେଷ୍ଟିଗେସନ ପାଇଁ ଗୋଟେ ନାବାଳିକାର ବାପା ମା ନିହାତି ଆବଶ୍ୟକ।
ନ ନ ରତ୍ନାକର ବାବୁ, କାଇଣ୍ଡଲି ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆନ୍ସର। ଆପଣ ଟିଭି ଦେଖି କାହିଁକି ପ୍ରଭାବିତ ହେଉଛନ୍ତି ଯେତେବେଳେ ସେ ଝିଅ ମୋ ଝିଅ ନୁହେଁ? କ'ଣ ଟିଭିରେ ଯେତେ ନାବାଳିକା ଅଛନ୍ତି ସବୁ ବାପା ମା ମାନେ ବ୍ୟସ୍ତ ହେବେ ଯେ
ଆଜ୍ଞା, ଲକ୍ଷ ଲକ୍ଷ ଲୋକ ଟିଭି ଦେଖିକି ପ୍ରଭାବିତ ହଉଛନ୍ତି, ଆମେ ଟିଭି ଦେଖିକି ପ୍ରଭାବିତ
ବ୍ୟସ୍ତ ହେବେ।
ଆମ ଝିଅ ନାଁରେ ଅଭିଯୋଗ ଆସିଛି ବୋଲି?
ହଉଛୁ। ଆଉ ଗୋଟେ ନାବାଳିକାର ମା ବାପା
ଫେସବୁକରେ ଯାହା ବୁଲୁଛି
ନୋ ନୋ
ସେମାନେ
ତାକୁ କିଏ ଦେଇଛି?
ନୋ, ଆପଣ ତ କୋର୍ଟରେ ସମ୍ପର୍କରେ ଗୋଟେ କ୍ଲାରିଫିକେସନ ରଖିବେ।
ତାରି ଜିନିଷ ଉପରେ ପର୍ଯ୍ୟବେସିତ ହେଇକି ଦେଖାଉଛନ୍ତି, ସେମାନେ ପ୍ରଭାବିତ ହେବେନି?
ରତ୍ନାକର ବାବୁ, ଆପଣ କୋର୍ଟରେ ତ ଗୋଟେ କ୍ଲାରିଫିକେସନ ରଖିବେ ଯେ କ'ଣ ପାଇଁ ଆପଣ କମ୍ପ୍ରମାଇଜ ପିଟିସନ କୋର୍ଟରେ ଦେଲେ। ତାର ଆନ୍ସର ହେଉଛି ଟିଭିରେ ଦେଖିଲୁ, ଟିଭିରେ ଦେଖାଯାଉଥିବା ଝିଅ ଆପଣଙ୍କ ଝିଅ ନୁହେଁ ଜାଣିଲା ପରେ ଆପଣ କମ୍ପ୍ରମାଇଜ
ସେଇଟା ଆଜ୍ଞା,
ନାଇଁ, ପୁଣି
ପିଟିସନ କାହିଁକି ଦେଲେ?
ସେଇଟା ଅଲଗା ଜିନିଷ।
କ'ଣ ପାଇଁ ଜଣେ
ହଁ, ଓକେ
କୋର୍ଟରେ ଯାହା ମୁଁ ମତ ରଖିବି,
ତଦନ୍ତକାରୀ ସଦସ୍ୟା,
ଓକେ,
କୋର୍ଟରେ
କ'ଣ ପାଇଁ ଜଣେ
ସତ
ମୋର ମତ ମୁଁ ଯାହା ରଖିବି ସେଇଟା that is ସେପାରେଟ।
ତଦନ୍ତକାରୀ ସଦସ୍ୟା 15 ଲକ୍ଷ ଟଙ୍କା ନେଇଥିବାରୁ ହେଇଛି।
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଆଲୋଚନା ଆପଣଙ୍କର ହଉଛି ଗଣମାଧ୍ୟମରେ,
ବହୁ ଚଳଚ୍ଚିତ୍ର ପ୍ରଯୋଜକ ମାନେ ଟଙ୍କା ଦେଇକିରି ଆକୁ ଯେମିତି କର, ତାଙ୍କ ଚଳଚ୍ଚିତ୍ର ଚାଲିବ,
ଓକେ,
ମହାବିତର୍କ ଯୋଉ ଚାଲିଛି,
ଏଇଟା କାହିଁ ନହବ?
ହଁ,
ସେ ପାର୍ଟ ଅଲଗା। କୋର୍ଟରେ ଯାହା ମୁଁ ମତ ରଖିବି ସେଇଟା ମୁଁ ଜାଣିଛି।
ନ ନ, ଆପଣ କହୁନାହାନ୍ତି ଲୋକଙ୍କୁ।
ଆଉ 11 ତାରିଖ ଦିନ ମୁଁ ନିଶ୍ଚିତ ଭାବରେ ମୋର ମତ ରଖିବି।
ନ ନ ନ, ଆପଣ ରଖିବେ, ଆପଣଙ୍କ ପୁରା ଅଧିକାର ଅଛି ରତ୍ନାକର ବାବୁ। ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଜୁଡ଼ିସିଆଲ ସିଷ୍ଟମକୁ ଆମେ ଇଣ୍ଟରଫିୟର କରିପାରିବୁନି, କିନ୍ତୁ ଆପଣଙ୍କ ଆର୍ଗୁମେଣ୍ଟ ଆମେ ଜାଣିବା ପାଇଁ ଚାହୁଁଥିଲୁ ଯେ ଟିଭି ଦେଖି କାହିଁକି ଆପଣ ପ୍ରଭାବିତ ହେଲେ ଏବଂ ଟିଭିରେ ଦେଖାଯାଉଥିବା ଝିଅ ଯେତେବେଳେ ଆପଣଙ୍କ ଝିଅ ନୁହେଁ, ଆପଣ କାହିଁକି କମ୍ପ୍ରମାଇଜ ପିଟିସନ ଦେଲେ?
ଟିଭି ଦେଖିକି ଆଜ୍ଞା ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହଉଛନ୍ତି କହିଲି ପରା। ଆଉ ଗୋଟେ ନାବାଳିକାର ବାପା ମା ପ୍ରଭାବିତ ହେବା
କଥାଟା ହଉଛି ଦେଉଳ
ହଁ,
ଜେନେରାଲ କଥା,
ଭିତରେ କିଏ ନା ମୁଁ
ଓକେ,
ଏଇଟା ସ୍ୱାଭାବିକ କଥା।
କଦଳୀ ଖାଇନି?
ଆଜ୍ଞା,
ଗୋଟେ ଲକ୍ଷ ଲକ୍ଷ ଲୋକ ଯୋଉଠି ଟିଭି ଦେଖିକି ପ୍ରଭାବିତ ହଉଛନ୍ତି, ଗୋଟେ ନାବାଳିକାର
ପ୍ରଶ୍ନ ଦେଉଳ ଭିତରେ କିଏ, ମୁଁ କଦଳୀ ଖାଇନି,
ତ ଲକ୍ଷ ଲକ୍ଷ ଲୋକ ଝିଅ କ'ଣ ଦେଖୁଛନ୍ତି ଆଜ୍ଞା?
ବାପା ମା ଟିଭି ଦେଖିକି
ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ ଗୋଟେ
ଲକ୍ଷ।
ତାଙ୍କ ଝିଅକୁ ତ ଦେଖିଲେ ତାଙ୍କର ଘର
ଅନ୍ଧାର ଭିତରେ ଗୋଟେ ସ୍ୱର ଆସୁଛି। ଆପଣଙ୍କର କ'ଣ ଏମିତି ହେଲା ଯେ ଆପଣ କମ୍ପ୍ରମାଇଜ ପିଟିସନ ଦେଲେ?
ଶୁଣନ୍ତୁ, ବର୍ତ୍ତମାନ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ହଁ
ପ୍ରଶ୍ନ ଶୁଣନ୍ତୁ, ଏ ତ
ଗୋଟେ ମିନିଟ୍ ଆଜ୍ଞା, ଗୋଟେ
ହଁ,
ମିଡିଆ ଟ୍ରାଏଲ ନୁହେଁ, ମିଡିଆ ଟ୍ରାଏଲ ବର୍ତ୍ତମାନ ଚାଲିନି
ମିନିଟ୍ ଆଜ୍ଞା, ଗୋଟେ ମିନିଟ୍।
ନା ନା ନା, ମିଡିଆର କ୍ୱେଶ୍ଚିନ୍, ଟ୍ରାଏଲ ନୁହଁ।
କୋର୍ଟରେ। କୋର୍ଟର ଧାରା ଆଜ୍ଞା ଅଲଗା,
ହଁ,
ନା ନା ନା
କୋର୍ଟର ଧାରା ସମ୍ପୂର୍ଣ୍ଣ ଅଲଗା। ଯୋଉ ଧାରା ଅନୁସାରେ କୋର୍ଟର ଆଇନ ଅନୁସାରେ ସେ ଯିବେ। ଆପଣଙ୍କର କୋଉଠି କହିଦେଲା ସେ ଟିଭିରେ ମୋ ଝିଅ ନୁହଁ, ମୋ ଝିଅ ଦେଇନି ବୟାନ, ସେଇଟା that is different part. କିନ୍ତୁ କୌଣସି ଜାଗାରେ
କେମିତି ଡିଫରେଣ୍ଟ ହେଲା?
ଯଦି ଡିଫରେଣ୍ଟ ପାର୍ଟ, ତାକୁ ନେଇକିରି ଗଲ କାହିଁକି ଆଲୋଚନାକୁ?
ଯଦି କହିବ ସେ କୋର୍ଟରେ, ତାହେଲେ ତେଣୁ
ତ କୋର୍ଟ ପଚାରିବନି ଆଜ୍ଞା କାହିଁକି କମ୍ପ୍ରମାଇଜ ପିଟିସନ
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍,
ଏ ଜିନିଷ ଉପରେ ଇନଭେଷ୍ଟିଗେସନ ବି
ଦଉଛନ୍ତି କୋର୍ଟରେ?
ଗୋଟେ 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 ଗୋଟେ
କିଛି ସାଇଲେଣ୍ଟ ରହିବ,
ହଁ
ଗୋଟେ ଗୋଟେ ଗୋଟେ
କିଛି ଶୁଣିବନି।
ଆଜ୍ଞା ଆଜ୍ଞା, ହଁ,
ସେ ଯୋଉ କଥା କହିଲେ, କାଷ୍ଟିଂ କାଉଚ୍ କାଲି ଥିଲା, ଆଜି ଅଛି, 100 ବର୍ଷ ପର୍ଯ୍ୟନ୍ତ ଚାଲିବ।
100 ବର୍ଷ ପର୍ଯ୍ୟନ୍ତ ରହିବ, ସେ ପୁରା ସିଓର ଯେ ରହିବ, ଏଇଟା ବନ୍ଦ ହେଇପାରିବନି,
ରେପ୍ ତାକୁ ଅଲଗା ଭାଷାରେ କହିଲେ ଯଦି ଆଉ ଟିକେ କହିବା, ରେପ୍ କାଲି ଥିଲା, ଆଜି ହେଉଛି, ପୁଣି ମଣିଷ ସଭ୍ୟତା ବଞ୍ଚିଥିଲା ପର୍ଯ୍ୟନ୍ତ ରେପ୍ ହବ। ବୁଝିପାରିଲେ ନା? ମୁଁ ସବୁ ବିନମ୍ରତାର ସହ ଏଥିରେ ଏଗ୍ରି ହେଇପାରୁନାହିଁ। ଯୋଉ ପର୍ଯ୍ୟନ୍ତ ଯାହାର ଯାହା ସାଙ୍ଗରେ କୋଉ କନସେଣ୍ଟରେ ଚାଲୁଛି, ସେଇଟା କ୍ରାଇମ୍ ନୁହଁ। ଯଦି କ'ଣ କିଏ କୋଉଠି କାହା କନସେଣ୍ଟରେ କରୁଛି, that is not at all crime. ଯୋଉଠି ଏଫଆଇଆର ହବ, ଯୋଉଠି ଲର ଫୋଲ୍ଡ ଭିତରକୁ ସେ ଆସିବ, ଆଇନ ତା ରାସ୍ତାରେ ନିଶ୍ଚୟ ଯିବ, ନିଶ୍ଚୟ ଯିବ।
ଆଇନ ତା ବାଟରେ ଯିବ।
ବୁଝ, ଏ ଗୋଟିଏ କଥା।
ନାଇଁ ନାଇଁ, ସେଇଟା ସିଏ ନାଇଁ ନାଇଁ, ଆପଣ ଗୋଟେ ରଖିଲେ, ଗୋଟେ ସନ୍ଦେହ ରଖିଲେ ମତେ।
ଦୁଇ ନମ୍ବର କଥା, ଦୁଇ ନମ୍ବର କଥା, ଦୁଇ ନମ୍ବର କଥା
ଆଗ ଆପଣ ଜଣେ ହାଇକୋର୍ଟରେ ସରକାରୀ ଓକିଲ ଦୀର୍ଘ ଦିନ ଥିଲେ, ଆପଣ ଖାଲି ଏତିକି କୁହନ୍ତୁ, କାଷ୍ଟିଂ କାଉଚ ଆଗରୁ ଥିଲା, ଏବେ ଅଛି, ଇଏ ରହିବ।
ଆଜ୍ଞା, ମୁଁ ତ ସେଇ କଥା କହିଲି, କିଏ କୋଉଠି କୋଉଠି କାହା ସାଙ୍ଗରେ କିଏ
ଏ ସିଷ୍ଟମକୁ ଆପଣ
ତେଣୁ ରହିବ ବୋଲି କଣ?
କୋଉଠି କିଏ କୋଉଠି କିଏ କୋଉଠି କ'ଣ
ତା ମାନେ ବନବାବୁ ତାକୁ ଆଇନ ସିଦ୍ଧ କରିଦବା ନା ତାକୁ
ନା ନା ନା, ଆଇନ
କ'ଣ ନିଜ
ଆଇନ ସିଦ୍ଧ କରିଦବା କି?
ନାଇଁ ନାଇଁ ନାଇଁ, ଆଇନ ସିଦ୍ଧ ଯାଏ ମୁଁ କହିନାହିଁ।
ନା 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 ନା, କିଏ କୋଉଠି କ'ଣ
ଗୋଟାଏ
ହଁ
ନିଜ ଇଚ୍ଛା ଅନୁସାରେ କାହାର ସହମତିରେ କରୁଛି, ସେଇଟା କ୍ରାଇମ ନୁହଁ।
ହଁ, ଗୋଟେ ଆଲିଗେସନ, ଗୋଟେ ଆଜି ଗୋଟେ କାଷ୍ଟିଂ କାଉଚ ୱାର୍ଡଟା ନଥିଲା, ଏ କାଷ୍ଟିଂ କାଉଚ ୱାର୍ଡଟା ଏବେ ଓଡ଼ିଶାକୁ ଏଣ୍ଟ୍ରି କଲା।
ଯେତେବେଳେ ସେଇଟା ଅଭିଯୋଗ ଆସିବ, ଥାନାକୁ ଯିବ, ଏଫଆଇଆର ଲଜ ହବ, ଆଇନ ତା ବାଟରେ ଯିବ,
ଏଣ୍ଟ୍ରି କଲା ପରେ ମୁଁ ଆପଣଙ୍କୁ କହୁଛି, ଏଇଟା ସମସ୍ତେ ଜାଣିଛନ୍ତି ଯୋଉମାନେ
ଓକେ,
ଆଇନ ତା ବାଟରେ ଯିବ ନିଶ୍ଚୟ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି।
That will be a crime, that will be a crime.
ନା ତାକୁ ଯଦି ତାହା ତାକୁ
ସେଇଟା
ଆଜ୍ଞା ଦେଖନ୍ତୁ,
ବନ୍ଦ କରିଯିବା ନା ନାହିଁ?
କ୍ରାଇମ ହବ।
ନିଜ ଇଚ୍ଛା ଅନୁସାରେ
ସେଇଟା ବନ୍ଦ କଣ ଆପଣ କରିପାରିବେ ନା
ନମ୍ବର 1,
ବି ଚାହିଁଲେ କିଛି କରିପାରିବେନି,
ମୁଁ କରିପାରିବି?
ଆମ ଜନମତ କରିବ,
ନମ୍ବର 1, ନମ୍ବର 1,
କିଛି କରିପାରିବେନି ନିଜ
ଜନମତ
ନମ୍ବର
ଇଚ୍ଛାରେ।
କିଛି କାମ ଦବ
1।
ଜନମତ ହିଁ କରିବ।
ନାହିଁ।
ନମ୍ବର 2, ଆପଣମାନେ ଯୋଉମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ପୁଲିସ ଯୋଉମାନେ ଝିଅର ମୁହଁ ଘୋଡ଼େଇକି ନଉଛନ୍ତି, ଖବରକାଗଜ ବାଲାମାନେ ଯୋଉମାନେ ଝିଅର ନାଁ ଲେଖୁନାହାନ୍ତି,
ହଁ ହଁ
ଛଦ୍ମନାମ।
ଇଏ ଛଦ୍ମନାମ ଲେଖୁଛନ୍ତି, ଇଏ ସବୁ ସୁପ୍ରିମକୋର୍ଟର ବେଷ୍ଟ ଗାଇଡଲାଇନ ହଉଛି, ଜଜମେଣ୍ଟ ଅନୁସାରେ ହଉଛି।
ଗାଇଡଲାଇନ ଅନୁଯାୟୀ
ହଁ
ଏପର୍ଯ୍ୟନ୍ତ କୌଣସି ବି ଖବରକାଗଜ ମୁଁ ଜାଣିବାରେ ଏଇ କେସ୍ରେ ପ୍ରକୃତ ଝିଅର ଚେହେରା ଦେଖେଇ ନାହିଁ, ତା ନାଁ କହି ନାହିଁ।
ହଁ।
ସେତେବେଳେ ଏତେ ବ୍ୟସ୍ତ ହବାର କ'ଣ ଅଛି, ଇଏ ହବାର ଅଛି?
ଯେଉଁ ଓସ୍କାର କେସ୍ରେ ଯେଉଁ ବର୍ତ୍ତମାନ ପପୁ ଫସିଛନ୍ତି ବା ତାଙ୍କ ଯାହା ବର୍ତ୍ତମାନ ଏଭିଡେନ୍ସ ଆସୁଛି ନା ତାକୁ ସେ ନଇଁ ପଡ଼ୁଥିବା ଅବସ୍ଥାରେ ବିଧା ମରା ହେଲା ନା ପ୍ରକୃତରେ ତାଙ୍କୁ ପ୍ରକୃତରେ ବେସ୍ କରି କରାହେଲା?
ନାଇଁ, ଓସ୍କାର କେସ୍ରେ ନାଇଁ।
ଯଦି 2 ବର୍ଷ ତଳେ ଘଟଣା ଘଟିଥିଲା, ତାହେଲେ ଏପର୍ଯ୍ୟନ୍ତ କାହିଁ ସପ୍ରେସ୍ ରହିଲା? ଆଉ ତାପରେ ଯେଉଁ ଘଟଣା ପ୍ରକାଶ ହେଲା ବେଳକୁ ପୁଣି କାହିଁ ବ୍ରେକ୍ କରାହେଲା? ତାମାନେ ଏଇଟା ଆମ ସମସ୍ତଙ୍କୁ ଅନ୍ଧାର ଭିତରେ ରଖାଯାଉନି କି?
ଓକେ,
ନାଇଁ, ଏଇଟା ଆପଣ ଯୋଉଟା କହିଲେ, ଯେତେବେଳେ ସେ ନଇଁ ପଡ଼ିଛି, ବିଧାଟା ସେତିକିବେଳେ ଦିଆହେଇଛି।
ବାସ୍, ମୁଁ ତ ସେ
ସୋ ନଇଁ ଯେତେବେଳେ ସେ ପଡ଼ିଛି, ସେ
ଯେତେବେଳେ ନଇଁ ପଡୁ କି ସିଧା ଥାଉ ସେ କଥା ନୁହଁ, ଯେତେବେଳେ ଏଫଆଇଆର ହେଲା, ଏଫଆଇଆର କଗ୍ନିଜେବଲ କ୍ରାଇମ ରିଭେଲ କଲା, ସିଏ ରେଜିଷ୍ଟ୍ରେସନ ହବ, ଇନଭେଷ୍ଟିଗେସନ ହବ, ସେ ସତ କି ମିଛ ଟ୍ରାଏଲରେ ପ୍ରୁଭ ହବ।
ବାସ୍ ହବ।
ନା ଆମେ ଆପଣଙ୍କୁ ଉତ୍ତର ଦେଇପାରିବୁ, ନା ଆପଣ ଆମଠୁ ଉତ୍ତର ପାଇପାରିବେ।
ବାରମ୍ବାର ଘଟଣା ଘଟିଛି। 2 ବର୍ଷ ତଳେ ମର୍ଡର ହେଇଛି ଜଣେ, ଆଉ ଗୋଟିଏ ଅପରାଧରେ, ଶୁଣନ୍ତୁ, 2
ସେଇ କଥା ଟ୍ରାଏଲରେ ପ୍ରୁଭ ହବ। ବର୍ତ୍ତମାନ ସେ ଷ୍ଟେଜ ଆସିନାହିଁ,
ଆଇନ ବ୍ୟବସ୍ଥା ଭିତରେ ଆଜ୍ଞା ଅଛି, ତଦନ୍ତ ଚାଲିଛି,
ବର୍ଷ ତଳେ ଗୋଟିଏ ହତ୍ୟା ହେଇଛି, ଆଉ ଗୋଟିଏ
ସେ ବର୍ତ୍ତମାନ ସେ
ଆପଣ ଅପେକ୍ଷା
ଦଫାରେ ସେ
ଷ୍ଟେଜ ଆସିନାହିଁ।
କରନ୍ତୁ ତଦନ୍ତକୁ।
ଧରା ହେଲା, ତା
ଟ୍ରାଏଲରେ ପ୍ରୁଭ ହବ,
କେତେ ଦୂର
ସହିତ ଏଣ୍ଟ୍ରୋଗେଟ କଲା ପରେ
ତଦନ୍ତକୁ ଅପେକ୍ଷା କରନ୍ତୁ।
ଘଟଣା ସତ ରହିବ ନା
ହତ୍ୟାକାରୀ ବୋଲି ପ୍ରମାଣିତ ହେଲା, ତାହେଲେ ସେ
ଚାର୍ଜସିଟ୍ ହବ କି ଫାଇନାଲ
ସତ ରହିବନି ସେଇଟା
ଗିରଫ
ରିପୋର୍ଟ ହବ,
ତ ଆଇନ
ହବନି?
ଫାଇନାଲ ରିପୋର୍ଟ ହେଲେ କେସ୍
କହିବ।
ଆମେ କଣ 2 ବର୍ଷ ହେଇଥିଲା ପଳେଇବ?
ଆଗକୁ ବଢିବ ନାହିଁ। ଯଦି ଚାର୍ଜସିଟ୍ ହବ, ଟ୍ରାଏଲ ହବ, ଟ୍ରାଏଲରେ ପ୍ରୁଭ ହବ ସତ କି ମିଛ।
ଓକେ, ରତ୍ନାକର ବାବୁ, ମୋର ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ମୁଁ ଯିବା ପୂର୍ବରୁ ଯେ ଆପଣ ଏଇ ଯେଉଁ ପିଟିସନ ଦେଇଛନ୍ତି, ପପୁଙ୍କୁ ବେଲ୍ ଦେବାରେ ସହଜ କରିବା ପାଇଁ ଦେଇଛନ୍ତି ନା ଆପଣଙ୍କ କ୍ଲାଏଣ୍ଟ ମାନେ ବାପା ମାଙ୍କର ସମ୍ମାନ ରକ୍ଷା କରିବା ପାଇଁ ଦେଇଛନ୍ତି?
ପପୁକୁ ବେଲ୍ ହବା ପାଇଁ କହିସାରିଛନ୍ତି ଅଲରେଡି,
ନାଇଁ, ଏଇ ବର୍ତ୍ତମାନ କୋର୍ଟରେ ଯେଉଁ compromise petition
ପପୁଙ୍କୁ ବେଲ୍ ହେବା ପାଇଁ କି?
ବେଲ୍ ହବା ପାଇଁ।
only for consideration of bail application
bus.
Yes,
okay,
in favour of the
specific ଲେଖା
ତ
accused.
ହେଇଛି।
ପପୁଙ୍କୁ ବେଲ୍ କରିବା ପାଇଁ ଆପଣ ଏତେ ବ୍ୟସ୍ତ କାହିଁକି?
ବ୍ୟସ୍ତ କିଛି ନାହିଁ ତ, ମୁଁ ତ କିଛି ବ୍ୟସ୍ତ ହେଇନି।
ନୋ, ଆପଣ compromise petition bail petition ଦିନ କାହିଁକି ଦଉଛନ୍ତି?
I have only filed the compromise petition before the honorable court.
bail ଶୁଣାଣି ଦିନ
This is only, I am only filed the compromise petition before this honorable court. ତାପରେ ତ ମୁଁ ବ୍ୟସ୍ତ କିଛି ନାହିଁ,
ତ ବେଲ୍ ଦେବା ଆପଣଙ୍କର ଦାୟିତ୍ୱ କାହିଁକି?
ନାଇଁ,
ଆପଣ ଆ ପୂର୍ବରୁ କହୁଥିଲେ ରତ୍ନାକର ବାବୁ
ମୁଁ କାହିଁ ବ୍ୟସ୍ତ ରହିବି? ଆଜି ପପୁକୁ
ନାଇଁ, ଏକ ଭଦ୍ରଲୋକର କାରବାର
ମୋ କ୍ଲାଏଣ୍ଟ,
ବେଲ୍ ମିଳିବ ବୋଲି
ନା
no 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 no
ମୁଁ କହିପାରିବି?
ଚଳଚ୍ଚିତ୍ର ପ୍ରଯୋଜକ ମାନଙ୍କ କାରବାର?
no no, ଆପଣ କହୁଥିଲେ କିଛି ସମୟ ପୂର୍ବରୁ ରତ୍ନାକର ବାବୁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଟିଭି ଦେଖି ଏତେ ବ୍ୟସ୍ତ ହେଇ ପଡ଼ିଲୁ ଆମେ, ଆମ ଝିଅର ସୁରକ୍ଷା ପାଇଁ ଆମେ ବ୍ୟସ୍ତ ହେଇ ପଡ଼ିଲୁ ଯେ ଆମକୁ ନେଇ ଏତେ ବଡ଼ ଚର୍ଚ୍ଚା କାହିଁକି ହେବ?
ପପୁକୁ କାଲି ବେଲ୍ ମିଳିବ ବୋଲି ମୁଁ କହିପାରିବି? ମୁଁ କିଏ କହିବା ପାଇଁ? That is depending upon the court.
ନମ୍ବର 1, ଯେଉଁ ପଏଣ୍ଟର ଆନ୍ସର ଏପର୍ଯ୍ୟନ୍ତ ମିଳିଲାନି।
ବାସ୍, ଯେହେତୁ ଜାଣିନାହାନ୍ତି ବାପା ମା,
ନମ୍ବର 2, ପପୁ ବେଲ୍ ପାଇବ କି ନାହିଁ ଆପଣଙ୍କ ବ୍ୟସ୍ତତା ସହିତ ତାର କ'ଣ ସମ୍ପର୍କ ଅଛି?
ବ୍ୟସ୍ତତାର ପ୍ରଶ୍ନ ନାହିଁ ଏଠି। ଏଠି ବ୍ୟସ୍ତତାର ପ୍ରଶ୍ନ ନାହିଁ ବର୍ତ୍ତମାନ।
ବ୍ୟସ୍ତତା ନୁହଁ, ବ୍ୟଗ୍ରତା।
ହଁ
ନା ଆଜ୍ଞା ଶୁଣନ୍ତୁ, ବ୍ୟସ୍ତତା ନାହିଁ କି ବ୍ୟଗ୍ରତା ନାହିଁ।
ହଁ,
କଥା ହେଉଛି ଆପଣମାନେ ହଉ କି ଆମେମାନେ, ଶୁଣନ୍ତୁ ଆଜ୍ଞା, ଗୋଟେ
ପପୁ ବେଲ୍ ପାଇବା ଆପଣଙ୍କର କାହିଁକି ଦାୟିତ୍ୱ?
ଏଇ ଗୋଟାଏ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରୁଛି, ଆମକୁ ଆନ୍ଦୋଳିତ
ସାଧାରଣ ଲୋକ ତା
ହଁ
କରୁଛି, କୋର୍ଟକୁ ବି କରିବ।
ପରିବାରକୁ ଆପଣ ସ୍କ୍ରୁଟିନାଇଜ କରନ୍ତୁ।
ହଁ, ପପୁ ପମ୍ପର ବେଲ୍ ପାଇଁ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି?
ପପୁଆଡ଼େ ଆଜ୍ଞା, ପପୁଆଡ଼େ ଯିବା ନାହିଁ।
ହଁ
ଗୋଟେ ମହକିଲ ଯେତେବେଳେ ଜେଲରେ ରହେ, ତା ବ୍ୟଗ୍ରତା ତା ଓକିଲ କରିବ, ତା କିଏ କରିବ?
ହଁ, ଇଏ ଓକିଲ ନୁହନ୍ତି ରତ୍ନାକର ବାବୁ, ଇଏ ହଉଛନ୍ତି ବାପା
କାହାର ଓକିଲ?
ଆଜ୍ଞା ଆଜ୍ଞା
ବାପାର ଓକିଲ।
ମାଙ୍କ ଓକିଲ, ପପୁଙ୍କ
ଆଜ୍ଞା ଆଜ୍ଞା ଆଜ୍ଞା
ପପୁର ଓକିଲ ସେ
ଓକିଲ ନୁହନ୍ତି।
ଆଜ୍ଞା, ହଉ, ବ୍ୟଗ୍ରତା କଥାରୁ ମନ ଭାଇଙ୍କର ମୁଁ ଆଣିଲି।
ନୁହନ୍ତି।
ଓକେ,
ସେ
ଗୋଟେ ମିନିଟ୍,
ହଁ
ଏଇଠି ଭୁଲ, ସେ
ମାନେ ଗୋଟେ
ଓକେ,
ପପୁର ଓକିଲ ନୁହନ୍ତି, ସେ
ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ
ପୁଅ ଝିଅର ବାପା ଓକିଲ।
ବ୍ୟଗ୍ରତା ବ୍ୟସ୍ତତା ନାହିଁ।
ବ୍ୟଗ୍ରତା କାରଣରୁ ବନ ଭାଇଙ୍କର ମୁଁ ଆଣିଲି।
ହଁ
ଆମେ ବେଳେ ବେଳେ ଓକିଲମାନେ ଏତେ ବ୍ୟଗ୍ର ହେଇଯାଉ, ଅଧିକା ବ୍ୟଗ୍ର ହେଇଯାଉ, ଓଭର ଆଂସିୟସ୍।
ହଁ ହଁ ହଁ
ବେଳେ ବେଳେ କୌଣସି ବି କଥାରେ ଓଭର ଆଂସିୟସ୍ ହେବା ଉଚିତ ନୁହଁ। କେହି ବି ଲୋକ କୋଉ ବି ସ୍ତରରେ ଏମିତି ଷ୍ଟେପ୍ ନେଇଯାଉଛି ସେ ସୁଇସାଇଡାଲ ହେଇଯାଏ।
ହଁ
ଆମେ ଏମିତି ଆଡଭାଇସ୍ ଦେଇଦେଉ ଯେ
ହଁ
ବେଳେବେଳେ ହେଇଯାଏ,
ବେଳେବେଳେ ସେ ସୁଇସାଇଡାଲ ହେଇଯାଏ।
ହଁ
ସୁଇସାଇଡ ଟେଣ୍ଡେନ୍ସି ଥାଏ।
ଅଧିକା ଇଣ୍ଟରେଷ୍ଟ, ଅଧିକା ଆଂସିୟସ୍ ହେଲେ
ଆତ୍ମଘାତୀ, ଆତ୍ମଘାତୀ।
ହଁ ହଁ,
ଏଇସବୁ ଭୁଲ ହୁଏ, ବୁଝିପାରିଲେ ନା? ମୁଁ ଯାହା ସେ କହିଲେ ବେଲ୍ ପାଇଁ କରିଛନ୍ତି, କୋଉଠି ବେଲ୍ ଷ୍ଟେଜରେ ଏମିତିଆ ପିଟିସନ ଦେବାର ପ୍ରୋଭିଜନ ଅଛି?
ନୋ, ବେଲ୍ ପାଇଁ ସେ କାହିଁ କରିବେ?
ଗୋଟାଏ କୋଉ ଡିସିସନ ଅଛି,
ଶୁଣନ୍ତୁ
ତ କ୍ୱେଶ୍ଚିନ୍ ହେଉଛି ବାପା ମା କାହିଁକି କରିବେ ପପୁକୁ ବେଲ୍ ଦିଆଯାଉ ବୋଲି?
ଗୋଟିଏ କୋଉ ଡିସିସନ ଅଛି କମ୍ପ୍ରମାଇଜରେ ବେଲ୍ ଦିଆହବ?
ଶୁଣନ୍ତୁ,
ଏ ପ୍ରଶ୍ନର କ୍ଲାରିଫିକେସନ ମିଳୁନି ରତ୍ନାକର ବାବୁ।
ସୁପ୍ରିମକୋର୍ଟ ବା ହାଇକୋର୍ଟ କୋଉଠି କହିଛନ୍ତି ଏକଥା କରାହବ?
ଆପଣ TV ଦେଖି ବ୍ୟସ୍ତ ହେଇ ପଡ଼ିଲେ ଜଣା ପଡ଼ିଲା।
Rather there are decision, this is tampering of the evidence,
ଆଇନ ବ୍ୟବସ୍ଥା
show ବାପ ମା ମାନେ
ବୁଝିପାରିଲେ?
ଭିତରେ କମ୍ପ୍ରମାଇଜ ଗୋଟେ ପାର୍ଟ।
କହୁଛନ୍ତି ଯେ ବେଲଟା ଦିଆଯାଉ,
ହଁ
କମ୍ପ୍ରମାଇଜ ମାଧ୍ୟମରେ ଶହ
ସେଇଟା ତଦନ୍ତ ହଉ।
ହଁ
ଶହ କେସ୍ ସମାଧାନ ହଉଛି।
କୋଉ ଷ୍ଟେଜରେ କମ୍ପ୍ରମାଇଜ ପାର୍ଟ?
ଷ୍ଟେଜ କଥା ଆପଣ
ମୁଁ ସୁପ୍ରିମକୋର୍ଟ
ନାଇଁ, ବହୁତ
ଛାଡ଼ନ୍ତୁ, ଷ୍ଟେଜ କଥା ମୁଁ
ଡିସିସନ କହିଲି,
ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ଆପଣଙ୍କଠୁ ବହୁତ ଭଲ ଭାବେ ଜାଣିଛି।
ଷ୍ଟେଜ କଥା ବୁଝେଇଛି ଗୋଟି
ନାଇଁ,
ଷ୍ଟେଜ କଥା ଆପଣ ଛାଡ଼ି
ଗୋଟି କରି।
ସତ୍ୟବ୍ରତ ବାବୁ,
ଦିଅନ୍ତୁ।
କାହିଁ ଷ୍ଟେଜ କଥା ଛାଡ଼ିଦବ?
କମ୍ପ୍ରମାଇଜ ପିଟିସନ କୋଉ କ୍ଷେତ୍ରରେ କିଏ କେତେବେଳେ
ସତ୍ୟବ୍ରତ ବାବୁ, ମନ
ଷ୍ଟେଜ ନହେଲେ କୋର୍ଟ କେମିତି ବୁଝିବ?
ଫାଇଲ କରିବ ସେଇଟା ତାର
ବହୁ
କୋଉ କୋର୍ଟ
ଅଧିକାର,
ଗୁରୁତ୍ୱପୂର୍ଣ୍ଣ କଥା ଶୁଣନ୍ତୁ,
ବୁଝିବ? କୋଉ ଷ୍ଟେଜରେ ବୁଝିବ?
ତାକୁ କେହି ବନ୍ଦ କରିପାରିବେନି।
ବହୁ ଗୁରୁତ୍ୱପୂର୍ଣ୍ଣ କଥା
କୋଉ ଷ୍ଟେଜ ବୁଝିବ?
କୋଉଠି
କୋଉ କେସରେ ହବ?
ଶୁଣନ୍ତୁ,
ସେଇଟା ଆମେ
କେମିତିଆ କେସରେ ହେଇପାରିବ?
ବହୁ ଗୁରୁତ୍ୱପୂର୍ଣ୍ଣ କଥା।
ଜାଣିଛୁ ଆଜ୍ଞା, କୋଉ ଷ୍ଟେଜରେ ହବ compromise petition, I know very well.
ଇଏ ଏତେ ବ୍ୟଗ୍ରତା ଏବଂ ବ୍ୟସ୍ତତା
ଆପଣ ମତେ
ମାନେ
କଣ ପାଇଁ, ତାର ଏକ ତଦନ୍ତ ହେବା ଦରକାର।
ବୁଝେଇବେନି, ଏଠି ଟ୍ରାଏଲ ଚାଲିନି।
ଇଏ ଯୋଉ ବ୍ୟସ୍ତତା ଏବଂ ବ୍ୟଗ୍ରତା ଦୁଇଟା ଯାକି କଣ ପାଇଁ, ୟାର ଭିତ୍ତିଭୂମି କଣ, ସେଟା ଗୋଟେ ତଦନ୍ତ ସାପେକ୍ଷ ନିଶ୍ଚିତ।
ହଁ ହଁ, ତଦନ୍ତ ହେବା ଉଚିତ। ହଁ
ଆଜ୍ଞା, ମୁଁ ତ ଓଲଟା କଥା, ଗୋଟେ ଅଲଗା ଗୋଟେ କଥା କହୁଛି। ଦିଲ୍ଲୀରେ ଗୋଟେ କେସ୍ ହେଇଥିଲା, ହିଟ୍ ଆଣ୍ଡ ରନ୍ କେସ୍, ଯୋଉଥିରେ ଆର୍ କେ ଆନନ୍ଦ ଟେଲିଫୋନରେ ଅଦର ସାଇଡକୁ ଟଙ୍କା ନେବା ଦବା ନେବା ନେଇ କଥା
ହଁ ହଁ
ହଁ,
କରୁଥିବାର ରେକର୍ଡ ହେଇଥିଲା, ତାଙ୍କ ଏଗେନଷ୍ଟରେ ପ୍ରୋସିଡିଂ ହେଇଥିଲା।
ହଁ,
ଏଠି ସେଇଆ ହବା ଦରକାର। ଇନଭେଷ୍ଟିଗେସନ ପୋଲ୍ଟକୁ ଯୋଉମାନେ ତାଙ୍କୁ ଆଡଭାଇସ୍ ଦେଇଛନ୍ତି ସେମାନେ ଆସିବା ଦରକାର।
କୋଉମାନେ ଦେଇଛନ୍ତି?
ଯୋଉମାନେ ଦେଇଥିବେ, ଯିଏ ଦେଇଥିବେ,
ଯିଏ ଯାଉ,
ତ ଆପଣ ରାଜି ରତ୍ନାକର ବାବୁ?
ଆପଣ ଜାଣିଛନ୍ତି ଯଦି କହୁନାହାନ୍ତି, ଆଉ କହିଦେବେ ତ
ଯିଏ ଦେଇଥିବେ।
ଆରେ ଯିଏ ଯାଉ କହିଦେବେ
ଇନଭେଷ୍ଟିଗେସନ କଥା କାହିଁ କହିଲି?
ଏତେ କଥା ଯଦି ଆପଣଙ୍କ ପାଖରେ
ଇନଭେଷ୍ଟିଗେସନ କଥା କାହିଁ କହିଲି
ସେ
ଅଛି ସେ ତ
ତାହେଲେ?
ତ।
କହିଦେବେ, ଗଲା ଏଠି ଗଣମାଧ୍ୟମରେ ହେଇଯିବ।
ଯଦି ଜାଣିଥାନ୍ତି ସିଧା କହିଦେଇଥାନ୍ତି।
ଆଉ
ଇନଭେଷ୍ଟିଗେସନ କଥା କାହିଁ କହିଥାନ୍ତି?
କାହିଁ ତଦନ୍ତ କଥା କାହିଁ କହିଲେ ସେ?
ଓକେ, ରତ୍ନାକର ବାବୁ, ଆପଣ କ'ଣ ଏଇ ଚ୍ୟାଲେଞ୍ଜ ଗ୍ରହଣ କରୁଛନ୍ତି କି ଯେ ଆଡଭାଇସ୍ ଭୁଲ ଦେଇଛନ୍ତି ଆପଣ, କାରଣ ଆପଣ ଓକିଲ?
ଶୁଣନ୍ତୁ, ମୁଁ ତାଙ୍କୁ କ'ଣ ଆଡ଼ଭାଇସ୍ ଦେଇଛି କମ୍ପ୍ରମାଇଜ କରିଦିଅ ବୋଲି?
ହଁ
ଓକିଲ ତାର ମହକିଲକୁ କ'ଣ ଆଡ଼ଭାଇସ୍ ଦିଏ ଏ କେସ୍ଟା କମ୍ପ୍ରମାଇଜ କରିଦିଏ?
ହଁ,
ଯେତେବେଳେ ମହକିଲ ଓକିଲ ପାଖକୁ ଆସେ, ଆଜ୍ଞା ମୋର ଏଥିରେ ମୋ ଝିଅର ବଦନାମ ହେଉଛି, ଅମୁକ ହେଉଛି, ସମୁକ ହେଉଛି, ଆଉ ମୁଁ ଏ କେସ୍ରେ ଆଗେଇବାକୁ ଚାହୁଁନି, ତେଣୁ ଶୁଣନ୍ତୁ, as per the request of the client, ତେଣୁ ମୁଁ ସେଇଟା ପ୍ରୋସିଡ୍ କରିଛି ଆଉ ସେଇ ଅନୁସାରେ ମୁଁ ମୋର କମ୍ପ୍ରମାଇଜ ପିଟିସନ ଫାଇଲ୍ କରିଛି।
ମୁଁ କମ୍ପ୍ରମାଇଜ। ହଁ, ତ ମହକିଲ ଯାହା ଚାହୁଁଛି ତା ବାଟଟା ଆପଣ ବତେଇ ଦିଅନ୍ତୁ। ହଁ ହଁ, ହଁ ହଁ, ଆପଣ
ଆଉ ସେଇ ଅନୁସାରେ ମୋର
ଏକଦମ
ପର୍ସନାଲି କନଭିନ୍ସ କି?
ପକ୍ଷ ମୁଁ ରଖିବି।
ଠିକ, ଆପଣ ଟିକେ ଆସନ୍ତୁ, ଏକଦମ ବଢିଆ କଥା, ଠିକ କଥା କହିଛନ୍ତି ଆପଣ।
11 ତାରିଖରେ ମୁଁ ସେ ପକ୍ଷ ରଖିବି।
ଆପଣ କହିଦେଲେ ଏଠି ପୁରା ଖୋଲିଦେଲେ, ତା ଅର୍ଥ ସେ ସ୍ୱୀକାର କଲେ ସେ ଝିଅ ତାଙ୍କର, ସେ ସ୍ୱୀକାର କଲେ ଘଟଣା ସତ୍ୟ।
ତାଙ୍କ ଝିଅ ନୁହଁ ବୋଲି ସେ କୋଉଠି କହିଛନ୍ତି?
ପୁଣି ଯିଏ ଆପଣ ନିଜେ କହିଲେ,
ଆପଣ ସେଇ ୱାର୍ଡଟା କାହିଁ ଧରୁଛନ୍ତି? ତାଙ୍କ ଝିଅ କହିନାହାନ୍ତି ବୋଲି ଆପଣଙ୍କ ପାଇଁ କିଛି ଗୋଟେ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି ନା?
ନା, ସେ ପଏଣ୍ଟର କ୍ଲାରିଫିକେସନ ମିଳୁନି ରତ୍ନାକର ବାବୁ।
ସେ
ଆପଣଙ୍କ କଥା,
ରତ୍ନାକର ବାବୁ, ସେ
ଆଜି ପର୍ଯ୍ୟନ୍ତ
ଆପଣ ଯାହା
ପଏଣ୍ଟର
କୋର୍ଟରେ କହିଲେଣି ଯେ
କହିଲେ,
କ୍ଲାରିଫିକେସନ ମିଳୁନି।
ତାଙ୍କ ଝିଅ ନୁହଁନି ବୋଲି।
ସେ ପଏଣ୍ଟର
ଆପଣ ଯାହା କହିଲେ,
ସେ କହିବା କଥା, ଯେହେତୁ ପ୍ରଥମରୁ ଆମକୁ ଆଣିନାହାନ୍ତି, ଗୋଟେ ମାଇନର ଗାର୍ଲର ବାପା ମାଆକୁ ସେ ଆଣିନାହାନ୍ତି, ନଲେଜ କରିନାହାନ୍ତି, ତେଣୁ ସେ ଝିଅ କୋଉଠିକି ଯାଇଛି, କ'ଣ ଷ୍ଟେଟମେଣ୍ଟ ଦେଇଛି, ସେ କେମିତି କହିବେ?
କ୍ଲାରିଫିକେସନ ମିଳୁନି। ଆପଣଙ୍କୁ କମ୍ପ୍ରମାଇଜ ପିଟିସନ ଦେବା ପାଇଁ କିଏ କହିଥିଲା? ଆପଣ କାହିଁକି କମ୍ପ୍ରମାଇଜ ପିଟିସନ ଦେଲେ? କିଏ କହିଥିଲା ଯେ ସେ ମାଇନର ଗାର୍ଲର ବାପା ମା ଆପଣ ବୋଲି?
ଆଉ ଆଜି ତା ବାପାକୁ ପୋଲିସ
କାଇଣ୍ଡଲି ରତ୍ନାକର ବାବୁ, ଏ କେସଟି ବହୁତ ଜଟିଳ ଆଉ ରୋଚକ, ସେ ଅନେକ ଗୁଡ଼ିଏ ତଥ୍ୟ ଦଉଛି।
ତା ମାନେ ଯାହା ଜଣା ପଡ଼ିଲା ଯେ ଝିଅର ଷ୍ଟେଟମେଣ୍ଟ ଉପରେ ପପୁ ରହିଲା ଭିତରେ, ଜାମିନ ବେଳେ ବାପାର ଆଫିଡେଭିଟ୍ ଉପରେ ପପୁ ରହିଲା ଭିତରେ, ଏହା ତ କଥା ଆଉ କ'ଣ?
ହଁ ହଁ, ଝିଅର, ହଁ
ନ୍ୟାଚୁରାଲି
ତେଣୁ
ହଁ, ଆଉ ବାପାର କମ୍ପ୍ରମାଇଜ ପିଟିସନ ବୋଲେ ଝିଅ ପପୁ ବାହାରିବେ ପଦାକୁ,
ଶୁଣନ୍ତୁ, କମ୍ପ୍ରମାଇଜ ପିଟିସନଟାକୁ
ହଁ,
ନା ବାହାରି
କୋର୍ଟ ମାନିବ ବୋଲି
ଏଇଟା
ପାରିବ ନାହିଁ, that will
କିଛି ବାଧ୍ୟ ନାହିଁ
ହଁ
adversely affect.
ଆଜ୍ଞା।
ହଁ,
କମ୍ପ୍ରମାଇଜ ପିଟିସନଟାକୁ କୋର୍ଟ ଗ୍ରହଣ କରିବେ ବୋଲି କିଛି ମାନେ ନାହିଁ।
ଆପଣ କହିଲେ ବେଲ୍ ପାଇଁ ଆପଣ ଦେଇଛନ୍ତି।
ବେଲ୍ଟା ହେଉଛି ଗୋଟେ ଡିସ୍କ୍ରିସନାରୀ ପାୱାର କୋର୍ଟଙ୍କର। ସେ ଚାହିଁଲେ ବେଲ୍ ଦେବେ, ନ ଚାହିଁଲେ ବେଲ୍ ଦେବେନି।
ହଁ, ଆପଣ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛନ୍ତି କୋର୍ଟ, ଆପଣ କୋର୍ଟକୁ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି ଯେ କମ୍ପ୍ରମାଇଜ ପିଟିସନ ଦ୍ୱାରା ଯେ ଆମେ କମ୍ପ୍ରମାଇଜ ହେଇଯାଇଛି, ଆପଣ ବେଲ୍ ଦେଇଦିଅନ୍ତୁ।
ସେଇଟା ଉପରେ ଆମେ କୌଣସି ମନ୍ତବ୍ୟ ଦେଇପାରିବୁନି। କେସ୍ରେ କମ୍ପ୍ରମାଇଜ ପିଟିସନ ଦାଖଲ କରିବା ଏଇଟା ଗୋଟେ ଆଇନ
ହଁ
ଏହା ପରେ ବର୍ତ୍ତମାନ ଏ
ବ୍ୟବସ୍ଥା ଭିତରେ ଆଜ୍ଞା ରହିଛି।
non କମ୍ପାଉଣ୍ଡେବଲ
ବୁଝାମଣା ତଦନ୍ତ ଦରକାର।
ଆଉ ସେ ଆଇନ ବ୍ୟବସ୍ଥା
ଅଫେନ୍ସ, ଏଥିରେ
ଏ ବହୁ ନାଟକୀୟ
ଭିତରେ ଫାଇଲ ହେଇଛି।
କମ୍ପ୍ରମାଇଜ ପିଟିସନ ଆକ୍ସେପ୍ଟ ହବ ନାହିଁ।
କେତେ ଦୂର କୋର୍ଟ ଏଇଟାକୁ ଗ୍ରହଣ
ଘଟଣା ଚାଲିଛି
ବର୍ତ୍ତମାନ ଆଜ୍ଞା
କରିବେ ନ କରିବେ, ସେଇଟା that is depending upon the court, honourable court.
okay,
ବର୍ତ୍ତମାନ ପର୍ଯ୍ୟନ୍ତ ବାପାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇନଥିଲା, ଯେମିତି ରତ୍ନାକର ବାବୁ କହୁଛନ୍ତି।
ହଁ, ଏଇଟା ମିଛ ଅଛି।
ତ ବାପା କେସ୍ରେ ରେକର୍ଡ ମାନେ ଇନଭେଷ୍ଟିଗେସନ ଫୋଲ୍ଡର 161 ଭିତରକୁ ଆସେ ନାହିଁ, କେସ୍ ରେକର୍ଡ ଭିତରକୁ ଆସେ ନାହିଁ।
ହଁ
ସେ ଯାଇକି କୋର୍ଟରେ ଆଫିଡାଭିଟ୍ ଦଉଛନ୍ତି, ମାନେ କମ୍ପ୍ରମାଇଜ ପିଟିସନ, ମାନେ ଥାର୍ଡ ପାର୍ଟି ଇଣ୍ଟରଭେନର ହେବାକୁ ଚେଷ୍ଟା କରୁଛନ୍ତି କେସ୍।
ହଁ ହଁ,
ଥାର୍ଡ ଆଜ୍ଞା ଆଉ ଭଲ କଥା, ଆପଣ ଯାଇ କ'ଣ ଯେ ନାହିଁ ସେ ଆପଣ କାହିଁକି ଏ ପିଟିସନ ଫାଇଲ୍
ଇଣ୍ଟରଭେନର ଆଜ୍ଞା ଏଇଟା କ'ଣ ସିଭିଲ କେସ୍ ହେଇଛି? ଇଣ୍ଟରଭେନର କ'ଣ? ଇଣ୍ଟରଭେନର କ'ଣ? ଗୋଟେ
ବାପା ତ
କରିବେ, ମାନେ
ମାଇନର ଗାର୍ଲର ତା ବାପା
ଆଜ୍ଞା ରତ୍ନାକର ବାବୁ,
ଇଏ କରିବେ? ଆପଣ
ମା ହେଲେ ଲିଗାଲ ଗାର୍ଡିଆନ,
ରତ୍ନ
କୋଉଠି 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 ଆପଣ ଏପର୍ଯ୍ୟନ୍ତ କେସ୍ ରେକର୍ଡରେ ଲିଗାଲ ଗାର୍ଡିଆନ ଆସିନାହାନ୍ତି, ଆପଣ ଷ୍ଟେଟମେଣ୍ଟ ରେକର୍ଡ ହେଇନାହିଁ, ହେଇନାହିଁ।
ସିଏ ଜନ୍ମ ଦେଇଛନ୍ତି ନା। ଆଉ ଆପଣ ଥାର୍ଡ ପାର୍ଟି ଗୋଟେ ପରିବାର ଏଗେନଷ୍ଟରେ କେସ୍ଟା ଫାଇଲ କରିଦେଇକି ଗୋଟେ ଫ୍ୟାମିଲିଟାକୁ ହ୍ୟୁମିଲେଟ୍ କରିଦେବେ?
ଆପଣ କେମିତି ଫ୍ୟାମିଲି ହ୍ୟୁମିଲେଟ୍ ହେଲା?
କାହିଁକି ହ୍ୟୁମିଲେଟ୍ କରିଦେବେ ଆପଣମାନେ?
ମ ଟିଭି ତ ଦେଖେଇ ନାହିଁ, ଖବରକାଗଜ ଦେଖେଇ ନାହିଁ,
ଆଉ ଫ୍ୟାମିଲି ହ୍ୟୁମିଲେଟ୍ ମୋ
ଟିକେ ସାର୍
ପୁଲିସ
ବିନା ନଲେଜରେ
ଶୁଣନ୍ତୁ,
ଇଏ କରିକି ନେଇ ନାହିଁ।
ମୋ ଛୁଆଟି ନାବାଳିକା ଝିଅ
ଆପଣ
ସାର୍ ଟିକେ
ଯାଇଛି,
ଇଏ
ଶୁଣନ୍ତୁ।
ମୋ ବିନା ଅନୁମତିରେ ଆପଣ କେମିତି ଦେଲେ?
ଆପଣଙ୍କୁ 10 ଦିନ ପରେ ମନେ ପଡ଼ିଲା, 4 ତାରିଖ ଯୋଉଦିନ କେସ୍ ହେଲା ସେଦିନ ମନେ ପଡ଼ିଲା ବିନା ଅନୁମତିରେ।
ବିନା ଅନୁମତିରେ କ'ଣ ନେବେ ଆଜ୍ଞା?
ପ୍ରଥମରୁ ବାପା ମା ଯେତେବେଳେ ଷ୍ଟେଟମେଣ୍ଟ ସେମାନଙ୍କର ନେଇନାହାନ୍ତି, ବର୍ତ୍ତମାନ ଦଉଛନ୍ତି କାହିଁକି?
ସେଇଟା ଇନଭେଷ୍ଟିଗେସନର ପ୍ରକ୍ରିୟା ଆଜ୍ଞା।
ଇଏ ହେଲେ ପ୍ରଥମ ନା ଇନଭେଷ୍ଟିଗେସନ ହେଲେ କ'ଣ ହେଲା?
ପୋଲିସ ତଦନ୍ତ
ତାର
Question, valid question,
କରିବ। ନା ନା,
ଟାଇମ୍ ବାଉଣ୍ଡ ଭିତରେ,
valid question.
Police ତଦନ୍ତ କରିବ ଆଉ ପଚାରିବ,
ଆପଣ ତ ବୟାନ
ଟାଇମ୍ ବାଉଣ୍ଡ
ସେଠି ବାପା ମା କହିବେନି?
ଦେଇନାହାନ୍ତି, ଆପଣ କମ୍ପ୍ରମାଇଜ କାହିଁ ଦଉଛନ୍ତି?
ଭିତରେ ଦେବା କଥା, ଦେଇନାହାନ୍ତି,
ପ୍ରଶ୍ନଟି ଯାଉଛନ୍ତି
କି କଥା ଆଜ୍ଞା କହୁଛନ୍ତି?
ହଁ
ପୋଲିସ ଯେତେବେଳେ ତଦନ୍ତ କରିବ ତା ବାପା ମାଙ୍କୁ ପଚାରିବନି?
ତେଣୁ ସେଇଟା କାହିଁ ଗ୍ରହଣ କରାଯାଉଛି?
ଯିଏ ଏଫଆଇଆର ଲଞ୍ଚ କଲା ସିଏ ନ ପଚାରିପାରେ, ସିଏ ନ ପଚାରିପାରେ, କିନ୍ତୁ ପୋଲିସ ପଚାରିବନି ତା ବାପା ମାଙ୍କର ଷ୍ଟେଟମେଣ୍ଟ ନେବନି?
ହଁ, ପୁଲିସ ତଦନ୍ତ କଲେ ବାପା ମାଙ୍କୁ ପଚାରିବ, ପୁଲିସ ପାଖରେ କହିବା କଥା, ଯଦି ଯାହା କହିବା କଥା କୋର୍ଟକୁ ଯାଇ ଆଫିଡାଭିଟ୍ ଦେବା କଥା ନୁହଁ। ସେଇଟା ସିଆରପିସିରେ କୋଉଠି ନାହିଁ, ପୁଲିସ ପାଖରେ 161ରେ କହିପାରିଥାନ୍ତେ, ସିଆରପିସିରେ କୋଉଠି ନାହିଁ, କୋର୍ଟରେ ଯାଇ ଆଫିଡାଭିଟ୍
161 ଷ୍ଟେଟମେଣ୍ଟ ରେକର୍ଡ କରିବନି ପୋଲିସ? କୋଉ ଆଇନ ବ୍ୟବସ୍ଥା ଭିତରେ ଅଛି ମ ଗୋଟେ ପିଲାର ବାପା
ସେ ତ ସେଇ
ଦେବେ,
ମାଙ୍କର
କଥାଟା ସେ କହୁଛନ୍ତି,
କୋଉ ପ୍ରୋସେସରେ ନାହିଁ।
161 ଷ୍ଟେଟମେଣ୍ଟ ରେକର୍ଡ କରିବନି?
ନାଇଁ,
ଓକେ
ମୁଁ ସେଇଆ କହୁଛି, ପୁଲିସ ପାଖରେ କହିବା କଥା।
ଗୋଟିଏ ରତ୍ନାକର ଭାଇକୁ,
କହିବା କଥା ଆପଣ ଯାଇକିରି।
ଓକେ, କ୍ୱେଶ୍ଚନ।
ରତ୍ନାକର ଭାଇ ମୋ କ୍ୱେଶ୍ଚିନ୍ ଅଛି।
ହୁଁ
ରତ୍ନାକର ଭାଇ କହିଲେ କି ଆଇନ ସବୁ ଠିକ୍ ଚାଲିଛି। ଯଦି ଆଇନ ଠିକ୍ ଚାଲିଛି, କିଛି ଦିନ ପୂର୍ବରୁ ଚାଷୀମାନଙ୍କୁ ରାତି ଅଧରେ ଗିରଫ କରାଗଲା, ନବନିର୍ମାଣ କୃଷକ କିଛି ଚାଷୀ ନେତାମାନଙ୍କୁ।
ହୁଁ
ଯଦି ଚିଟ୍ ଫଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଯଦି ଏପର୍ଯ୍ୟନ୍ତ ଗିରଫ କରା ହେଲାନି, ତ ଆଇନ କ'ଣ ଠିକ୍ ଚାଲିଛି?
ହଁ
ଶୁଣ, ଆଇନ ପାଖକୁ ଯେତେବେଳେ ଆସିବ ଆଲିଗେସନ ଆଉ ସେଇ ଅନୁସାରେ ତଦନ୍ତ ହେଇକି ରିପୋର୍ଟ ଆସିବ, ଆଇନ ତା ବାଟରେ ଯିବ, ତାକୁ କେହି ଅଟକେଇ ପାରିବେ ନାହିଁ।
ତ ଏଇଠି ଯୋଉ ଆଇନ ପାଖକୁ ମିଡ଼ିଆ ଆଗରେ ଏ ବି ଆଲିଗେସନ ଆସିଥିଲା କି ମିଡ଼ିଆ ଇଏ ବି କରିଥିଲେ କି ଯେଉଁମାନେ
ତମେ ସେଇଠି
ନ ଆସିଲା ଯାଏଁ
ଚିଟ୍ ଫଣ୍ଡରେ।
ଶୁଣିଲ ପରା, ଆଇନ ବନର ପାଇନି ବୃକ୍ଷରେ ସଦା ତୁଷାରର ଝଡ଼।
ଆଇନ କ'ଣ କରିବ? ମୋ ପାଖକୁ ଆଲିଗେସନ ଆସିଲେ ମୁଁ ପ୍ରୋସିଡ୍ କରିବି। ଆଇନ ପାଖକୁ ଯଦି ଆଲିଗେସନ କେସ୍ ମାଧ୍ୟମରେ ତଦନ୍ତ ହେଇକି ଆସିଲା, ସିଏ ପ୍ରୋସିଡ୍ କରିବେ।
ରତ୍ନାକର ଭାଇ, ମୋ କ୍ୱେଶ୍ଚିନ୍, ମିଡ଼ିଆ ଏଟା ବି ଦେଇଥିଲେ କି ଚିଟ୍ ଫଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମିଡ଼ିଆ, ଓପନ ମିଡ଼ିଆ ବି କହିଲେ କି ଏମାନେ ଅଛନ୍ତି, ସେମାନଙ୍କୁ କିନ୍ତୁ ପୋଲିସ ଗିରଫ କରିପାରିଲାନି, କିନ୍ତୁ ରାତି ଅଧରେ ଚାଷୀମାନଙ୍କୁ ଗିରଫ କରାଗଲା।
ତେଣୁ ସେଇଟା କଥା ନୁହେଁ।
ଏଟା କ'ଣ ଆଇନ ଠିକ୍ ଚାଲିଛି?
ମୁଁ ବନ ଭାଇଙ୍କ ସହିତ ଏକମତ।
ହଁ
ଯେହେତୁ ଯେମିତି ଗୋଟେ ଗଣିତ ଟିଚର ଜାଣିପାରେ ତାର ଆନ୍ସର କ'ଣ, ବନ ଭାଇ ଯେହେତୁ ସେ ପ୍ରଫେସନାଲ ଅଛନ୍ତି, ସେ ଜାଣିଛନ୍ତି ରେଜଲ୍ଟ ଜିରୋ।
ହଁ, ହଁ, Result zero.
ଆଉ ମୁଁ ପ୍ରଦ୍ୟୁମ୍ନ ଶତପଥୀ ସାର୍ଙ୍କୁ ପଚାରୁଛି, ଯଦି ଦେବାଶିଷ ପଣ୍ଡା ପାଇଁ ଆଇନ ଅଲଗା, ଅଶୋକ ମହାନ୍ତି ପାଇଁ ଆଇନ ଅଲଗା, ରାମଚନ୍ଦ୍ର ହାଁସଦା ପାଇଁ ଆଇନ ଅଲଗା, ଆପଣ ଯୁବପିଢ଼ିଙ୍କୁ ଏକତ୍ର କରି ଗୋଟେ ସଂଗଠନ କରି ଏ କ୍ଷେତ୍ରରେ କାହିଁକି ଗୋଟେ ଆନ୍ଦୋଳନ କରୁନାହାନ୍ତି?
ନିଶ୍ଚିତ ଭାବରେ ଏ ତ ଆଗାମୀ ଦିନ ଆପଣ ଗୋଟିଏ
ଆପଣ କାହିଁକି କରୁନାହାନ୍ତି? ଆପଣ ସଚେତନ ନାଗରିକ। ଯଦି ଆଇନ ଅଲଗା ଲୋକଙ୍କ ପାଇଁ ଅଲଗା ଅଲଗା ଧାରାରେ ଯାଉଛି, ଓକିଲମାନେ ଡାଇଭର୍ଟ କରୁଛନ୍ତି, ଆପଣ ଏ ଦିଗରେ କାହିଁକି ସଚେତନ ନାଗରିକ ହିସାବରେ ଗୋଟେ ପଦକ୍ଷେପ ନେଉନାହାନ୍ତି?
ଠିକ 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 ଠିକ। ବନବାବୁ, ମୁଁ କହିଲି ବନବାବୁ ଜଣେ ବିଜ୍ଞ ଅଧିବକ୍ତା, ମୁଁ ଏକୁ ଅସ୍ୱୀକାର କରୁନି। 3 କୋଟି, 3 କୋଟିରୁ ଉର୍ଦ୍ଧ୍ୱ ମାମଲା ସମଗ୍ର ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରି ନିମ୍ନ ଅଦାଲତ ପର୍ଯ୍ୟନ୍ତ ବିଚାରାଧୀନ ଅଛି।
ହଁ
କେବଳ ଓଡ଼ିଶାରେ 12,33,962 ମାମଲା ବିଚାରାଧୀନ ଅଛି।
ହଁ
ପପୁଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, ତାଙ୍କୁ ଦଳରୁ ବାହାର କଲା ପରେ ଆରେଷ୍ଟ କରାଗଲା।
ହଁ,
ବର୍ତ୍ତମାନ କିନ୍ତୁ ଯେଉଁ କମ୍ପ୍ରମାଇଜ ଆସୁଛି, ଏଥିରେ ରାଜନୈତିକ ଦଳୀୟର କୌଣସି ହାତ ରହୁନାହିଁ ତ?
ନିଶ୍ଚିତ ଏଥିରେ ସନ୍ଦେହ କରିବାର ଅଛି। କେବଳ ଏଠି ନହେଲେ ଏହା କ'ଣ ସମ୍ଭବ ହୁଅନ୍ତା? ଆରେ କହିଲେ ସତ୍ୟବ୍ରତ ବାବୁ, ପ୍ରକୃତରେ ସତ୍ୟବ୍ରତ ବାବୁ ଆପଣ ଜଣେ ଆଇନଜ୍ଞ, ଆଇନ କ'ଣ?
ଆପଣ ପୁରା କହିଛନ୍ତି ଆଇନ ଏକ ଶକ୍ତିଶାଳୀ ସାଧାରଣ ଜ୍ଞାନ। Law is nothing but a strong common sense. ଗୋଟେ ସାଧାରଣ ଜ୍ଞାନ ହିସାବରେ ଜଣେ ପଚାରୁଛି ଯେ ଆଜି ଯଦି ଏଇ ଘଟଣାଟି ସାଧାରଣ ବ୍ୟକ୍ତି ପାଖରେ ହେଇଥାନ୍ତା, ଆଜି ଏଭଳି ଆପୋଷ ବୁଝାମଣା, କୁହୁକ ପେଡ଼ି ଘଟଣା ଇଏ ଘଟିଥାନ୍ତା କି? କାରଣ ଇଏ ଭିତରେ ଗୋଟେ ରାଜନୈତିକ ଶାସକ ଦଳୀୟ ପୃଷ୍ଠଭୂମି ରହୁଛି, କାରଣ ସେ ପ୍ରାର୍ଥୀ ହେଇଥିଲେ, ଗୋଟେ ଦଳୀୟ ପ୍ରାର୍ଥୀ ହେଇଥିଲେ। ଦ୍ୱିତୀୟ ରହୁଛି ବହୁ ଚଳଚ୍ଚିତ୍ରରେ ସେ ଅଂଶଗ୍ରହଣ କରିଥିଲେ, ସେ ଚଳଚ୍ଚିତ୍ର ବନ୍ଦ ହେଇଯାଉଛି, ତାକୁ କେମିତି ରକ୍ଷା କରିବେ? ତାଙ୍କର ସେ ଚଳଚ୍ଚିତ୍ର କିଭଳି ଜନପ୍ରିୟ ହେବ, ତାକୁ ୟାକୁ ନ ରକ୍ଷା କଲେ। ତାପରେ କାହିଁକି 15 ଲକ୍ଷ କଥାଟା ଆସିଲା କୋଉଠୁ? 15 ଲକ୍ଷ ନିର୍ଦ୍ଦିଷ୍ଟ ଶବ୍ଦଟି କ'ଣ ହଠାତ୍ କିନି ମାଟି ତଳୁ ଶିବଲିଙ୍ଗ ବାହାରିଲା ଭଳି ବାହାରିଗଲା?
ମାନନୀୟ ଡିଫେନ୍ସ ଓକିଲ କ'ଣ ଏହା କହିବାକୁ ଚାହୁଁଛନ୍ତି ଯେ ପୁଲିସ ତାଙ୍କର ଶତ୍ରୁ, ଯିଏ ସିଷ୍ଟମର ଗୋଟେ ପାର୍ଟ, CWC ଯିଏ କନଷ୍ଟିଟ୍ୟୁସନାଲ ବଡି ତାଙ୍କର ଶତ୍ରୁ, ମିଡିଆ ତାଙ୍କର ଶତ୍ରୁ, ସମସ୍ତେ ତାଙ୍କର ଶତ୍ରୁ, ଏକମାତ୍ର ଝିଅର ବାପା ମା ଠିକ, ବାକି ସମସ୍ତେ ଶତ୍ରୁ।
ଶତ୍ରୁ କେହି ନାହାନ୍ତି ଆଜ୍ଞା।
ବୁଝିପାରିଲେନି? ସମସ୍ତେ ଶତ୍ରୁ, ସମସ୍ତେ ଭୁଲ କହୁଛନ୍ତି, ଏକମାତ୍ର ଝିଅର ବାପା ମା ଠିକ।
ଆପଣ ଯୋଉଟା ଅନୁଭବ କରୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ ବାହ୍ୟିକ କଥା କୁହନ୍ତୁନି, ଆପଣ କେସ୍ ମ୍ୟାଟରକୁ ଆସିକି କୁହନ୍ତୁ।
ଝିଅ ମିଡିଆ ଏହା ଦେଖେଇଲା, CWC ଏଇଆ କରିଦେଲା, ପୁଲିସ ଇନଭେଷ୍ଟିଗେସନ ଏଇଆ କରିଦେଲା।
ଆପଣ ବାହ୍ୟିକ କଥା ମଧ୍ୟ କୁହନ୍ତୁନି।
CWC ଯିଏ କନଷ୍ଟିଟ୍ୟୁସନାଲ ବଡି, ପୁଲିସ ସିଷ୍ଟମର ଗୋଟେ ପାର୍ଟ, 160 ଗୋଟେ ଏଫଆଇଆର କଗ୍ନିଜେବଲ ହେଲେ କ'ଣ ହବ, ଏ କଥା ସିଆରପିସିରେ ଲେଖା ହେଇଛି।
ଶତ୍ରୁ କେହି ନୁହଁ। କୋଉଠି ବର୍ତ୍ତମାନ ଇନଭେଷ୍ଟିଗେସନ ହାମ୍ପର ହଉଛି ଆପଣ କହିପାରିବେ? ପୋଲିସ କି ସହଯୋଗ କରୁନାହାନ୍ତି ବୋଲି କହିପାରିବେ?
ଯଦି ସମସ୍ତେ ତାଙ୍କର କାମ କରୁଛନ୍ତି, ସମସ୍ତେ ତାଙ୍କର ଶତ୍ରୁ ହେଇଗଲେ ତାଙ୍କ କ୍ଲାଣ୍ଟଙ୍କର, କେବଳ ଝିଅର ବାପା ମା ଏକ ହେଇଗଲେ, କାରଣ ସେ ତାକୁ ବେଲ୍ ବାହାର କରିବାକୁ ଚାହୁଁଛନ୍ତି, କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି, ଉଭୟରେ ବାକି କଥା କ'ଣ ଅଛି ସେ କଥା ଇନଭେଷ୍ଟିଗେସନର ବିଷୟ।
ତଦନ୍ତକୁ ସହଯୋଗ କରିନାହାନ୍ତି ବୋଲି କହିପାରିବେ? ତଦନ୍ତକୁ ସହଯୋଗ କରୁଛନ୍ତି, କିନ୍ତୁ କମ୍ପ୍ରମାଇଜ ପିଟିସନ ଦବା ସେଇଟା ତାଙ୍କର ବ୍ୟକ୍ତିଗତ ମତ, ତାକୁ ଆପଣ ମନା ରଖିବେ, ମନା କରିପାରିବେ?
ବ୍ୟକ୍ତିଗତ ମତ ତାଙ୍କର।
ତତ୍ତ୍ୱପ୍ରକାଶ ଶତପଥୀ ଓର ପପୁ ପମପମ, ସେ ମଧ୍ୟ ଜଣେ ଗ୍ରାସ ରୁଟ୍ ଆସିକିରି ତାଙ୍କର ନିଷ୍ଠା ବଳରେ ସେ ଆଜି ଏଇ ଜାଗାରେ ପହଞ୍ଚନ୍ତି।
ହଁ
ଏଇ କେସ୍ଟା ହେଉଛି 2014 ମସିହାର।
ହଁ
2 ବର୍ଷ ପରେ ଏ କେସ୍ଟା ଆସିଛି। ତା ସତ୍ତ୍ୱେ ତାର ବାପା ମା ମଧ୍ୟ ମନା କରିବା ସତ୍ତ୍ୱେ ତାଙ୍କୁ କାହିଁ ବିରୋଧ କାହିଁ କରାଯାଉଛି? ତାଙ୍କୁ କାହିଁ ଏଇଥିରେ ଜାମିନ ନ ମିଳିପାରିବ?
ନାଇଁ ଆଜ୍ଞା, ବିରୋଧ କରାଯାଉନି,
କେହି ତ ବିରୋଧ
ବିରୋଧ କରାଯାଉନି, ସିଷ୍ଟମରେ ଯାହା ଅଛି ସେତିକି କରିବା
ତାଙ୍କ ମା ବିରୋଧ କରାଯାଉନି।
ସିଷ୍ଟମ ଅଛି, କେହି ବିରୋଧ କର
କଥା କହିବା ପାଇଁ କୁହାହଉଛି।
ସେ।
କେହି କୋଉଠି ବିରୋଧ କରୁନି, ସିଷ୍ଟମରେ ଯେମିତି ଅଛି ସେମିତି ହବ।
ଝିଅର ବାପା କହୁଛି ଯେ ଆମ ଝିଅ ଠିକ୍ ଅଛି, ଆମର ଆପୋଷ ବୁଝାମଣା ହେଇସାରିଛି। ଆମେ ତାମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ଆଗକୁ ଆଣୁଛି କିଏ? ସେ ଗଣମାଧ୍ୟମ ସାମ୍ନାକୁ କେମିତି ଆସିଲେ? ତାଙ୍କୁ କିଏ ସେ ଆଣିଲେ?
ଗଣମାଧ୍ୟମ ସାମ୍ନା ଶୁଣନ୍ତୁ, କ୍ରିମିନାଲ ଲରେ ଯେକୌଣସି ବ୍ୟକ୍ତି ଗୋଟେ କ୍ରାଇମ୍ ପାଇଁ ଏଫଆଇଆର ଦେଇପାରିବ, ଏଥିରେ କିଛି
ସାମ୍ନା
ଆଜ୍ଞା ଆଜ୍ଞା ଆଜ୍ଞା
ଅସୁବିଧା ନାହିଁ, ଏଥିରେ କିଛି ଅସୁବିଧା ନାହିଁ। କଗ୍ନିଜେବଲ କ୍ରାଇମ୍ ପାଇଁ ଯିଏ ବି ଏଫଆଇଆର ଦେଇପାରିବ, ଆପଣ ବି ଚାହିଁଲେ ଏଫଆଇଆର ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ତାଙ୍କୁ କ୍ରାଇମ୍ ହେଉଛି ଆପଣ ଚାହିଁବେ ଏଫଆଇଆର ଦେଇପାରିବେ, ମୋତେ କ୍ରାଇମ୍ ହେଉଛି ଆପଣ ଚାହିଁଲେ ଏଫଆଇଆର ଦେଇପାରିବେ, ଆପଣଙ୍କ କ୍ରାଇମ୍ ହେଉଛି ମୁଁ ଚାହିଁଲେ ଏଫଆଇଆର ଦେଇପାରିବି।
ଆଜ୍ଞା, ଠିକ୍ ଅଛି।
ଯଦି ଏଫଆଇଆର କଗ୍ନିଜେବଲ କ୍ରାଇମ୍ ରିଭେଲ୍ କରୁଛି ତାହେଲେ ଏଫଆଇଆର ରେଜିଷ୍ଟ୍ରେସନ ହେବ, ଇନଭେଷ୍ଟିଗେସନ ଗୋଟେ ପ୍ରୋସେସ୍ ଅଛି, ଇନଭେଷ୍ଟିଗେସନ ତା ବାଟରେ ଚାଲିବ।
ଆପଣ ଜାଣିପାରୁଛନ୍ତି ପପୁକୁ?
ଏଠି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଠି ଗୋଟେ ମେଜର ଅଫେନ୍ସ ଅଛି,
ଅଭିଯୋଗ କରିସାରିଲା ପରେ
ଆଜ୍ଞା
molestation of a minor girl, ବୁଝିପାରିଲେ ନା ମୋ ଇଏରେ?
ଆଜ୍ଞା
ତେଣୁ ମାଇନର ଗର୍ଲ ସେଇଟା କମ୍ପ୍ରମାଇଜ ହେଇପାରିବ ନା ନାହିଁ,
ଭୟଙ୍କର ଅପରାଧ
ହୁଁ
ଇଏ ଏକଥା ବି ସୁପ୍ରିମକୋର୍ଟ ମନା କରିଛି ଯେ ମେଜର ଆକ୍ଟରେ ମେଜର ମୋଲେଷ୍ଟ୍ରେସନ ମେଜର କେସ୍ରେ କମ୍ପ୍ରମାଇଜ ହେଇପାରିକି କ୍ୱାସିଂ ହେଇପାରିବ ନାହିଁ।
ହେଇପାରିବ ନାହିଁ।
ଇଏ ଷ୍ଟେଜରେ ତ ନୁହଁ, ସବସିକ୍ୱେଣ୍ଟ ଷ୍ଟେଜରେ ବି ନୁହଁ, ହାଇକୋର୍ଟ ଦ୍ୱାରା ବି ନୁହଁ, ଏକଥା ମନା ଅଛି।
ଆଜ୍ଞା ଆଜ୍ଞା।
ଏଠି ଗୋଟେ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ଯଦି ଆପଣଙ୍କର କିଛି କହିବାର ଅଛି, ଆପଣ ଇନଭେଷ୍ଟିଗେଟିଂ ଏଜେନ୍ସି ଆଗରେ ଯାଇ କହିବେ। ବାପାଙ୍କୁ କାହିଁକି ନେଲେ? ବାପା ଆସି କହିଲେନି ନିଜେ ଯେ ମୁଁ ଆଜ୍ଞା 161 ଷ୍ଟେଟମେଣ୍ଟ ରେକର୍ଡ କରନ୍ତୁ, ମୋ 160 ଷ୍ଟେଟମେଣ୍ଟ କାହିଁକି ନେଇନାହାନ୍ତି? ଯଦି 25 ତାରିଖରେ ଏଫଆଇଆର ହେଲା, 28 ତାରିଖ ଦିନ ଝିଅଙ୍କର 161 164 ହେଲା, ସେ ସେଇଦିନ ଆସି କହିଲେ ନାହିଁ?
ଏଫଆଇଆର ହେଲା ନା?
କହିଲେ ନାହିଁ?
କେତେ ଜଣ ବାପା ମା ଜାଣିଛନ୍ତି ଆଜ୍ଞା 161 ଷ୍ଟେଟମେଣ୍ଟ?
କାହିଁ କହିଲେ ନାହିଁ 161 ମୋର ରେକର୍ଡ କରନ୍ତୁ, ମୋର
ଓକେ।
କେତେ ଜଣ ବାପା ମା, କେତେ ଲୋକ ଜାଣିଛନ୍ତି 161 statement, 164 statement?
161 ଷ୍ଟେଟମେଣ୍ଟ ରେକର୍ଡ କରନ୍ତୁ, statement record କରନ୍ତୁ। ମୁଁ କହିବାକୁ ଚାହୁଁଛି,
କେବଳ ଓକିଲ ମାନଙ୍କ ବିନା ଆଉ କେହି ଜାଣିନାହାନ୍ତି 161 କ'ଣ,
ନ କହିକିରି
ନାଇଁ ନାଇଁ ନାଇଁ
164 ଷ୍ଟେଟମେଣ୍ଟ କ'ଣ।
4 ତାରିଖ ଦିନ ଯାଇ କୋର୍ଟରେ ଆଫିଡାଭିଟ୍ ଦେବା,
ନାଇଁ ନାଇଁ ନାଇଁ,
ଆପଣ ଯୋଉ ତଥ୍ୟ ଦଉଛନ୍ତି ସେ
ଇନଭେଷ୍ଟିଗେସନକୁ ଡିରେଲ କରିବାକୁ ଚେଷ୍ଟା କରିବା,
ରତ୍ନାକର ବାବୁ, ମୁଁ
ତଥ୍ୟ ଠିକ ନୁହେଁ
ପୁରା କେସ୍କୁ ସାବୋଟେଜ କରିବାକୁ ଚେଷ୍ଟା
ନିଜେ ଓକିଲ ନୁହଁ, ୟାଠୁ ମୁଁ
ଆଜ୍ଞା।
କରିବା ସାଙ୍ଗରେ ସମାନ।
ଶୁଣିଲି।
ଶୁଣନ୍ତୁ, ଆଇନ ବ୍ୟବସ୍ଥାରେ 161 CrPC ଆଉ 164 CrPC କେବଳ ବ୍ୟକ୍ତିଗତ ହିସାବରେ ଓକିଲମାନେ ଅଧିକା ଜାଣନ୍ତି,
ଠିକ ଅଛି। ଏବେ କିନ୍ତୁ ଆଇନ କ'ଣ କହୁଛି ନା ଜିରୋ, ଅଇନା ସବୁ କିଛି zero. ଯଦି ଆଇନ ଏବେ କହୁଛି ଯେ ଜିରୋ, ତାଙ୍କର
ଅଧିକ ଜାଣିଛନ୍ତି,
କିନ୍ତୁ ସେଇ ସାଧାରଣ ଲୋକ କେମିତି ଜାଣିବେ?
କମ୍ପ୍ରମାଇଜ ହେଇଯାଇଛି,
ଏ କଥା କହିଲା
ଆସି କହିବେ ତା ବାପୁ ଆମର
ତାହେଲେ
ମୁଁ କେମିତି ଜାଣିବି?
161 statement record କର।
ଏଠି ଆଇନ କହୁଛି ଯେ zero ହେଇଯାଇଛି, ସବୁ କିଛି ଏଇନା କମ୍ପ୍ରମାଇଜ ହେଇସାରିଛି।
ଏଇଟା କି ବ୍ୟବସ୍ଥା? ଆପଣ କି ମାନେ ଯୁକ୍ତି? ମୁଁ ତ ଜାଣିପାରୁନି କିଛି।
କମ୍ପ୍ରମାଇଜ ହେଇପାରିବନି ଆଜ୍ଞା ମେଜର ଅଫେନ୍ସରେ।
କିଏ ଜାଣିବ ଆପଣମାନଙ୍କ ଭିତରେ କହିଲେ 161 ଷ୍ଟେଟମେଣ୍ଟ ତା ବାପା ଆସିକି କହିବ ପୋଲିସ ଆଗରେ, ଆଜ୍ଞା ମୋ 161 ଷ୍ଟେଟମେଣ୍ଟ ରେକର୍ଡ କର ବୋଲି?
ମେଜର ଅଫେନ୍ସରେ ମୋଲେଷ୍ଟ୍ରେସନ ପୋସ୍କୋ ଆକ୍ଟର କେସ୍ ଯୋଉଠି ଅଛି ସେଠି କମ୍ପ୍ରମାଇଜ ହେଇପାରିବ ନାହିଁ, କମ୍ପ୍ରମାଇଜ ହେଇପାରିବ ନାହିଁ।
ତ ଓକେ ରତ୍ନାକର ବାବୁ,
କମ୍ପ୍ରମାଇଜ କଲେ ବି କୋର୍ଟ ତାକୁ ଖାରଜ କରିକି ଆଡଭର୍ସ
କମ୍ପ୍ରମାଇଜ ପିଟିସନ ଥାଇକି ମଧ୍ୟ ବେଲ୍ ରିଜେକ୍ଟ
ଆଜ୍ଞା ସତ୍ୟବ୍ରତ ବାବୁ, କାଇଣ୍ଡଲି
ଇନଫରେନ୍ସ ନେଇକି ବେଲ୍ ରିଜେକ୍ଟ ବି କରିପାରିବେ।
କରିପାରିବେ।
ମୋ କାର୍ଯ୍ୟକ୍ରମର ଶେଷରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ରତ୍ନାକର ବାବୁ, ଏ ସମ୍ପର୍କରେ ଚାଇଲ୍ଡ ୱେଲଫେୟାର କମିଟି ଯିଏ ଯାଇଥିଲେ, ସେ ନାବାଳିକା ଜଣଙ୍କ ସହିତ କଥା ହେଇଥିଲେ, ବୟାନ ରେକର୍ଡ କରିଥିଲେ, ସେ କହିଛନ୍ତି ଯେ କଥାବାର୍ତ୍ତା ସମୟରେ ଝିଅ ଜଣକ କହୁଥିଲେ ଯେ ମୋ ବାପାଙ୍କୁ 15 ଲକ୍ଷ ଟଙ୍କା ଯଚାଯାଉଛି।
ଟେମ୍ପରେଚର।
ତ ଏଇଠି ପ୍ରଶ୍ନ ଉଠୁଛି, ଏ ପୁରା ମାମଲାରେ ଟଙ୍କା ଗୋଟେ ରୋଲ୍ ପ୍ଲେ କରିଛି କି? 15 ଲକ୍ଷର ଗୋଟେ ଡିଲ୍ ଫଳରେ ଏ କମ୍ପ୍ରମାଇଜ ପିଟିସନ ଆସୁଛି। 15 ଲକ୍ଷର ଡିଲ୍ ଯୋଗୁଁ ବାପା ଚାହୁଁଛନ୍ତି ଯେ ପପୁଙ୍କୁ ମିଳିଯାଉ ବେଲ୍ ବୋଲି, ଏ କେସ୍ରେ ଆମର ଆଉ ଲେନଦେନ ନାହିଁ ବୋଲି କହୁଛନ୍ତି। ତ ଆ ପଛରେ ଗୋଟେ ଟଙ୍କାର ରୋଲ୍ ଅଛି କି ରତ୍ନାକର ବାବୁ, ଯୋଉଥିପାଇଁ ଆପଣଙ୍କ ଭଳି ଓକିଲଙ୍କୁ ହାୟାର କରିବାକୁ ପଡୁଛି, କମ୍ପ୍ରମାଇଜ ପିଟିସନ ଦେବା ପାଇଁ ପଡୁଛି?
ଶୁଣନ୍ତୁ, ମୁଁ ଆଇନ ଅନୁସାରେ କହିବାକୁ ଗଲେ, କେସ୍ ରେକର୍ଡ ଅନୁସାରେ ମୁଁ କହିବାକୁ ଗଲେ, CWC madam କିଛି ତାଙ୍କର ଏଫଆଇଆର ଲେଖିନାହାନ୍ତି ଯେ 15 ଲକ୍ଷ ଟଙ୍କା ଝିଅ କହିଥିଲା ବୋଲି।
ହଁ, ହଁ ହଁ, ନା ନା,
ଆପଣ ଏଫଆଇଆର ଦେଖନ୍ତୁ, ତାପରେ କୁହନ୍ତୁ। ଏଇଟା ସବସିକ୍ୱେଣ୍ଟ, ଶୁଣନ୍ତୁ ଆଜ୍ଞା, ଏଇଟା ସବସିକ୍ୱେଣ୍ଟ କେବେ କହିଲେ?
ହଁ
ମିଡ଼ିଆରେ ଯେବେ କହିଲେ ମ୍ୟାଡ଼ାମ, ସେଇଟା ହେଉଛି କମ୍ପ୍ରମାଇଜ ପିଟିସନ ଫାଇଲ ହେଲା ପରେ କହିଲେ ସେ।
ହଁ ହଁ
କମ୍ପ୍ରମାଇଜ ପିଟିସନ ଫାଇଲ ହେଲା ପରେ ସାଧାରଣତଃ ଗୋଟେ ମନକୁ ଉଙ୍କି ଆସିବ ବୋଧେ କେସ୍ରେ, ଯେହେତୁ ପପୁ ଗୋଟେ ବିରାଟ କମେଡ଼ିଆନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ଆଉ କିଛି ପଇସା ପତ୍ର ଆଙ୍କୁ ଦେଇଦେଲା ଫ୍ୟାମିଲିକି, ତେଣୁ ଇଏ ଆସିଗଲେ କମ୍ପ୍ରମାଇଜ କରିବାକୁ।
ହଁ ହଁ, ନା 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 ମ୍ୟାଡ଼ାମ, ହଁ, ମୁଁ ଆପଣଙ୍କୁ ଏକ୍ଜାକ୍ଟ ସେଣ୍ଟେନ୍ସ କହିବି।
ନା, ଆପଣ ଦେଖନ୍ତୁ, ଆପଣ ଗଣମାଧ୍ୟମରେ ସେ ତା ବାପା ମାଆଙ୍କୁ ଦେଖନ୍ତୁ, କେତେ ନିରୀହ
15.5 ଲକ୍ଷ, 15.5 ଲକ୍ଷ।
ହଁ,
ମୁଁ କହୁଛି ଭିତ୍ତି କ'ଣ ତାହେଲେ ଭିତ୍ତିଟା କ'ଣ?
ସରଳ ଲୋକ ସେ। ପଇସା କଥା ଶୁଣିକି ସେ ଆହୁରି ବିବ୍ରତ ହେଇଛନ୍ତି।
ଆଲୋଚ ଏଇ ଯୋଉ ଆପଣଙ୍କର ବୁଝାମଣାର ଭିତ୍ତିଟା କ'ଣ?
ବୁଝାମଣାର ଭିତ୍ତି ଏଇ ଯୋଗ
ମୁଁ ଛାଡ଼ନ୍ତୁ ତା 15 ଲକ୍ଷ ଛାଡ଼ନ୍ତୁ,
ଓକେ
ଏଇ କଥା ହଉଛି ଆଜ୍ଞା,
ତାର ଭିତ୍ତି କ'ଣ?
ଓକେ,
ସିମ୍ପଲ ଜିନିଷ। ସେମାନେ ସିମ୍ପଲ ଲୋକ, ତା ବାପା ମା, ସେମାନେ
ଆଜ୍ଞା।
ଆପଣ ଯେମିତି ଜାଣିଲେ
ମାନେ
ଚାହୁଁନାହାନ୍ତି ଆମ ଝିଅ ଆଉ
ସିମ୍ପଲ ଲୋକ
ମାନେ ସାର୍, ମାନେ ପ୍ରଦ୍ୟୁମ୍ନ ବୁଝିବାକୁ
ଫର୍ଦର ଏ ସୋସାଇଟିରେ ବଦନାମ ନ
ଓକେ,
ଚାହୁଁଛନ୍ତି ଯେ
ସାର୍ ଟିକେ ଶୁଣନ୍ତୁ,
ହଉ।
ଆପଣଙ୍କର ଝିଅର ଯୋଉ ଷ୍ଟେଟମେଣ୍ଟ ହେଲା, ତାଙ୍କ ମା ଉପସ୍ଥିତ ଥିଲେ,
ସାର୍ ଟିକେ ଶୁଣନ୍ତୁ,
ହଁ
ବାପା ଘରକୁ ଆସିଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ
ଏଇଠି
କହିଥିବେ
ହଁ ହଁ,
କହିଥିବେ। ସେଦିନ ଆପଣ କ'ଣ
ସେ କଥା ଆପଣ
କଣ
କରିଥିଲେ?
କିଏ, ଆପଣ କ'ଣ
କରିଥିଲେ?
ସେଦିନ ଆପଣ କ'ଣ କରିଥିଲେ?
ଉପସ୍ଥିତ ବୋଲି କହୁଛନ୍ତି?
ପୁଲିସ 161 ଷ୍ଟେଟମେଣ୍ଟ ଲେଖିଥିଲା, 161 ଷ୍ଟେଟମେଣ୍ଟ।
ଆପଣ ଯାଇଥିଲେ କି? ଆପଣ ଉପସ୍ଥିତ ଅଛନ୍ତି ବୋଲି ତାଙ୍କ ମା କହୁଛନ୍ତି। ଆପଣ କେସ୍ ରେକର୍ଡ ଅନୁସାରେ କହୁନାହାନ୍ତି। କେସ୍ ରେକର୍ଡ କହୁଛି କି ଉପସ୍ଥିତ ଅଛି ବୋଲି? ଆପଣ କ'ଣ କହୁଛନ୍ତି ଯାଇଥିଲେ ବୋଲି?
ବାପା ଉପସ୍ଥିତ ନଥିଲେ, ମାଙ୍କ ସାମ୍ନାରେ ଏଫଆଇଆର
କୋଉ ରେକର୍ଡକୁ ଦେଖିକି ଆପଣ କହୁଛନ୍ତି?
ଆଚ୍ଛା,
ଆପଣ ବାହ୍ୟ କଥା କୁହନ୍ତୁନି, କେସ୍
ଷ୍ଟେଟମେଣ୍ଟ ରେକର୍ଡ ହେଲା।
ଏଫଆଇଆର ରେକର୍ଡ ହେଇଛି।
ରେକର୍ଡ ଉପରେ କୁହନ୍ତୁ। ଯଦି ଆଜି ଯାକେ ତାର ମା ଥିଲା, ଆପଣଙ୍କ ଭିଡ଼ିଓ କ୍ଲିପିଂସରେ ଗୋଟେ ତା ମାର ଫଟୋ ଦେଖାଇ ପାରିବେ?
ନାଇଁ,
ଆରେ,
ଆଉ
ରତ୍ନାକର
161
ଆପଣ କାହିଁକି
ବାବୁ,
ଷ୍ଟେଟମେଣ୍ଟର କ୍ଲିପିଂସର ଲେଖା
ଓକେ
ୱିଦାଉଟ୍ ରେକର୍ଡ ଆପଣ କିଛି କହିପାରିବେନି।
ଦେଖା ହୁଏ ନାହିଁ। ସେ ଷ୍ଟେଟମେଣ୍ଟ ରେକର୍ଡ ହେଇଛି, 164
ଆପଣ ଆଡଭୋକେଟ ହିସାବରେ ଅନ୍ the record
okay
statement record ହେଇଛି 28 ତାରିଖ ଦିନ।
ଆପଣ କୁହନ୍ତୁ, ଆପଣ ରେକର୍ଡ ବାହାରକୁ ଯାଆନ୍ତୁନି।
28 ତାରିଖ ଷ୍ଟେଟମେଣ୍ଟ ରେକର୍ଡ ହେଇଛି। ସେ କଥା ସେ ମିଛ ବୋଲି କହୁନାହାନ୍ତି।
ଓକେ, ରତ୍ନାକର ବାବୁ, ଆପଣଙ୍କୁ ମୁଁ ଟିକେ ଫ୍ୟାକ୍ଟକୁ କ୍ଲିୟର କରିଦେବା ପାଇଁ ଚାହୁଁଛି।
ତାହେଲେ କୋଉଦିନ
ନା ନା ନା,
ତା ମାନେ 28 ରେକର୍ଡ ହେଇନି ଗୋଟେ
ଇଏ କଲା?
ଆମେ ଏଇ
ଓକେ ଓକେ, ପ୍ରଦ୍ୟୁମ୍ନ ବାବୁ, କାଇଣ୍ଡଲି ସାର୍ ଗୋଟେ ମିନିଟ୍। ଆପଣଙ୍କୁ ମୁଁ ଟିକେ କ୍ଲାରିଫାଏ କରିଦେବା ପାଇଁ ଚାହୁଁଛି, ଯାହା ଚାଇଲ୍ଡ ୱେଲଫେୟାର କମିଟିର ସଦସ୍ୟ ଆମକୁ କହିଛନ୍ତି ଯେ ଏ ପୁରା ମାମଲାର ଅଡ଼ିଓ ଏବଂ ଭିଡ଼ିଓ ସିଡି ପୋଲିସ ପାଖରେ ଅଛି ରତ୍ନାକର ବାବୁ, ଏବଂ ଏ ଅଡ଼ିଓ ଓ ଭିଡ଼ିଓ ସିଡିରେ ମା ପାଖରେ ବସିଛନ୍ତି, ଝିଅ ବୟାନ ଦେଉଛନ୍ତି।
ହଁ
ଆଉ ବୟାନ ସମୟରେ ରତ୍ନାକର ବାବୁ, ଝିଅ ଜଣକ କହିଛନ୍ତି ଯେ ମୋ ବାପାଙ୍କୁ 15 ଲକ୍ଷ ଟଙ୍କା ଯଚା ଯାଉଛି। ଯେତେବେଳେ ଏ ସମ୍ପର୍କରେ ଅଧିକ ପ୍ରଶ୍ନ ପଚରାଯାଇଛି, ଝିଅ ଆଉ ଏ ସମ୍ପର୍କରେ କୌଣସି ଉତ୍ତର ଦେଇନାହାନ୍ତି। ସେଇଥିପାଇଁ ଆପଣଙ୍କର CWC କମିଟିର ରିପୋର୍ଟରେ ଏ ପ୍ରସଙ୍ଗ ଉଲ୍ଲେଖ ରହିନାହିଁ ବୋଲି ମ୍ୟାଡ଼ାମ କ୍ଲାରିଫିକେସନ ଦେଇଛନ୍ତି। ତ ଯଦି 15 ଲକ୍ଷ ଟଙ୍କା କହିଥିବେ ଏବଂ ପରବର୍ତ୍ତୀ ସମୟରେ ନୀରବ ରହିଥିବେ, ଏ ସମସ୍ତ ତଥ୍ୟ ପୋଲିସ ପାଖରେ ରହିଛି, ଅଡ଼ିଓ ଭିଡ଼ିଓ ସିଡି ଅଛି।
ରେକର୍ଡ ହେଇଛି,
ଆପଣ ଓକିଲ ହିସାବରେ ଡାକିପାରିବେ, ଏ ସମ୍ପର୍କରେ କୋର୍ଟରେ ପ୍ରାର୍ଥନା କରିପାରିବେ ଯେ ପୋଲିସ ଏ ଅଡ଼ିଓ ଭିଡ଼ିଓ ସିଡି ଆପଣଙ୍କୁ ଦେଉ ବା
ଦେଖିପାରିବେ ସୂଚନା ଅଧିକାର ଆଇନ
ଏ କଥା ଶୁଣନ୍ତୁ ଆଜ୍ଞା, ଏ କଥାଟି ମୁଁ ଆଜି ଆପଣଙ୍କ ମୁହଁରୁ ଶୁଣିଲି।
ହଁ ହଁ
ଏ କଥା କୌଣସି ଉଲ୍ଲେଖ ନାହିଁ, କୌଣସି ଜାଗାରେ କେସ୍ରେ ଉଲ୍ଲେଖ ନାହିଁ।
ହଁ
କୋଉଠି ହେଲାଣି ଯାଉ ଉଲ୍ଲେଖ ହବ।
ଯଦି ଉଲ୍ଲେଖ ଥାନ୍ତା ଆଜ୍ଞା, ଶୁଣନ୍ତୁ, ଯଦି ଉଲ୍ଲେଖ ଥାନ୍ତା, ଶୁଣନ୍ତୁ କେତେ ଦୂର ଆପଣ ଯୋଉଟା କହୁଛନ୍ତି ଟୋଟାଲ ଏଣ୍ଟାୟାରଟା ରେକର୍ଡିଂ ହେଇକି ଅଛି, ସେଇଟା ଡିସାଇଡ୍ ହବ at the time of trial.
ହଁ, ତ ଏଭିଡେନ୍ସ ଅଛି କି ନାହିଁ? ସବୁ କଥା ଆସିଯିବ ବୋଲି ମାନେ ନାହିଁ। ହଁ ହଁ
ଆପଣ ସେ ବିଚାର ସମୟକୁ ଅପେକ୍ଷା କରନ୍ତୁ।
ଆଚ୍ଛା, ତ
ହଁ,
ଯଦି ଏଠି CWC ର ମ୍ୟାଡ଼ାମ ଦେଖେଇବେ କୋର୍ଟରେ ଏ ଭିଡ଼ିଓ ରେକର୍ଡିଂରେ ଝିଅ କହିଛି,
ମ୍ୟାଡ଼ାମ ଦେଖେଇବେନି, ପୋଲିସ ଦେଖେଇବ।
ଯଦି
ଶୁଣନ୍ତୁ ଆଜ୍ଞା, ଆଉ
ହଁ,
ସେପୁ ସିଏ ଅପେକ୍ଷା କରିବେ ତାହେଲେ
ତାପରେ ତଦନ୍ତ ହବ। ଆପଣ
ମୁଁ ବି ସେଇଆ
ଆପୋଷ
ଶୁଣନ୍ତୁ,
କହୁଛି ଆଜ୍ଞା, ଦୟାକରି ବିଚାରକୁ ଅପେକ୍ଷା କରନ୍ତୁ,
ବୁଝାମଣା ପାଇଁ ଅପେକ୍ଷା କରନ୍ତୁ,
ଆପଣ
ମଝିରେ
ଅପେକ୍ଷା କରନ୍ତୁ,
ଅପେକ୍ଷା କରନ୍ତୁ,
ପଶି କେସ୍କୁ
ମଝିରେ କାହିଁକି
ତଦନ୍ତ ଚାଲିଛି।
ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରନ୍ତୁ
ସେଇଟାକୁ
ଯୋଉ
ନାହିଁ, ଟ୍ୟାମ୍ପରିଂ
ଅପେକ୍ଷା କରନ୍ତୁ,
ଦଫାରେ ପପୁ ଆରେଷ୍ଟ ହେଇକି ଯାଇଛି ସେଇ
କରିବାକୁ ଚେଷ୍ଟା କରନ୍ତୁ ନାହିଁ,
ସେଇଟାକୁ ଅପେକ୍ଷା କରନ୍ତୁ,
ଦଫା ରହୁଛି ନା
ୱିଟନେସକୁ ଡାଇଭର୍ଟ
ଓକେ
ତାର
କରିବାକୁ ଚେଷ୍ଟା
ବୁଝାମଣା
ବଦଳୁଛି,
କରନ୍ତୁ ନାହିଁ, ଟ୍ରାଏଲକୁ
ଦରକାର।
ଆପଣ ଦେଖନ୍ତୁ।
ଅପେକ୍ଷା କରନ୍ତୁ।
ଓକେ, ତ ଟ୍ରାଏଲ ପୂର୍ବରୁ ଆପଣ କାହିଁ କମ୍ପ୍ରମାଇଜ ପିଟିସନ ଦଉଥିଲେ?
ଆଉ ଶୁଣନ୍ତୁ, ଆଲିଗେସନ ଅନୁସାରେ ତଦନ୍ତ ଚାଲିଛି, ଦଫା ସେଇ ଅନୁସାରେ ବସିଆ ହେଇଛି।
ହଁ,
ଆଉ ଚାର୍ଜସିଟ୍ରେ ଏଇ ଦଫା ରହିବ ବୋଲି କେହି କହିପାରିବେନି।
ଆପଣଙ୍କ କଥାକୁ ଆପଣ ନିଜେ ସ୍ୱୀକାର କରନ୍ତୁ, ତାହେଲେ ସେତେବେଳେ କରିଥାନ୍ତେ।
କେବଳ ତଦନ୍ତକାରୀ ଅଫିସର କହିବ ଯୋଉ ଦଫାରେ ଆରେଷ୍ଟ ହେଇଛି ସେଇ ଦଫା ଚାର୍ଜସିଟ୍ରେ ରହିବ କି
ହଁ, ସେ ସମୟ ଆସୁ, ସେ ସମୟ ଆସିଲେ
ଓକେ ଓକେ,
ପରିବର୍ତ୍ତନ ହବ।
ପୁଣି କଥା ହବା,
ଆପଣ ସେ ଯାଏଁ ଅପେକ୍ଷା
ବାବୁ,
ପୁଣି କଥା ହବା।
କରନ୍ତୁ।
ଆପଣ ଏ ଡିବେଟ୍ ଶୁଣିଲା ପରେ କ'ଣ କହୁଛନ୍ତି? ବିଗ୍ ଜିରୋ ହବ ନା ପ୍ରକୃତରେ କେସ୍ ଗୋଟେ ଲଜିକାଲ ଏଣ୍ଡିଂ ହବ, ଯୁକ୍ତିପୂର୍ଣ୍ଣ ସିଦ୍ଧାନ୍ତରେ ପହଞ୍ଚିବ?
ମନୋରଞ୍ଜନ ବାବୁ, ଆପଣ ଅଛନ୍ତି, ମୁଁ ଅଛି, ଦର୍ଶକ ଅଛନ୍ତି, ସମୟକୁ ଅପେକ୍ଷା କରନ୍ତୁ।
ହଁ ହଁ, ତ ସମୟରେ କ'ଣ ଦେଖିବା ପାଇଁ ଯାଉଛୁ ଆମେ
ମୁଁ ଆପଣଙ୍କୁ ପ୍ରଥମରୁ ଯେଉଁ କୋଶ୍ଚିନ୍ କରିଥିଲି ସେଟା ରିପିଟ୍ ମଧ୍ୟ ଆଜି କରୁଛି।
ଯେ ବିଗ୍ ଜିରୋ ହବ?
ନାଇଁ, ବିଗ୍ ଜିରୋ ନିଶ୍ଚିନ୍ତ ଭାବରେ ହେବ।
ହଁ,
ଯେତେବେଳେ ଗୋଟେ କେସ୍ର ଗୋଟେ ଇନଷ୍ଟିଚ୍ୟୁଟ୍ ହଉ, 4 ଦିନ ପରେ ସୋ ମୋଟୋ ଆଫିଡେଭିଟ୍ ଫାଇଲ୍ ହେଲାଣି, ସେ କେସ୍ ରେଜଲ୍ଟ ଆପଣ କେମିତି ଆଶା କରିବେ? ଯୋଉଠି ଫାଦର ମନା କରୁଛି, ମଦର ମନା କରୁଛି, ଭିକ୍ଟିମ୍ କହିବ? ଭିକ୍ଟିମ୍ ତାଙ୍କ ଝିଅଟା, ତା ମାଇନର ଝିଅଟା ତା ବାପା କଷ୍ଟଡିରେ ଅଛି, ସେ କେବେ କହିବ ଯେ ଏଇଟା ଯୋଉ ବାପା ଫାଇଲ୍ କରୁଛି affidavit with the consent of his daughter?
ହଁ, ଭଗବାନ କରନ୍ତୁ ସେୟା ହଉ, କାରଣ ହିଟ୍ ଆଣ୍ଡ ରନ୍ କେସ୍ରେ ଆର୍ କେ ଆନନ୍ଦଙ୍କର ସିଡି record ହେଇକିରି ସେ କେସ୍ ପୁଣି କନଭିକ୍ସନ ହେଇଥିଲା।
So ଆପଣ କହୁଛନ୍ତି ଯେ ଏ ନା ସେ hit and run, you forget about hit and run.
ଏମିତିଆ ନଜିର ବି ଏ ଦେଶରେ ଅଛି, ଏ ଦେଶରେ ଏ ନଜିର ବି ଏ ଦେଶରେ ଅଛି।
So
ତେଣୁ କ'ଣ ହେଇଛି କ'ଣ ନ ହେଇଛି ଆଜି ଜାଣିବାର ଅବକାଶ ନାହିଁ। ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ।
ଆପଣ କୋଉ
ସମୟ
ସଲମାନ ଖାଁ ଘଟଣା, ସଲମାନ ଖାଁ ଘଟଣା ହେଇଛି।
ହିସାବରେ ଆପଣ ଏ କେସ୍ର ତଦନ୍ତ ପ୍ରକ୍ରିୟାରେ ସମସ୍ତ ଇନଭେଷ୍ଟିଗେସନ, ସବୁ ଇନଭେଷ୍ଟିଗେସନ କରି ପୋଲିସ ଦବ, କିନ୍ତୁ ରେଜଲ୍ଟ କ'ଣ
ସମୟକୁ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ।
ଶୁଣନ୍ତୁ,
ହବ?
ଓକେ, ରେଜଲ୍ଟ ବିଗ୍ ଜିରୋ ହବ।
ଯିଏ ଭିକ୍ଟିମ୍ ଯିଏ ଭିକ୍ଟିମ ସେ ଡିନାଏ କରୁଛି ବର୍ତ୍ତମାନ।
ହଁ,
ଭିକ୍ଟିମ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ପିକ୍ଚରକୁ
ସବୁଦିନ ନୁହେଁ ଚାନ୍ଦିନୀ ରାତି,
ଆସିବ ସମୟକୁ ଅପେକ୍ଷା କରନ୍ତୁ।
ଆସୁନି, କୋଉଠି ଡିନାଏ କରିନାହିଁ, କୋଉଠି ଡିନାଏ କରିନାହିଁ।
ସବୁଦିନ ନୁହେଁ
ସେଇଥିପାଇଁ
ତାର 164 ଷ୍ଟେଟମେଣ୍ଟ ଅନ୍ ଓଥ୍ ରେକର୍ଡ ହେଇସାରିଛି,
ଚାନ୍ଦିନୀ ରାତି।
164 ଆପଣ ଲ ଜାଣିଛନ୍ତି, ମୁଁ ଲ ଜାଣିଛି।
ହେଇସାରିଛି। କୌଣସି ଜାଗାରେ ଭିକ୍ଟିମ ବର୍ତ୍ତମାନ ପର୍ଯ୍ୟନ୍ତ ମନା କରିନାହିଁ,
ସୋ ସେ
ଓକେ
ବର୍ତ୍ତମାନ ପର୍ଯ୍ୟନ୍ତ ମନା କରିନାହିଁ।
ଶୁଣନ୍ତୁ, ଭିକ୍ଟିମର ଶୁଣନ୍ତୁ, ଆପଣ ଅପେକ୍ଷା କରନ୍ତୁ। ଝିଅର ରୁହନ୍ତୁ, ଝିଅର ଭର୍ସନ ଏଇ ଯୋଉଟା ଆଫିଡେଭିଟ୍ ଫାଇଲ ହେଇଛି with the connivance of their family members.
Okay
So ଝିଅ ଜାଣିନି ଆପଣ କେମିତି କହିବେ?
ସେଇଟା
ଓକେ,
ଝିଅ
ସ୍ପେସିଫିକ ଅଛି, ଆପଣ
ତ
ଜାଣି ନାହିଁ ବୋଲି କେମିତି କହିବୁ
ଦେଖନ୍ତୁ ଯାହା ଭାଇ କହିଲେ
with the connivance of the family members.
ସେମିତିଆ କଥା, ବାପା ଜାଣିନଥିଲେ ବୋଲି କହିବା ସେମିତିଆ କଥା।
ସ୍ପେସିଫିକ ଅଛି।
ଫୋନ୍ କଲ୍ ରେକର୍ଡିଂସ୍ ଗୁଡ଼ାକ କାହିଁକି ଇନଭେଷ୍ଟିଗେଟ୍ ହେଉନାହିଁ ପପୁର ଅନ୍ୟମାନଙ୍କ ସହିତ ହେଉଛି ନା ନାହିଁ, କାହିଁକି ହେଉନି?
ହଁ, ସେଇଆ ଠିକ କଥା।
ନିଶ୍ଚିତ ଭାବରେ ହେବା ଉଚିତ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେ ପ୍ରକୃତରେ ଶ୍ରୀଯୁକ୍ତ ବନ ମହାନ୍ତି ଏ କେସ୍ର ପରିଣାମ ଫଳାଫଳ ଗୋଟେ ବିଗ୍ ଜିରୋ ହେବ, ବଡ଼ ଶୂନ୍ୟ ମିଳିବ ଆମକୁ ସମସ୍ତଙ୍କୁ, ଯେଉଁମାନେ ମିଡ଼ିଆ ପାର୍ଟି କରୁଛି, ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ମାନେ, ଲୟର ମାନେ ସମ୍ପର୍କରେ।
ନାଇଁ, ଏତେ ଜଲ୍ଦି ସେ କନକ୍ଲୁଜନରେ ପହଞ୍ଚିବା ଉଚିତ ନୁହଁ।
ତ କି ଆପଣଙ୍କ ଭାଷାରେ ଏହା ଗୋଟିଏ ଯୁକ୍ତିପୂର୍ଣ୍ଣ ସିଦ୍ଧାନ୍ତରେ ପହଞ୍ଚିବ ଏବଂ କୋର୍ଟ ଆଗରୁ ଖିଅ ଖୋଜି ନୂଆ ତଥ୍ୟ ଅନୁସାରେ ଆଗକୁ ଯିବେ, ଏ ସମ୍ପର୍କରେ ଆଗକୁ ଆମେ ଅପେକ୍ଷା କରିବା।
ଶୂନ୍ୟ ନୁହଁ କି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ନାଇଁ ନାଇଁ, ଶୂନ୍ୟ ଶୁଣନ୍ତୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଶୁଣନ୍ତୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି, ଜ୍ୟୋତି ମଧ୍ୟ ଆକାର ସାକାର ପରମ ବ୍ରହ୍ମ।
ହଁ,
ୟାକୁ ମନେ ରଖିବାକୁ ପଡ଼ିବ।
ଓକେ, ପ୍ରକୃତରେ ଏ କେସ୍ର ଫଳାଫଳ କ'ଣ ହେବ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିବେ।
ଏଇ ଷ୍ଟେଜରୁ ଏମିତିଆ ଗୋଟେ କନକ୍ଲୁଜନରେ ପହଞ୍ଚିବା ଉଚିତ ନୁହଁ।
ଓକେ, ବର୍ତ୍ତମାନ ସମୟରେ ଏକ କନକ୍ଲୁଜନରେ ପହଞ୍ଚିବା ଉଚିତ ନୁହେଁ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 11 ତାରିଖ ଦିନ ଯେଉଁ ଜାମିନର ଶୁଣାଣି ହେବ, ବେଲ୍ ଆପ୍ଲିକେସନର ଯେଉଁ ଶୁଣାଣି ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଏ କେସ୍ ନିଶ୍ଚିତ ଭାବରେ ବନବାବୁ ଆପଣଙ୍କ ପାଇଁ ବା ଆପଣମାନଙ୍କ ଭଳି ଓକିଲଙ୍କ ପାଇଁ ମଧ୍ୟ ଗୋଟିଏ ନଜିର ତିଆରି କରିବ ଯେ କମ୍ପ୍ରମାଇଜ୍ ପିଟିସନ୍ ଦାଖଲ କଲା ପରେ କୋର୍ଟ ଏ କ୍ଷେତ୍ରରେ ସନ୍ତୁଷ୍ଟ ହେଉଛନ୍ତି, ଏ କେସ୍ ଆଗକୁ ଯାଉଛି ନା ଏଇଠି ପରିସମାପ୍ତି ଘଟୁଛି, ବା ଆପଣଙ୍କ ଭାଷାରେ ବିଗ୍ ଜିରୋ ଆଡ଼କୁ ଯାଉଛି ନା ଏକ ନିର୍ଦ୍ଦିଷ୍ଟ ଫଳାଫଳ ଆଡ଼କୁ ଯାଉଛି, ତା ପାଇଁ ସମସ୍ତଙ୍କର ଅପେକ୍ଷା ରହିଲା। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।